ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏଇ ଯେଉଁ ଭିଡ଼ିଓ ଅଛି, ଇଏ ଗୋଟେ ସେମିନାରର ରେକର୍ଡ଼ିଂ, ଯେଉଁଟାକି ଆମେ ଆମର ମେକ୍ସାଇ ଓଡ଼ିଆ ଅଫିସିଆଲ ଆପ୍ ଏବଂ mexaiOdia.com ୱେବସାଇଟ୍ରେ କରିଥିଲୁ କିଛି ଦିନ ତଳେ, ଯେଉଁଥିରେ କି କେମିତି ତୁମମାନେ 90% ପ୍ଲସ୍ ସ୍କୋର କରିପାରିବ ତୁମର ଏକ୍ଜାମିନେସନରେ, ତା ବିଷୟରେ ଡିସ୍କସନ୍ କରିଥିଲି। ଏଇ ଭିଡ଼ିଓରେ ତୁମମାନଙ୍କୁ ମୋଟିଭେସନ୍ ମିଳିବ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମୋଟିଭେସନାଲ ଭିଡ଼ିଓ ନୁହେଁ। ଏଥିରେ ତୁମମାନଙ୍କୁ ଏଇଟା କରିଦିଅ, ସେଇଟା କରିଦିଅ, ଏମିତି କିଛି କହିବି ନାହିଁ। କିନ୍ତୁ ଏଇ ଯେଉଁ ଭିଡ଼ିଓ ଅଛି, ଏଥିରେ ତୁମମାନଙ୍କୁ ମୁଁ ପ୍ରାକ୍ଟିକାଲ ସ୍କିଲ୍ସ ଦେଖେଇବି, ପ୍ରାକ୍ଟିକାଲି ଯେଉଁ କାମ ଗୁଡ଼ାକ ତୁମେ କରିପାରିବ, ଏମିତି କିଛି ଟେକ୍ନିକ୍ସ କହିବି, ଏମିତି କିଛି ପ୍ରୋସେସ୍ କହିବି, ଯେଉଁଟାକୁ ତୁମେ ଆପ୍ଲାଏ କରିକି ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବ ଏକ୍ଜାମିନେସନରେ। ତ ମୋଟିଭେସନାଲ ଭିଡ଼ିଓକୁ ଶୁଣିକି ତୁମେ 2 ଦିନ ପାଇଁ ଚାର୍ଜ ଅପ୍ ହେଇକି ତାପରେ ଯାହା ଅବସ୍ଥାକୁ ସେଇଆ ହେଇଯାଏ, ସେମିତି ଏଥିରେ ହେବ ନାହିଁ। ଯଦି ତୁମେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁ ଟେକ୍ନିକ୍ସ ଆଉ ପ୍ରୋସେସ୍ କୁହାହେଇଛି ସେଗୁଡ଼ାକୁ ଫଲୋ କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ସଫଳ ହେଇପାରିବ ଏକ୍ଜାମିନେସନରେ। ତ ମୁଁ ଜାଣିଛି ଏଇ ଭିଡ଼ିଓକୁ ବହୁତ ଲମ୍ବା ଅଛି, ଦେଢ଼ ଘଣ୍ଟା ପ୍ଲସ୍ ଏଇ ଭିଡ଼ିଓ ଅଛି। ତେଣୁକରି ଏ ଭିଡ଼ିଓକୁ ତମମାନଙ୍କ ଭିତରୁ 90% ପିଲା ଶେଷ ପର୍ଯ୍ୟନ୍ତ ଦେଖିବନି, ଗ୍ୟାରେଣ୍ଟେଡ୍। କେବଳ 10% ପିଲା ଦେଖିବେ। ତା ଭିତରୁ ବି କେବଳ 1% ପିଲା ହିଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ତାକୁ ଆପ୍ଲାଏ କରିବେ କାମରେ, ଆଉ ସେଇ 1% ପିଲା ହିଁ ସକ୍ସେସଫୁଲ ହେବେ। ତେଣୁ କରିକି ତମମାନେ ଡିସାଇଡ୍ କର, ତମେ ସେ 1%ରେ ରହିବ ନା ରେଷ୍ଟ ଅଫ୍ the 99%ରେ ରହିବ, ଯେଉଁମାନେ କି ଜଷ୍ଟ ଭିଡ଼ିଓକୁ ଷ୍ଟାର୍ଟ ତ କରିବେ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ନା ହିଁ ତାର କୌଣସି କାମକୁ ନିଜର ଲାଇଫରେ ପ୍ରାକ୍ଟିକାଲି ଆପ୍ଲାଏ କରିବେ। ତେଣୁ କରିକି ସବୁବେଳେ ଚେଷ୍ଟା କର ସେ 1%ରେ ରହିବା ପାଇଁ, ଆଉ ଯେଉଁମାନେ ଏଇ ପ୍ରୋସେସକୁ ଫଲୋ କରିବ, ନିଶ୍ଚିତ ଭାବରେ 90% ସ୍କୋର କରିପାରିବ। ଅଗେନ୍ କହୁଛି ମୁଁ, this is not a motivational video. This is a video which will actually change your life. ଏ ଭିଡ଼ିଓକୁ ଦେଖିବା ଦ୍ୱାରା ତମେ ତମର ଲାଇଫକୁ ଚେଞ୍ଜ କରିପାରିବ। ଏଠି ତମମାନଙ୍କୁ ୱାଟ୍ କ'ଣ କରିବ କୁହା ହଉନାହିଁ, କ'ଣ କରିବ ସମସ୍ତେ ଜାଣିଛ, କେମିତି କରିବ ସେଇଟା କୁହାହବ। ତେଣୁ କରିକି ନିଶ୍ଚିତ ଭାବରେ ଆକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ ଅଛି, ତ enjoy the video.
First of all, congratulations to all of you who have participated in this webinar. ଏଇ ଯୋଉ ୱେବିନାରରେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ କଂଗ୍ରାଚୁଲେସନ ଫାର୍ଷ୍ଟ ଅଫ ଅଲ୍। ଏଇ ଯୋଉ ୱେବିନାର ହବ, ଇଏ 2 ଘଣ୍ଟାରେ ରହିବ। ଏବେ 11ଟା ସମାନ 11ଟାରେ ଷ୍ଟାର୍ଟ ହେଲା, ଘଣ୍ଟେ ପର୍ଯ୍ୟନ୍ତ ଚାଲିବ। ଏଇ 2 ଘଣ୍ଟା ଯଦି ତମମାନେ ଆଟେନସନ ସହିତ, ଧ୍ୟାନର ସହିତ 2 ଘଣ୍ଟା ଇନଭେଷ୍ଟ କରିବ, 2 ଘଣ୍ଟା ପର୍ଯ୍ୟନ୍ତ ରହିବ, ତ ମୁଁ ଗ୍ୟାରେଣ୍ଟି ଦଉଛି ଆଜିର ଏଇ ୱେବିନାରରୁ ତମେ 100% ବେନିଫିଟ ପାଇବ। ଆମେ ବହୁତ ଗୁଡେ ଜିନିଷ ଆଜି ଡିସ୍କସନ କରିବା, ଆଉ ଯିଏ ଲାଷ୍ଟ ପର୍ଯ୍ୟନ୍ତ ୱେବିନାର ଦେଖିବ, ଆଟେଣ୍ଡ କରିବ, ମୁଁ ଗ୍ୟାରେଣ୍ଟି ଦଉଛି ସେ ଫୁଲ କନଫିଡେନ୍ସରେ ୱେବିନାରକୁ ବାହାରିବ। ଠିକ ଅଛି, ଫୁଲ କନଫିଡେନ୍ସରେ ଏଇ ୱେବିନାରରୁ ସେମାନେ ଯିବେ ଆଉ ଏକ୍ଜାମ ପ୍ରିପାରେସନ ପାଇଁ ଲାଗି ପଡିବ। ଆଜି ଯୋଉ ଯୋଉ କଥା ଆମେ କହିବା, ଡିସ୍କସନ କରିବା, ସେଇଥିରୁ ଯଦି ତମେ 50%, 30% ବି ଯଦି କାମରେ ଲଗେଇ ଦଉଛ, ତାହେଲେ ତମର ମାର୍କ ସିଗ୍ନିଫିକାଣ୍ଟଲି ଇମ୍ପ୍ରୁଭ ହବ ଏକ୍ଜାମିନେସନରେ। ଠିକ ଅଛି, ରେକର୍ଡିଂସ୍ ଆଭେଲେବଲ ହବ ନାହିଁ ସାୟଦ। There will be no recordings that will be available, so you have to make notes of all the points that we will going to discuss. ଆମେ ଯୋଉ ପଏଣ୍ଟ ଗୁଡାକ ଡିସ୍କସ କରିବା, ସେଗୁଡାକ ନୋଟ କରିକି ରଖିବ, ଖାତା କଲମ ବାହାର କର, ରେଡି ରୁହ, କାହିଁକି ନା ବହୁତ ବଢିଆ ଜିନିଷ ଗୁଡାକ ଆମେ ଡିସ୍କସନ କରିବା। ସେଗୁଡାକୁ ନୋଟ କରିକି ରଖ। ତମର ବ୍ରେନ ଉପରେ ଭରସା କର ନାହିଁ, ଭୁଲିଯିବ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି ତମେ ଅଧା ଜିନିଷ ଭୁଲିଯିବ ଯଦି ତମେ ଲେଖିବ ନାହିଁ। ସୋ ଲେଖିକି ରଖିବ ହେଲା, ଯାହା ପଏଣ୍ଟସ ଗୁଡାକ କୁହାହଉଛି, ଏବଂ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିବ। ଏଇ ଯୋଉ କ୍ଲାସ ଅଛି 2 ଘଣ୍ଟାରେ ରହିବ, ଘଣ୍ଟେ ପର୍ଯ୍ୟନ୍ତ ଚାଲିବ। ଯଦି ଘଣ୍ଟେ ପର୍ଯ୍ୟନ୍ତ ତମେ ଆଟେଣ୍ଟିଭ ହେଇକି ରହିଲ, ସବୁ ଜିନିଷ ନୋଟ କଲ, ତାହେଲେ କନଫିଡେନ୍ସର ସହିତ ମୋଟିଭେଟେଡ ହେଇକି ବାହାରିବ ତମେ ଏକ୍ଜାମ ପାଇଁ, ଏତିକି ମୁଁ ଗ୍ୟାରେଣ୍ଟି ଦଉଛି। ଠିକ ଅଛି, Okay, so let's start our webinar now. Okay, this is the webinar. What is the title? How to secure 90% plus marks in your examination. କଣ ସବୁ କଲେ ତମେ ଏକ୍ଜାମିନେସନ ରେ 90 ପ୍ଲସ୍ ଆଣିପାରିବ।
ଠିକ ଅଛି? ଓକେ, ସୋ ଏଇ ଯୋଉ ୱେବିନାର ଅଛି, ଆକୁ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ସମସ୍ତଙ୍କୁ welcome. ଆଉ ଏଇଠି ମୁଁ କ୍ଲିୟର କରିଦଉଛି ଏ ୱେବିନାର କୋଉମାନଙ୍କ ପାଇଁ। ଯୋଉମାନେ ଏଇ ବର୍ଷ କ୍ଲାସ 12ର ଏକ୍ଜାମିନେସନ ଦବ, କାଉନସିଲ ଏକ୍ଜାମିନେସନ ଦବ, ସେମାନଙ୍କ ପାଇଁ ଏଇ ୱେବିନାର ବହୁତ ବହୁତ ଫ୍ରୁଟଫୁଲ ବା ହେଲ୍ପଫୁଲ ହେଇପାରିବ। ଯଦି ତମେ କ୍ଲାସ 12 ପଢୁନ, ଫର ଏକ୍ଜାମ୍ପଲ କିଏ ବି ଯଦି କ୍ଲାସ 11ରେ ବି ଅଛ, ତେବେ ବି କାମରେ ଆସିବ ନେକ୍ସଟ ଇୟର ତମର ଏକ୍ଜାମ ବେଳକୁ, ବା any person who is going to appear in any sort of examination in recent time, then this will be helpful for all of you. ଯୋଉମାନେ ଏକ୍ଜାମ ଦବ ଆଗକୁ, ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ, ତମେ ଯୋଉ କ୍ଲାସରେ ବି ପଢୁଥାଅ। ଠିକ ଅଛି? ନାଉ କିଛି ରୁଲ୍ସ ଆମେ ଫାର୍ଷ୍ଟରେ ଦେଖିବା। ଏ ଯୋଉ ୱେବିନାର ଆମେ କରୁଛେ, ତାର କିଛି ରୁଲ୍ସ ଅଛି। ବଟ୍ ରୁଲ୍ସକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗିଫ୍ଟ ଅଛି ମୋ ତରଫରୁ। କୋଉମାନଙ୍କ ପାଇଁ? ଯୋଉମାନେ ୱେବିନାରକୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିବେ, ସେଇମାନଙ୍କୁ ଏଇ ଗିଫ୍ଟ ମିଳିବ। Free gifts for all of you who attend till the end. ଯୋଉମାନେ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିବ, ମୁଁ ଆଟେଣ୍ଡାନ୍ସ ଚେକ୍ କରିବି, ମୋ ପାଖରେ ଡାଟା ଆସିବ କେତେ ମିନିଟ ଆଟେଣ୍ଡ କରିଛ ତମେ। ଯୋଉମାନେ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିଛ, ସେମାନଙ୍କୁ କିଛି ଗିଫ୍ଟ ମିଳିବ। କଣ ଗିଫ୍ଟ ଅଛି? ଫାର୍ଷ୍ଟ ଗିଫ୍ଟ ହଉଛି PDF note ଆଉ mind map with questions provide କରାହବ ତମର ଟର୍ମିନାଲ ଏକ୍ଜାମ ଯୋଉଟା ଆଗକୁ ଆସୁଛି, ଫର୍ଷ୍ଟ ଟର୍ମିନାଲ ଏକ୍ଜାମ ପାଇଁ। ଫର୍ଷ୍ଟ ଟର୍ମିନାଲ ଏକ୍ଜାମ ଯୋଉଟା ଆଗକୁ ଆସୁଛି, ସେଥିପାଇଁ ଫିଜିକ୍ସ ଆଉ କେମିଷ୍ଟ୍ରିର ଫାର୍ଷ୍ଟ ଇଣ୍ଟରନାଲ ଏକ୍ଜାମ ପାଇଁ ଫିଜିକ୍ସ ଆଉ କେମିଷ୍ଟ୍ରିର ଫାର୍ଷ୍ଟ ଦୁଇଟା ୟୁନିଟ ସଲ୍ୟୁସନ ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି, ଫିଜିକ୍ସର ତିନିଟା chapter electric charge and field, electrostatics, potential and capacitance ଏବଂ କରେଣ୍ଟ ଇଲେକ୍ଟ୍ରିସିଟି, ଏଇ ପାଞ୍ଚଟା ଚାପ୍ଟରର ନୋଟ୍ସ, ମାଇଣ୍ଡ ମ୍ୟାପ୍ ଏବଂ ପ୍ରାକ୍ଟିସ ପାଇଁ କ୍ୱେଶ୍ଚିନ୍ PDF ଆକାରରେ ସମସ୍ତଙ୍କୁ ଇମେଲ କରିଦିଆଯିବ, ଯୋଉ ଇମେଲରେ ତମେମାନେ ଜଏନ କରିଛ। କିନ୍ତୁ ଗୋଟିଏ କଣ୍ଡିସନ ହେଲା ଯେ ତମମାନଙ୍କୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିବାକୁ ପଡିବ। ଯିଏ ଅଧାରୁ ପଳେଇବ ତାକୁ ମିଳିବ ନାହିଁ। ଆଉ ଗୋଟେ ଗିଫ୍ଟ ଅଛି, ଏଇଟା ତ ଫାର୍ଷ୍ଟ ଗିଫ୍ଟ। ଗିଫ୍ଟ ନମ୍ବର 2, ଯୋଉଟା କି ସରପ୍ରାଇଜ ଅଛି, ମୁଁ ଶେଷରେ କହିବି। ଠିକ ଅଛି? କ୍ଲିୟର ଅଛି ସମସ୍ତଙ୍କୁ? This is the incentive for all of you to attend till the end. ଶେଷ ପର୍ଯ୍ୟନ୍ତ ଯୋଉମାନେ ଆଟେଣ୍ଡ କରିବ, ସେମାନଙ୍କ ପାଇଁ ଏଇ ଗିଫ୍ଟ ଗୁଡାକ ରହିଛି। Now let's move on to the topic, but before that let me clear some of the rules that we have to follow in this webinar. ଏଇ ୱେବିନାର ରେ କିଛି ରୁଲ୍ସ ଆମେ ଫଲୋ କରିବା। କଣ ରୁଲ୍ସ ଅଛି ଦେଖିବା ଆମେ। କଣ କଣ ରୁଲ୍ସ ଫଲୋ କରିବ? ଫାର୍ଷ୍ଟ ଅଫ ଅଲ୍ କହିଲି ତମମାନଙ୍କୁ ଷ୍ଟାର୍ଟିଂ ରେ, make notes of the important points. ଏଇ ୱେବିନାର ର ରେକର୍ଡିଂସ୍ ପ୍ରୋଭାଇଡ କରାହବ ନାହିଁ। No recording will be provided. ତେଣୁ କରିକି ଯାହା ଆଜି ଆମେ ଡିସ୍କସନ କରିବା, ସେଇଟା ଆଗକୁ ତମମାନଙ୍କୁ ଆଉ ଥରେ ଦେଖିବା ପାଇଁ ସୁଯୋଗ ମିଳିବ ନାହିଁ। ତେଣୁକରି ଖାତା କଲମ ବାହାର କର, ଖାତା କଲମ ବାହାର କରିକି ନୋଟ କର ସବୁ କିଛି, ଯୋଉ ପଏଣ୍ଟସ ଗୁଡାକ ମୁଁ କହୁଛି, because ନହେଲେ ମନେ ରଖି ହବ ନାହିଁ। Second point, watch till the end. Obviously ତମକୁ ତିନି ଥର କହିସାରିଲିଣି ମୁଁ, ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିବ, ନହେଲେ କିଛି ଭ୍ୟାଲ୍ୟୁ ମିଳିବ ନାହିଁ। ଠିକ ଅଛି? ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କଲେ ଗିଫ୍ଟ ବି ରହିଛି। ଥର୍ଡ ହଉଛି Q&A. Q&A at the end of the session. Webinar ର ଶେଷରେ ଆମେ Q&A କରିବା, ଯୋଉଥିରେ ସମସ୍ତଙ୍କଠୁ ମୁଁ କ୍ୱେଶ୍ଚିନ୍ ନେବି। ତମେମାନେ ରେଜ୍ ହ୍ୟାଣ୍ଡ କରିକି ଭଏସ ରେ ବି ମତେ କ୍ୱେଶ୍ଚିନ୍ସ ପଚାରି ପାରିବ। ଲାଷ୍ଟ ଅଧଘଣ୍ଟା ଆମେ, 20 ମିନିଟରୁ ଅଧଘଣ୍ଟା ଆମେ କେବଳ କ୍ୱେଶ୍ଚିନ୍ ଆନ୍ସର ନବା। ୟା ପୂର୍ବରୁ କୌଣସି ପ୍ରକାର କ୍ୱେଶ୍ଚିନ୍ ମୁଁ ନେବି ନାହିଁ। ଶେଷରେ ମୁଁ ସମସ୍ତଙ୍କ ସହିତ କଥା ହେବି। କ୍ଲିୟର ଅଛି ତ? ମଝିରେ ତମମାନଙ୍କୁ ଯଦି କିଛି ଡାଉଟ ହେଲା, ତମେ ଯୋଉ ନୋଟ କରୁଛ ସେ ନୋଟରେ ଲେଖିକି ରଖ, ସେ ଡାଉଟଟା ଶେଷରେ ପଚାରିବ। ରୁଲ୍ସ କ୍ଲିୟର ଅଛି ସମସ୍ତଙ୍କୁ? ଆଉ ଗୋଟେ ଫୋର୍ଥ ରୁଲ ଆଉ ଗୋଟେ ଅଛି, ପାର୍ଟିସିପେଟ କରିବାକୁ ପଡିବ ତମମାନଙ୍କୁ ସମସ୍ତଙ୍କୁ। ସମସ୍ତଙ୍କୁ 100% ପାର୍ଟିସିପେସନ କରିବାର ଅଛି। ଠିକ ଅଛି? ମୁଁ ଯାହା କହୁଛି ଚାଟ ବକ୍ସରେ ରିପ୍ଲାଇ କର, ଆକ୍ଟିଭ ହୁଅ। ଯଦି ଏମିତି ମଲା ଭଳିଆ ବସିକି ଦେଖୁଥିବ, ସିନେମା ଦେଖିଲା ଭଳିଆ, ହେଲ୍ପଫୁଲ ହବ ନାହିଁ। ପାର୍ଟିସିପେଟ କରିବାକୁ ପଡିବ, ଏକ୍ସାଇଟେଡ ରହିବାକୁ ପଡିବ ଏବଂ ଯାହା ମୁଁ କହୁଛି ଡିସ୍କସନରେ ଭାଗ ନିଅ, ଆକ୍ଟିଭଲି ପାର୍ଟିସିପେଟ କର, ଯାହା ଦ୍ୱାରା କି ଯୋଉ ଜିନିଷ ଡିସ୍କସନ ହଉଛି ତାର ବେନିଫିଟ ତମେ ଉଠେଇ ପାରିବ। ଓକେ, ଏନର୍ଜେଟିକ ରୁହ ଆଉ ପାର୍ଟିସିପେଟ କର। ଓକେ, ଆକ୍ଟିଭ ଅଛ ତ? ହଁ, ଭେରି ଗୁଡ, ବହୁତ ବଢିଆ। ବହୁତ ଗୁଡେ ମେସେଜ ମୁଁ ଦେଖିପାରୁଛି, ସମସ୍ତେ ଆକ୍ଟିଭ ଅଛ, very good. All the rules clear? Notes କରିବ ଇମ୍ପୋର୍ଟାଣ୍ଟ ପଏଣ୍ଟସ ର, ଶେଷ ପର୍ଯ୍ୟନ୍ତ ଦେଖିବ। Q&A session last କୁ ହବ, ଲାଷ୍ଟରେ କ୍ୱେଶ୍ଚିନ୍ ପଚାରିବ ଏବଂ ଆକ୍ଟିଭଲି ପାର୍ଟିସିପେଟ କରିବ। ଠିକ ଅଛି? Let's start our discussion for now. ଆମେ ଏଇ ୱେବିନାରରେ କଣ ଡିସ୍କସନ କରିବା? Let's first discuss what are the points that we are going to discuss in this webinar. କଣ କଣ ଆମେ ଡିସ୍କସ କରିବା ଜାଣି ରଖ। First, strategies for effective exam preparation. Exam preparation ର strategies ଆମେ ଡିସ୍କସନ କରିବା। କଣ strategies ତମକୁ ଫଲୋ କରିବାକୁ ପଡିବ, କଣ କଣ କଲେ ଏକ୍ସାମ ରେ ତମେ ଭଲ ପରଫରମାନ୍ସ ଆଣିପାରିବ, କିଛି ଷ୍ଟ୍ରାଟେଜି ତମକୁ କହିବି ମୁଁ। ସେକେଣ୍ଡଲି, କିଛି ଷ୍ଟଡି ଟେକ୍ନିକ୍ସ କହିବି, କୋଉ ଟେକ୍ନିକରେ ପଢିଲେ ତମମାନଙ୍କର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ ବା ଏକ୍ସାମ ରେ ତମେ ଲେଖିକି ଭଲ ମାର୍କ ଆଣିପାରିବ। ତ ଷ୍ଟଡି ଟେକ୍ନିକ୍ସ ଆମେ ଡିସ୍କସନ କରିବା। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଡି ଟେକ୍ନିକ୍ସ କୁ ମୁଁ ଡିଟେଲରେ ତମକୁ ବୁଝେଇବି। ଯାହାକୁ ଯୋଉ ଟେକ୍ନିକ ଭଲ ଲାଗୁଛି ସେ ଟେକ୍ନିକ ତମେ ୟୁଜ କରିପାରିବ। Third, confidence boosting. କେମିତି ତମମାନଙ୍କର କନଫିଡେନ୍ସ ଆସିବ? ମ୍ୟାକ୍ସିମମ୍ ପିଲା ମତେ କୁହନ୍ତି, ଯୋଉମାନେ ସେକେଣ୍ଡ ଇୟର ଏକ୍ସାମ ଦବାକୁ ଯାଆନ୍ତି, ଏକ୍ସାମ ଏପିୟର କରିବେ, ସେକେଣ୍ଡ ଇୟର ପିଲା ମ୍ୟାକ୍ସିମମ୍ କୁହନ୍ତି, ସାର୍ କନଫିଡେନ୍ସ ଆସୁନାହିଁ, ପଢିଲେ ବି ପଢିଲା ଭଳିଆ ଲାଗୁଛି, କିନ୍ତୁ ବୁଝିଲେ ବୁଝିଲା ଭଳିଆ ଲାଗୁଛି, କିନ୍ତୁ ଅଧଘଣ୍ଟା ଘଣ୍ଟାଟି ଗଲା ପରେ ଆଉ କନଫିଡେନ୍ସ ଆସୁନାହିଁ ମନେ ଥିବ ବୋଲି, କନଫିଡେନ୍ସ ଆସୁନାହିଁ ଭଲ କି ମୁଁ ଲେଖିପାରିବି, କ୍ୱେଶ୍ଚିନ୍ ର ଆନ୍ସର ଦେଇପାରିବି ବୋଲି। ସେ କନଫିଡେନ୍ସ କେମିତି ଆଣିବ ସେଇଟା ଡିସ୍କସନ କରିବା। ଏବଂ ଫୋର୍ଥରେ ଆମେ Q&A session କରିବା। ତମର ଯାହା ଡାଉଟ ଅଛି ତମେ ମତେ ପଚାରି ପାରିବ। ଠିକ ଅଛି? ତ ଏଇଟା ବହୁତ ବହୁତ ହେଲ୍ପଫୁଲ ହବ ସମସ୍ତଙ୍କ ପାଇଁ। ଆଉ ଆମେ ଉପରୁ ଉପରୁ ସରଫେସ ଲେଭେଲରେ କଥା କହିବା ନାହିଁ, ଆମେ ଡିପ୍ ଲେଭେଲକୁ ଯାଇକି ବୁଝିବା। ଆମେ ଡିପ୍ କୁ ଯାଇକି ଗୋଟେ ଗୋଟେ ପଏଣ୍ଟକୁ ଆମେ କେମିତି ପ୍ରାକ୍ଟିକାଲି କରିପାରିବା ସେ ବିଷୟରେ ଆଲୋଚନା କରିବା। ଓକେ, ସୋ ଫର୍ଷ୍ଟ ଆମେ ପାର୍ଟକୁ ଯିବା ଆଜିର, strategies for effective exam preparation. Anshuman କହୁଛନ୍ତି ଆଜି ମୋର ବର୍ଥଡେ। ହ୍ୟାପି ବର୍ଥଡେ ଅଂଶୁମାନ। ଭଗବାନ କରନ୍ତୁ ତମେ ବହୁତ ସକ୍ସେସଫୁଲ ହୁଅ, ମୋର ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। Okay, let's start. First କଣ? Strategies for effective exam preparation. Exam preparation ର strategy, ଖାତା କଲମ ବାହାର କର, ଫାର୍ଷ୍ଟ ପଏଣ୍ଟ ଲେଖ। What are the strategies? Strategy number 1, ଏ ସମସ୍ତେ ସବୁବେଳେ ଶୁଣିଥିବ, ବଟ୍ ଏବେ ତମମାନଙ୍କୁ ପ୍ରାକ୍ଟିକାଲି କେମିତି କରାଯିବ କହିବି। ଫର୍ଷ୍ଟ ହଉଛି, first and foremost, understanding the exam structure. ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଅନେକ ପିଲା ଏମିତି ଅଛନ୍ତି ଯୋଉମାନେ ସେକେଣ୍ଡ ଇୟରରେ ଏକ୍ଜାମ ଦେବେ, କିନ୍ତୁ ଏକ୍ଜାମ ର ଷ୍ଟ୍ରକ୍ଚର ଏବେ ପର୍ଯ୍ୟନ୍ତ ତାଙ୍କୁ ଜଣା ନଥିବ। କିଏ କିଏ ଅଛ ସେମିତି? କିଏ କିଏ କହୁଛ ମତେ ଏକ୍ଜାମ ଷ୍ଟ୍ରକ୍ଚର ଜଣା ଅଛି? ଏକ୍ଜାମ ଷ୍ଟ୍ରକ୍ଚର ର ଅର୍ଥ ହଉଛି କୋଉ କ୍ୱେଶ୍ଚିନ୍ କେତେଟା ପଡିବ, MCQ କେତେଟା ପଡିବ, 1 ମାର୍କ କେତେଟା ପଡିବ, ଲଙ୍ଗ କ୍ୱେଶ୍ଚିନ୍ କେତେଟା ପଡିବ, କେତେ ମାର୍କ ପଡିବ, କେତେଟା ଥିବ, ଚାହିଁରୁ କେତେଟା କରାଯିବ। ସମସ୍ତେ କିଏ କିଏ କହୁଛ ଚାଟ ବକ୍ସ ରେ କୁହ। କିଏ କିଏ ଜାଣିଛ କହୁଛ ସବୁ ସବଜେକ୍ଟ ର? ଦେଖ କିଛି ଆସିଲା, ଦେଖ ଜଣା ନାହିଁ ବୋଲି। ଅନେଷ୍ଟଲି କୁହ, କିଛି ଅସୁବିଧା ନାହିଁ, ମୁଁ ଗାଳି କରିବିନି ତମକୁ, ବେତ ଧରିକି ବସି ନାହିଁ ପିଟିବା ପାଇଁ। ରାଇଟ? ବହୁତ ଜଣ ଜାଣିଛୁ କହୁଛ, ବହୁତ ଜଣ ଜାଣିନୁ କହୁଛ, କିଏ କିଏ କହୁଛନ୍ତି ଟିକେ ଟିକେ ଜଣା ଅଛି।
ତମେ ଯୋଉ ଯୁଦ୍ଧ ଲଢିବାକୁ ଯାଉଛ, ଭାବ ତମେ ଗୋଟେ ୱାର କରିବ, ୱାରକୁ ଯାଉଛ, ବ୍ୟାଟଲ ଫିଲ୍ଡ କୁ ଯାଉଛ, ତମକୁ ଜଣା ନାହିଁ ସାମ୍ନାରେ କିଏ ଅଛି, ତମର ଶତ୍ରୁ କିଏ, ତମକୁ ଜଣା ନାହିଁ ତାଙ୍କ ପାଖରେ କଣ ଅସ୍ତ୍ର ଅଛି, ତମକୁ ଜଣା ନାହିଁ ତାଙ୍କର କେତେ ଜଣ ସୈନିକ ଅଛନ୍ତି, ତମକୁ ଜଣା ନାହିଁ କୋଉଠି ଯୁଦ୍ଧ ହଉଛି, ତାର ଏରିଆ କେମିତି ଅଛି, ତମକୁ ଜଣା ନାହିଁ କୋଉଠି ଲୁଚିକି ମାରି ହବ, କୋଉଠି ଆଗରୁ ସାମ୍ନା ଯାଇକି କରିହବ। ତମର ଅବସ୍ଥା କଣ ହବ ଯୁଦ୍ଧ କ୍ଷେତ୍ରରେ? କଣ ହବ? ସାଫା ଉପରକୁ ଟିକଟ କାଟିବ ଯାଉ ଯାଉ। Yes or no? So first କାମ କଣ କରିବ? ଏକ୍ଜାମ ପ୍ରିପାରେସନ ର ଫାଷ୍ଟ କାମ ହଉଛି ଏକ୍ଜାମ ର ଷ୍ଟ୍ରକ୍ଚର କୁ ଭଲ ଭାବରେ ବୁଝିବ ପୁରା ଡିଟେଲ ରେ। କେମିତି ବୁଝିବ, ପ୍ରାକ୍ଟିକାଲି କେମିତି କରିବୁ ସାର୍? ସିଲାବସ ରେ ଲେଖା ହେଇଛି। ଫାଷ୍ଟ କାମ ସିଲାବସ ଖୋଲିବ, ସିଲାବସ ରେ ଲେଖା ହେଇଛି କୋଉ କ୍ୱେଶ୍ଚିନ୍ କୋଉ ୟୁନିଟ ରୁ କେତେ ମାର୍କ ଆସିବ, ମିଳିଗଲା। ପ୍ରିଭିୟସ ଇୟର ର ପ୍ୟାଟର୍ନ କୁ ଧରିବ, ଗତ ବର୍ଷର କ୍ୱେଶ୍ଚିନ୍ କୁ ଧରିବ, ଗତ ବର୍ଷର କ୍ୱେଶ୍ଚିନ୍ କୁ ଉଠେଇକି ଦେଖିବ କୋଉ କୋଉ ପ୍ୟାଟର୍ନ କରାହେଇଛି, କେମିତି ଏମିତି କ୍ୱେଶ୍ଚିନ୍ ଆସୁଛି, 7 ମାର୍କ କ୍ୱେଶ୍ଚିନ୍ କେତେଟା ଥାଉଛି, କେତେଟା କରିବାକୁ ପଡୁଛି, 3 ମାର୍କ କ୍ୱେଶ୍ଚିନ୍ କେତେଟା ଥାଉଛି, ତାହିଁରୁ କେତେଟା କରିବାକୁ ପଡୁଛି, 2 ମାର୍କ କ୍ୱେଶ୍ଚିନ୍ କେତେଟା ରହୁଛି, ତାହିଁରୁ କେତେଟା କରିବାକୁ ପଡୁଛି। ଏଭ୍ରି ସବଜେକ୍ଟ ର ଗୋଟେ ଦିନ ବସିବ, ବସିକି ତମେ କେବଳ ଏକ୍ଜାମ ଷ୍ଟ୍ରକ୍ଚର କୁ ବୁଝିବାକୁ ଚେଷ୍ଟା କରିବ। ଏକ୍ଜାମ ଷ୍ଟ୍ରକ୍ଚର କୁ ବୁଝିଲା ବେଳକୁ ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ କହୁଛି, ଏକ୍ଜାମ ଷ୍ଟ୍ରକ୍ଚର ବୁଝିଲା ବେଳକୁ ଆଉ ଗୋଟେ ଜିନିଷ ବୁଝିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ପିଲା ଛାଡି ଦିଅନ୍ତି, କୋଉ ଟାଇପ ର କ୍ୱେଶ୍ଚିନ୍ ପଡୁଛି, କୋଉ ଟାଇପ ର ପଡୁଛି ମାନେ କଣ? ମାନେ 7 ମାର୍କରେ ନ୍ୟୁମେରିକାଲ ପଡୁଛି କି ନା ଥିଓରି ପଡୁଛି, 3 ମାର୍କରେ କେତେଟା ନ୍ୟୁମେରିକାଲ ଥାଉଛି, କେତେଟା ଥିଓରି ଥାଉଛି, ଆନାଲିସିସ୍ କର ବସିକି। ଯଦି ନିଜେ କରିପାରୁନ ତାହେଲେ ଅନ୍ୟ ତମର ଟିଚର, ଗାଇଡ ଯିଏ ବି ଅଛନ୍ତି ତାଙ୍କର ହେଲ୍ପ ନିଅ। ମୁଁ ବି ଯୋଉମାନେ ଅଛ ଆମର କୋର୍ସରେ ସେମାନଙ୍କୁ ଗାଇଡ କରିବେ ଭଲ ଭାବରେ। ସିଲାବସ ସରିଲା ପରେ ତମମାନଙ୍କୁ ପୁରା ଡିଟେଲରେ ଗାଇଡ କରାହବ କଣ କଣ ଅଛି ଆଉ କେମିତି ଆସୁଛି ଏକ୍ଜାକ୍ଟଲି, ମାନେ ପୁରା ଥରୋଲି ତମେ ବୁଝିବାକୁ ପଡିବ ଷ୍ଟ୍ରକ୍ଚର କଣ। ଯୋଉ ଯୁଦ୍ଧ କ୍ଷେତ୍ରକୁ ଯାଉଛ ସେ ଯୁଦ୍ଧ କ୍ଷେତ୍ରରେ ତମର ସାମ୍ନା କାହା ସହିତ ହବ, କେତେ ସୈନ୍ୟ ଅଛନ୍ତି, ତାଙ୍କ ପାଖରେ କୋଉ ଅସ୍ତ୍ର ଅଛି, ସବୁକୁ ତମେ ବୁଝିଲା ପରେ ହିଁ ଯୁଦ୍ଧ କ୍ଷେତ୍ରକୁ ଗଲେ ତମର ଜିତିବାର ଚାନ୍ସ ଟିକେ ବଢିଯିବ। କ୍ଲିୟର ଅଛି ସମସ୍ତଙ୍କ ପାଇଁ? Yes or no? First thing ସମସ୍ତଙ୍କ ପାଇଁ କ୍ଲିୟର? ଲେଖ, ଭୁଲିଯିବ, ମୁଁ କହୁଛି ୱେବିନାର ସରିଲା ବେଳକୁ ସମସ୍ତେ ଭୁଲିଯିବ। ଫାର୍ଷ୍ଟ ପଏଣ୍ଟ ଲେଖ, no we I have to know the exam structure ବୋଲି ଲେଖ। ଲେଖିଲା ବେଳକୁ I ଲଗେଇକି କର, ମତେ କରିବାର ଅଛି ବୋଲିକି। ଅଣ୍ଡରଷ୍ଟାଣ୍ଡିଂ ଦ ଏକ୍ଜାମ ଷ୍ଟ୍ରକ୍ଚର ବୋଲି ଲେଖ ନାହିଁ, କଣ ବୋଲି ଲେଖିବ? I have to know the exam structure first ବୋଲି ଲେଖ, ନହେଲେ ଓଡିଆରେ ଲେଖିବାର ଅଛି ଓଡିଆରେ ଲେଖ। ଡନ୍ ହେଇଗଲା, ଲେଖିଦେଲ। ଫାର୍ଷ୍ଟ କାମ କଣ? ଏକ୍ଜାମ କୁ ବୁଝିବ, ଏକ୍ଜାମ ର ଷ୍ଟ୍ରକ୍ଚର କୁ ବୁଝିବ, ପ୍ୟାଟର୍ନ କୁ ବୁଝିବ। Second, creating a personalized study plan. ଗୋଟେ ଷ୍ଟଡି ପ୍ଲାନ୍ ବନେଇବ ଯୋଉଟା କି ପର୍ସନାଲାଇଜଡ ହେଇଥିବ। ପର୍ସନାଲାଇଜଡ ମାନେ ନିଜ ପାଇଁ ନିଜେ ବନେଇଥିବ, ନିଜର ପର୍ସନାଲ ଷ୍ଟ୍ରେନ୍ଥ ଆଉ ୱିକନେସ କୁ ଧରିକି ଗୋଟେ ଷ୍ଟଡି ପ୍ଲାନ୍ ବନେଇବ। ଏଟା ତ ସବୁ ଜାଣିଛୁ ସାର୍, ବନେଇବାର ଅଛି, କେମିତି ବନେଇବ ସେଟା ଡିସ୍କସନ କରିବା। ଚାଲ, କେମିତି ଷ୍ଟଡି ପ୍ଲାନ୍ ବନେଇବ? ଯାହା ଡାଉଟ ଅଛି ମୁଁ ତମମାନଙ୍କୁ କହିଲି ଶେଷରେ ପଚାରିବ, ଘାବରା କାହିଁକି ହଉଛ? ଘାବରା ହେଇଯାଉଛ ସବୁ। କଣ କହିଲି ମୁଁ ଷ୍ଟାର୍ଟିଂ ରେ? ଯାହା କ୍ୱେଶ୍ଚିନ୍ ଅଛି ଲେଖିକି ରଖ, ଶେଷରେ ପଚାରିବ Q&A session ରେ। Second point, personalized study plan. ଗୋଟେ ଷ୍ଟଡି ପ୍ଲାନ୍ ବନେଇବ। କେମିତି ବନେଇବ ଷ୍ଟଡି ପ୍ଲାନ୍? ବିଭିନ୍ନ ପ୍ରକାରରେ ବନେଇ ହବ, କିଛି କିଛି ଟେକ୍ନିକ ତମକୁ କହୁଛି। ଫାର୍ଷ୍ଟ କଣ କରିବ ତମେ? ଏକ୍ଜାମ ଷ୍ଟ୍ରକ୍ଚର ଜାଣିଲ, ସେକେଣ୍ଡରେ ଷ୍ଟଡି ପ୍ଲାନ୍ ବନେଇବ।
ମତେ କଣ କଣ ପଢିବାର ଅଛି। ଫିଜିକ୍ସର ଷ୍ଟଡି ପ୍ଲାନ୍ ବନାଅ। ଫିଜିକ୍ସରେ ନଅଟା ୟୁନିଟ୍ ଅଛି, unit 1, unit 2, unit 3, unit 4, unit 5, 6, 7, 8, 9। କୋଉ କୋଉ ୟୁନିଟ୍ ତମେ ପଢି ସାରିଛ ବା କଲେଜ ବା କୋଚିଂ ବା ଅନଲାଇନ କ୍ଲାସେସ୍ ଯୋଉଠି ବି ତମେ ସରି ସାରିଛି, ସେଗୁଡାକ ମାର୍କ କର। କୋଉ କୋଉଟା ପଢିବାର ଅଛି ମାର୍କ କର। ଯୋଉଗୁଡାକ ଅଲରେଡି ପଢା ହେଇଯାଇଛି ତମକୁ, ସେଇ ଚାପ୍ଟରଠୁ ଆରମ୍ଭ କର। For example, ray optics, wave optics ପଢା ହେଇଗଲା ତମର, ଏକ୍ଜାମ୍ପଲ ପାଇଁ କହୁଛି। ତ ଫାର୍ଷ୍ଟରେ ଯୋଉଟା ପଢା ହେଇଯାଇଛି ସେ ପାଠକୁ ଧର। ଫର ଏକ୍ଜାମ୍ପଲ, ଗୋଟେ ଗୋଟେ ଚାପ୍ଟରକୁ ଉଠେଇଲ, ରେ ଅପ୍ଟିକ୍ସ। ରେ ଅପ୍ଟିକ୍ସ ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ କୁ ଦେଖ, କଣ କଣ ଟାଇପ ର କ୍ୱେଶ୍ଚିନ୍ ଆସୁଛି, କୋଉ କୋଉ ଟାଇପ ର ନ୍ୟୁମେରିକାଲ ଆସୁଛି। ମୋଠୁ ଯୋଉମାନେ ପଢିଛ, ମୁଁ କହିଛି ତମକୁ, ଏଇ ଏଇ ଇକ୍ୱେସନ ରୁ ନ୍ୟୁମେରିକାଲ ଆସୁଛି, ଏଇ ଫର୍ମୁଲାରୁ ନ୍ୟୁମେରିକାଲ ଆସୁଛି। ତ ସେ ଫର୍ମୁଲା ଗୁଡାକୁ ଧର, ତାର ନ୍ୟୁମେରିକାଲ ଯୋଉଟା ଆସୁଛି ପ୍ରାକ୍ଟିସ କର। ତାପରେ ଥିଓରି ପାର୍ଟ ରୁ ଯୋଉ କ୍ୱେଶ୍ଚିନ୍ ଆସୁଛି, ସେ ଥିଓରି ପାର୍ଟ କୁ ଧର, ତାର ଥିଓରି ଗୁଡାକ ଅଭ୍ୟାସ କର। ଆଗକୁ ମୁଁ ତମକୁ କହିବି କେମିତି ପଢାଯାଏ, ପଢିବାର ଟେକ୍ନିକ କଣ, ସେଟା ଆମେ ଆଗକୁ ଡିସ୍କସନ କରିବା। ବଟ୍ କଣ ପଢିବ ସେଟା କହୁଛି। ରେ ଅପ୍ଟିକ୍ସ ସରିଲା, ଚାପ୍ଟର କମ୍ପ୍ଲିଟ। ନେକ୍ସଟ କଣ ପଢା ହେଇଛି ତମକୁ? ୱେଭ ଅପ୍ଟିକ୍ସ ପଢା ହେଇଛି, ୱେଭ ଅପ୍ଟିକ୍ସ ଧର। କିମ୍ବା ଇଲେକ୍ଟ୍ରୋଷ୍ଟାଟିକ୍ସ ପଢା ହେଇଛି, ଇଲେକ୍ଟ୍ରୋଷ୍ଟାଟିକ୍ସ ଧର। ତାର ନ୍ୟୁମେରିକାଲ ପାର୍ଟ କୁ କର, ଥିଓରି ପାର୍ଟ କୁ କର, ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ କୁ କର। ସରିଗଲା। ଏଇଭଳିଆ ଷ୍ଟଡି ପ୍ଲାନ ବନାଅ। ଫାର୍ଷ୍ଟରେ ପ୍ଲାନ କର, ମନ ଇଚ୍ଛା ନାହିଁ। ମନ ଇଚ୍ଛା କାମ ହୁଏ ନାହିଁ। ମନ ଇଚ୍ଛା କରିବ, ଆଜି ପଢିଦବ ଫୁଲ ଜୋସରେ, କାଲି ପଢିଦବ, ପରଦିନ ବେଳକୁ ସରିଲା। ତମକୁ ଗୋଟେ ପ୍ଲାନ ବନେଇବାକୁ ପଡିବ। ୱିକଲି ପ୍ଲାନ ବନାଅ କି ମନ୍ଥଲି ପ୍ଲାନ ବନାଅ ଯେ ଏଇ ୱିକରେ ମତେ ଫିଜିକ୍ସର ଇଲେକ୍ଟ୍ରୋଷ୍ଟାଟିକ୍ସ ସାରିବାର ଅଛି, କେମିଷ୍ଟ୍ରିର ସଲ୍ୟୁସନ ସାରିବାର ଅଛି, ବାୟୋଲୋଜିର ରିପ୍ରଡକ୍ସନ ସାରିବାର ଅଛି କି ମ୍ୟାଥମେଟିକ୍ସର ରିଲେସନ ଫଙ୍କସନ ସାରିବାର ଅଛି। ତମ ହିସାବରେ, ତମ ପେସରେ ତମେ ଗୋଟେ ପ୍ଲାନ ବନାଅ, ଲେଖ। ପ୍ଲାନ ମାଇଣ୍ଡରେ ରଖିଲେ ହବ ନାହିଁ, ସେଟା ଉଡିଯିବ। ବ୍ରେନ୍ ଆମର ସହଜ ଉପାୟ ହିଁ ଖୋଜିବ ସବୁବେଳେ। ସହଜ ଉପାୟ ହଉଛି ବସିକିରି ମୋବାଇଲ ଦେଖ, ଗେମ୍ ଖେଳ, ସେଇଟା ହିଁ ଚାହିଁବ। କିନ୍ତୁ ସେଥିପାଇଁ ତମେ କଣ କରିବ? ଗୋଟେ ପ୍ଲାନ ବନେଇବ, ଲେଖିଦବ, ଆଉ ତମେ ଯୋଉ ପାଖରେ ବସିକି ପାଠ ପଢୁଛ ସେଠି ମାରିଦବ କାନ୍ଥରେ। ଯୋଉ ଯୋଉଟା ହେଲା ଟିକ୍ ମାରି ମାରି ଯିବ। ଏହା ଦ୍ୱାରା ତମକୁ କନଷ୍ଟାଣ୍ଟଲି ତମର ବ୍ରେନକୁ ରିମାଇଣ୍ଡର ଆସୁଥିବ। ତମେ ଯେତେବେଳେ ଦେଖୁଥିବ, ତମକୁ ରିମାଇଣ୍ଡର ଆସୁଥିବ, ମତେ ଏଇଟା ସାରିବାର ଅଛି। କରିବ, ଏଇଟା କରିପାରିବ? Doable? Is it doable? ନା ମୁଁ ହାଇପୋଥେଟିକାଲ ଜିନିଷ କହୁଛି, ଇମାଜିନାରୀ ଜିନିଷ କହୁଛି କି ନା ପ୍ରାକ୍ଟିକାଲ ଜିନିଷ କହୁଛି? Is it imaginary or practical? କରିହବ ତ ଇମ୍ପ୍ଲିମେଣ୍ଟ କର। ଲେଖ, ଷ୍ଟଡି ପ୍ଲାନ ବୋଲି ଲେଖ। 2 ନମ୍ବର ପଏଣ୍ଟ ସାଇଡରେ ଲେଖ, ଗୋଟେ ଲିଷ୍ଟ ବନେଇବି, ୱିକଲି ଲିଷ୍ଟ ବନେଇବି। ଗୋଟେ ୱିକରେ ଲିଷ୍ଟ ବନେଇବି, ବନେଇକି ମୁଁ କାନ୍ଥରେ ମାରିବି, ଟେପ୍ ଲଗେଇକିରି କାନ୍ଥରେ ମାରିବି। ୱିକଲି ପ୍ଲାନ ବନେଇକି ୱିକଲି ଲିଷ୍ଟ ବନେଇବି। ୱିକଲି ଲିଷ୍ଟ ବନେଇକି ମତେ ଏଇ ୱିକରେ ସାରିବାର ଅଛି। ଦେଖିବ ତମେ 3 ୱିକ୍, 4 ୱିକ୍, 5 ୱିକ୍ କଲା ବେଳକୁ ତମର ଅଧା ସିଲାବସ କମ୍ପ୍ଲିଟ ହେଇଯାଇଛି। ବଢିଆ ଭାବରେ ପ୍ରିପେୟାର ହେଇପାରିବ। ଟପର୍ସ ମାନଙ୍କର ଗୋଟେ ଗୁଣ ହଉଛି ସେମାନେ ଡିଷ୍ଟ୍ରାକ୍ଟ ହୁଅନ୍ତି ନାହିଁ। ସେମାନେ ବ୍ରେନକୁ ସବୁବେଳେ ନିଜ ବ୍ରେନକୁ ମନେ ପକାନ୍ତି ତାଙ୍କୁ କଣ କରିବାର ଅଛି। ଯିଏ ଟପର, କଣ ତାର ଗେମ୍ ଖେଳିବାର ଇଚ୍ଛା ହଉନାହିଁ? ତାକୁ କଣ ରିଲ୍ସ ଦେଖିକି, ସର୍ଟସ ଦେଖିକି ବସିବାର ଇଚ୍ଛା ହଉନାହିଁ? ଅବଭିୟସଲି ପ୍ରତ୍ୟେକ ହ୍ୟୁମାନ ବିଙ୍ଗସକୁ ହୁଏ। ତାହେଲେ ସେମାନେ କେମିତି କରିପାରୁଛନ୍ତି? କାହିଁକିନା ତାଙ୍କର ବ୍ରେନକୁ ସେମାନେ କନଷ୍ଟାଣ୍ଟଲି ମନେ ପକାଉଛନ୍ତି, ଏଇଟା ମତେ କରିବାର ଅଛି। କେମିତି ହେଇପାରିବ? ପ୍ଲାନ ବନାଅ, ଷ୍ଟଡି ପ୍ଲାନ ବନାଅ। ଏଇଟା ଏଇଟା କମ୍ପ୍ଲିଟ କରିବି, ବନାଅ, କାନ୍ଥରେ ମାର। ଯୋଉ ଯୋଉଟା ହେଲା ଟିକ୍ ମାରି ମାରି ଯାଅ। ଗୋଟେ ଗୋଟେ ଟିକ୍ ବାଜିଲେ ଦେଖିବ କନଫିଡେନ୍ସ ଆସିବ ତମ ଭିତରେ। ପାଞ୍ଚଟା ଜିନିଷ ଲେଖିଥିଲ, ପାଞ୍ଚଟା ୟୁନିଟ ଲେଖିଥିଲ ଏଇ ୱିକରେ କି ଚାରିଟା ଲେଖିଥିଲ ତମେ। ମୁଁ କହୁନାହିଁ ଯେ 10ଟା ୟୁନିଟ ଗୋଟେ ସପ୍ତାହରେ ଲେଖିଦିଅ, ନାଇଁ, ତମର ପେସ୍ ହିସାବରେ କର। ଦୁଇଟା କି ତିନିଟା ୟୁନିଟ ଧର, ଫିଜିକ୍ସର ଗୋଟେ, କେମିଷ୍ଟ୍ରିର ଗୋଟେ, ମ୍ୟାଥର ଗୋଟେ ଧର, କାନ୍ଥରେ ମାର। ଗୋଟେ ଟିକ୍ ବାଜିଲା ମାନେ ତମକୁ କନଫିଡେନ୍ସ ଆସିବ। ଗୋଟେ ଟିକ୍ ମାରିଲେ କନଫିଡେନ୍ସ ଆସିବ।
ତିନିଟାରୁ ଗୋଟେ ସରିଲା, ଆଉ ଦୁଇଟା ଅଛି। 30% ସରିଲା, 33% ସରିଲା, ଆଉ 67% ଅଛି। ଆଉ ଗୋଟେ ଟିକ୍ ମାରିଲେ ଆହୁରି କନଫିଡେନ୍ସ ଆସିବ, ଆଉ ଗୋଟେ ତ କରିଦେବି। ତିନିଟା ଟିକ୍ ବାଜିଗଲା, ତମେ ଫୁଲ ଚାର୍ଜ ଅପ୍ ହେଇଯିବ, କନଫିଡେନ୍ସ ବୁଷ୍ଟ ହେଇଯିବ ପୁରା। କରିକି ଦେଖ, ନହେଲେ ମତେ କହିବ। ତ ଏଇଟା ଇମ୍ପ୍ଲିମେଣ୍ଟ କରିବ, ସମସ୍ତେ କାମରେ ଲଗେଇବ, ଖାଲି ଶୁଣିକି ପଳେଇବ ନାହିଁ। ଏଇ ୱେବିନାର ଏତେ କଷ୍ଟ କରିକି ପ୍ରିପେୟାର କରାହେଇଛି, ଏତେ କଷ୍ଟ କରିକି ମାର୍କେଟିଂ କରାହେଇଛି, ବାରମ୍ବାର ପଠା ହଉଛି, ତମମାନଙ୍କୁ ରିମାଇଣ୍ଡ କରାହଉଛି। ଏଇ ୱେବିନାରର ଫାଇଦା ହବ ନାହିଁ ଯଦି ତମେ ତାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ। ତ ଇମ୍ପ୍ଲିମେଣ୍ଟ କରିବ, ଲେଖିକି ରଖ। 2 ନମ୍ବର ପଏଣ୍ଟ ସମସ୍ତଙ୍କର clear? Creating a personalized study plan. Study plan ବନେଇବ, କାନ୍ଥରେ ମାରିବ, ଲିଷ୍ଟ ବନେଇକି ଯୋଉଟା ହଉଥିବ ଟିକ୍ ମାରୁଥିବ। ହେଇଗଲା। ନମ୍ବର 3 ଯିବା, 3 ନମ୍ବରକୁ ଯିବା। ଦେଖ, ଯୋଉ ଯୋଉ ଷ୍ଟେପ ମୁଁ କହୁଛି, ଯଦି ସବୁ ଷ୍ଟେପ ଫଲୋ କରିବ, 90% ଥୁଆ ତମର, ଗ୍ୟାରେଣ୍ଟିଡ କହୁଛି। Third point, time management, very very important. ଏଇଟା ସମସ୍ତଙ୍କର ଇସ୍ୟୁ। ସାର୍, ଆପଣ କହି ତ ଦଉଛନ୍ତି ଏଇଟା କରିଦବ, ସେଇଟା କରିଦବ, ସେଇଟା କରିଦବ, ଆମ ପାଖରେ ଟାଇମ କାହିଁ ସାର୍? କଲେଜ ଯାଉଛୁ, କଲେଜରେ ପ୍ରାକ୍ଟିକାଲ କରୁଛୁ, କୋଚିଂ ଯାଉଛୁ କି ଅନଲାଇନ କ୍ଲାସ କରୁଛୁ, ପୁଣି ହୋମୱାର୍କ ଥାଉଛି କୋଚିଂର କି କୋଚିଂର ଅନଲାଇନ କ୍ଲାସର କି କଲେଜର ହୋମୱାର୍କ ଥାଉଛି। ଏସବୁ କରିବୁ କେମିତି? ଟାଇମ କେମିତି ମ୍ୟାନେଜ କରିବୁ? How do we manage time? ଠିକ ଅଛି, ଏଥିରେ ଡିସ୍କସନ କରିବା। ପ୍ରାକ୍ଟିକାଲ କିଛି ଜିନିଷ ଦେବି ତମକୁ, କିଛି ପ୍ରାକ୍ଟିକାଲ ପଏଣ୍ଟ ଦେବି, ଯୋଉଟାକୁ ଇମ୍ପ୍ଲିମେଣ୍ଟ କରିବ, କାମରେ ଲଗେଇବ, ଦେଖିବ ଟାଇମ ମ୍ୟାନେଜମେଣ୍ଟ ତମର ଇମ୍ପ୍ରୁଭ ହେଇପାରୁଛି। ଠିକ ଅଛି, ଠିକ ଅଛି। ତ how do you manage time? How do you manage time? First ମନେ ରଖ। ଆଚ୍ଛା, ଫାଷ୍ଟ କିଛି ଡିସ୍କସନ କରିବା। ଚલો, ମତେ ଚାଟ ବକ୍ସରେ କୁହ, କିଏ କେତେ ଘଣ୍ଟା ଶୋଉଛ? ମନେ ପକେଇ କୁହ ଅନେଷ୍ଟଲି, କେତେ ଘଣ୍ଟା ଶୋଉଛ ଦିନରେ ରାତିରେ ମିଶେଇକି? ଦିନ ରାତି ମିଶେଇକି କେତେ ଜଣ ଥିବ ଦିନରେ ବି ଶୋଉଥିବ? 6, 7, 8, ରାତିରେ 8, 7, ଦିନରେ 3, ଟୋଟାଲ 10। ଗୋଟେ 10 ଆସିଲାଣି। 5, 8, 7, 12, 12, ଅଧା ଦିନ। ତାପରେ କହିବ ଟାଇମ ମ୍ୟାନେଜମେଣ୍ଟ ହଉନି। ସୁସ୍ଥ ବ୍ୟକ୍ତି କୁ ଗୋଟେ ଦିନରେ ହେଲ୍ଦି ରହିବା ପାଇଁ ମ୍ୟାକ୍ସିମମ୍ 6ରୁ 8 ଘଣ୍ଟା ନିଦ ଦରକାର, 6 to 8 hours. ତାଠୁ ଅଧିକ କିଛି ବି ଲାଭ ନାହିଁ, ସେଟା ଟାଇମ ୱେଷ୍ଟ ହଉଛି ବୋଲି ଭାବ। ଯୋଉମାନେ ଦିନରେ ଶୋଉଛ, ସେ ଅଭ୍ୟାସ ଛାଡ। ଫାଷ୍ଟ କଥା, ଯୋଉମାନେ ଦିନରେ ଶୋଉଛ, ଲେଖ, ମୁଁ ଦିନରେ ଶୋଇବି ନାହିଁ, ତା ବଦଳରେ ରାତିରେ ଗୋଟେ ଘଣ୍ଟା ଏକ୍ସଟ୍ରା ଶୋଇଦେବି ସିନା, ଦିନରେ ଶୋଇବି ନାହିଁ। ଲେଖ ଯୋଉମାନେ ଶୋଉଛ ଦିନରେ। ଦିନରେ ଶୋଇବ ନାହିଁ। ଦିନରେ କୋଉମାନେ ଶୋଇବେ? ରୋଗୀମାନେ, ପରିଶ୍ରମୀ ମାନେ ଆଉ ଛୋଟ ପିଲାମାନେ। ଯିଏ ଶାରୀରିକ ପରିଶ୍ରମ ବହୁତ କରୁଥିବ, ଖଟୁଥିବ, ପଥର ଆଣୁଥିବ, ମାଟି ଖୋଳୁଥିବ, କାଠ ଆଣୁଥିବ, ସେମାନେ ଦିନରେ ଶୋଇପାରନ୍ତି, ତାଙ୍କର ବଡିକୁ ଦରକାର।
30 ମିନିଟ ଶୋଇବାଟା 2-3 ଆୱାର ହେଇଯାଉଛି। ହବ ଅବଭିୟସଲି, ତମେ ଶୋଇବ ହିଁ ନାହିଁ ଦିନରେ। ଲେଖିକି ରଖ, ଯୋଉମାନେ ଦିନରେ ଶୋଉଛ, ମୁଁ ଆଜିଠୁ ଦିନରେ ଶୋଇବି ନାହିଁ। ଯାହା ଶୋଇବ ରାତିରେ ଶୋଇବ। ଫାଷ୍ଟ କାମ। ଟାଇମ କେତେ ଟାଇମ ବଞ୍ଚିଲା ତମ ପାଖରେ? 2 ଘଣ୍ଟା, କମ ସେ କମ 2 ଘଣ୍ଟା ବଚିବ। ଶୋଇବାଟା ଦେଖ, ଦିନରେ ଯଦି ତମେ ଘଣ୍ଟାଟେ ବି ଶୋଉଛ ନା, ସେ ଘଣ୍ଟାଟେ ଶୋଇବା ପାଇଁ ତମର 2 ଘଣ୍ଟା ୱେଷ୍ଟ ହଉଛି। ଦିନରେ ଘଣ୍ଟାଟେ ଶୋଇବା ପାଇଁ ତମର 2 ଘଣ୍ଟା ଲସ୍ ହୁଏ। କାହିଁକି? ଫାଷ୍ଟରେ ରେଡି ହବ, ଖଟକୁ ଯିବ, ଗଡିବ, ଗଡିକି ସାଙ୍ଗେ ସାଙ୍ଗେ ତ ନିଦ ଆସିବ ନାହିଁ, ଅଧଘଣ୍ଟା ସେଠି ୱେଷ୍ଟ ହେଲା। ତାପରେ ଶୋଇକି ଉଠିଲା ପରେ ଅଧଘଣ୍ଟା ରିଆଲିଟିକୁ ଆସିବା ପାଇଁ ଆଉ ଅଧଘଣ୍ଟା ଲାଗିବ। ଏମିତି ହେଇକି ଘଣ୍ଟାଟି ଶୋଇଲେ 2 ଘଣ୍ଟା ୱେଷ୍ଟ ହଉଛି, 2 ଘଣ୍ଟା ଶୋଇଲେ 3 ଘଣ୍ଟା ୱେଷ୍ଟ ହଉଛି। ଛାଡ, ଫାଷ୍ଟ କାମ ଟାଇମ ମ୍ୟାନେଜମେଣ୍ଟର ଆଉ କଣ ଟେକ୍ନିକ ଅଛି ସାର୍? ଶୋଇବାଟା କଣ ଛାଡ଼ିଦେଲେ ହେଇଯିବ? ସେକେଣ୍ଡ କାମ, ଟାଇମ କୋଉ କୋଉ ଜାଗାରେ ୱେଷ୍ଟ କରୁଛ ଆଜିଠୁ ନୋଟିସ କର। ତମେ ନୋଟିସ କର, ମୁଁ କିଛି ଏକ୍ଜାମ୍ପଲ ଦଉଛି। ତମେ ଦୋକାନକୁ ଗଲ, ତମ ଘରୁ ପଠେଇଲେ ଯା ଦୋକାନରୁ ଆଳୁ ଟିକେ କିଣିକି ଆଣ। କେତେ ଟାଇମର କାମ? 20 ମିନିଟର। ତମେ ଗଲ ଦୋକାନରେ, ସେଠି ତମର ସାଙ୍ଗ ଗୋଟେ ମିଶିଗଲା, ସେଠି ବାତାଗାନି ମାରି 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 ବୁଲିବାକୁ ପଳେଇଲ। ସେଠୁ ବୁଲାବୁଲି କରିକି ଆଇଲା ବେଳକୁ 2 ଘଣ୍ଟା ୱେଷ୍ଟ। କାର କାର ହଉଛି? କାର କାର ହଉଛି ଏଇଟା କହିଲ? ମୋର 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 ମୋର। କେତେ ଟାଇମ ୱେଷ୍ଟ ହେଲା ସେମିତି? ଦିନକୁ ଏମିତି ଦି ତିନିଟା ଜାଗାରେ ତମେ ଯଦି ଟାଇମ ୱେଷ୍ଟ କରୁଥିବ, 3-4 ଘଣ୍ଟା ୱେଷ୍ଟ ହେଲା। ପରେ କହିବ ସାର୍ ଟାଇମ ହଉନି, ଟାଇମ ହଉନି। ସେକେଣ୍ଡ, ଥାର୍ଡ ପଏଣ୍ଟ, ଖାଇବାକୁ ବସୁଛ, କେତେ ଟାଇମ ଖାଉଛ? କେତେ ଟାଇମ ଖାଉଛ? ଖାଇବା ଟାଇମ ମନେ ପକେଇକି ଅନେଷ୍ଟଲି କହିବ, ମନେ ପକାଅ, ଟାଇମ ନିଅ, କୁହ। 5 ମିନିଟ କେବେ ବି ନୁହେଁ, 5 ମିନିଟ କେବେ ବି ଲାଗୁନଥିବ। 1 ଆୱାର କିଏ ଗୋଟେ କହିଲେଣି। 10-15 ମିନିଟର କାମକୁ ତମେ ଟିଭି ଦେଖି ଟିଭି ଦେଖି, ମୋବାଇଲ ଦେଖି ଦେଖି ଖାଉଛ, କେତେ ଟାଇମ ୱେଷ୍ଟ ହଉଛି? 15 ମିନିଟର କାମକୁ ତମେ 45 ମିନିଟ କରିଦଉଛ। Yes or no? ଆରେ ମୁଁ ଏକ୍ଜାମ୍ପଲ୍ସ ଦଉଛି, ସବୁର ସେମ୍ ଥିବ ବୋଲି କହୁନି ତମକୁ। ଆରେ ବୁଝିବାକୁ ଟ୍ରାଏ କର, ଉପରେ ଉପର ଲେଭେଲରେ ରୁହ ନାହିଁ, ଡିପ୍ କୁ ଯାଅ, ଭିତରେ ପଶ ପଏଣ୍ଟର। ଉପର ଲେଭେଲରେ, ସରଫେସ ଲେଭେଲରେ କାମ ହୁଏ ନାହିଁ, ଡିପ୍ କୁ ଯାଅ। ମୁଁ ଏକ୍ଜାମ୍ପଲ ଦଉଛି, କାହା ପାଇଁ ବୁଲିବାଟା ହେଇପାରେ, ସାଙ୍ଗ ସହିତ କଥା ହବାଟା ହେଇପାରେ, କାହା ପାଇଁ ଖାଇବାଟା ହେଇପାରେ, କାହା ପାଇଁ ଦିନରେ ଶୋଇବାଟା ହେଇପାରେ। ସମସ୍ତଙ୍କର କଥା କହୁଛି ମୁଁ, ଯୋଉଥିରେ କି ତମକୁ କିଛି ଏକ୍ଜାମ୍ପଲ ଦେଲି। ତ ତମେ ଆଇଡେଣ୍ଟିଫାଇ କର, ତମର କାମ ହେଲା ତମେ ବସିକି ଆଇଡେଣ୍ଟିଫାଇ କର କୋଉଠି କେତେ ଟାଇମ ଲାଗୁଛି। ଆଇଡେଣ୍ଟିଫାଇ କରିବାର ଟେକ୍ନିକ କଣ, ପ୍ରାକ୍ଟିକାଲି କେମିତି କରିବୁ କୁହନ୍ତୁ ସାର୍। ମୁଁ କଣ କରେ, ମୁଁ ସବୁଦିନ ସକାଳୁ ଗୋଟେ ଲିଷ୍ଟ ବନାଏ। ସବୁଦିନ ସକାଳୁ ଗୋଟେ ଲିଷ୍ଟ ବନାଏ, ଟୁ do list. ଏଇଠି ଦେଖିପାରୁଥିବ ଡାଏରୀରେ ଗୋଟେ ଟୁ do list ବନାଏ। ଟାଇମ ମ୍ୟାନେଜମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ଯିଏ ଅଭ୍ୟାସରେ ପରିଣତ କରିଦେଲା ବହୁତ ହେଲ୍ପଫୁଲ ହବ। ପ୍ରାକ୍ଟିକାଲି କହୁଛି, କାହିଁକିନା ମୁଁ ସେଇ ଜିନିଷ କରିକି କରୁଛି, ସେ ଜିନିଷ କରିଛି ବୋଲି ତମକୁ କହୁଛି, ପ୍ରାକ୍ଟିକାଲି କହୁଛି। ଟୁ do list କଣ କରିବ? କଣ କରିବ? ସକାଳୁ ଉଠିବ, ଫ୍ରେଶ ଫ୍ରାଶ ହେଲ, ଖାତା ପେନ୍ ଧରିଲ, ଆଜି କଣ କଣ କାମ ଅଛି, ଛୋଟରୁ ଛୋଟ କାମ, ବଡରୁ ବଡ କାମ, ଲିଷ୍ଟ ବନେଇଦବ। ଆରେ ଶୁଣ ଶୁଣ ଶୁଣ, ଯାହା ଡାଉଟ ଅଛି ଲାଷ୍ଟକୁ ପଚାରିବ Q&A ରେ, ଘାବରା ହୁଅନ।
କଣ କହୁଛି ଶୁଣ। ତମେ ସେଠି ମେସେଜ ଟାଇପ କରିବାରେ ବ୍ୟସ୍ତ ହେଇଯାଉଛ, ମୋର ପଏଣ୍ଟସ ପଳେଇଯିବ ସିଆଡେ। ମୁଁ ଯାହା କହୁଛି ସେଇଟା ମିସ୍ କରିଦବ। ଶୁଣ, ଡାଉଟ୍ସ ମୁଁ କଣ କହିଲି ତମକୁ ଷ୍ଟାର୍ଟିଂ ରେ, ଲାଷ୍ଟରେ ସବୁର ଡାଉଟ ନେବି। ଯାହା ଡାଉଟ ଆସୁଛି ଲେଖିକି ରଖ, ଲାଷ୍ଟକୁ ପଚାରିବ। ଏବେ ଶୁଣ, ଅବଜର୍ଭ କର, କିଛି କାମ ଦବ ନାହିଁ। ଶୁଣ ଆଉ ଲେଖ ପଏଣ୍ଟସ ଗୁଡାକ। କହିଲି ପରା, 50% ବି ଯଦି ଇମ୍ପ୍ଲିମେଣ୍ଟ କରୁଛ, କାମରେ ଲଗଉଛ, ତାହେଲେ ତମର ସକ୍ସେସ ରେଟ୍ ବହୁତ ବଡ ହେଇଯିବ, ବହୁତ ଅଧିକା ହେଇଯିବ। ଯିଏ ସବୁ ଯାକ କାମରେ ଲଗଉଛ, 90% ଫିଟିବାର ନାହିଁ। କଣ କହୁଛି ମୁଁ? ଥିଙ୍କ। ନହେଲେ ଯୋଉଠି ଅଛ ସେଇଠି ରହିଯିବ, ଯାହା ଚାଲିଛି ସେମିତି ହିଁ ଚାଲିବ, କିଛି ଲାଭ ଦବନି। ଭାବ, କୋଉ କୋଉ ଜାଗାରେ ତମେ ଟାଇମ ୱେଷ୍ଟ କରୁଛ, କେମିତି ଜଣା ପଡିବ? ସକାଳୁ ଉଠ, ଉଠିକି ଗୋଟେ ଟୁ do list ବନାଅ। ଟୁ do list, ଆଜି ମୁଁ କଣ କଣ କରିବି। 10 ମିନିଟ ଲାଗୁ, 15 ମିନିଟ ଲାଗୁ ତମର, ସେଟା ଟାଇମ ୱେଷ୍ଟ ନାହିଁ, ସେଟା ଟାଇମ ୟୁଟିଲାଇଜେସନ ର କାମରେ ଆସିବ। କଲେଜ ଯିବି, କଲେଜରୁ ଆସିବି, ଏଇଟା ପଢିବି, ଏଇଟା ଷ୍ଟାର୍ଟ କରିବି। ଷ୍ଟଡି ପ୍ଲାନ ବନେଇଥିବ, ଷ୍ଟଡି ପ୍ଲାନ ରେ ମୋର ଏଇ ପାଠ କମ୍ପ୍ଲିଟ କରିବାର ଅଛି, ଏଇଟା ମୁଁ କମ୍ପ୍ଲିଟ କରିବି ଆଜି, ଏତିକି ଏତିକି କରିବି। ତାପରେ ଅନଲାଇନ କ୍ଲାସ ଅଛି, ଅନଲାଇନ କ୍ଲାସ କରିବି କି କୋଚିଂ ଯିବି, ଯାହା ବି ଅଛି, ସବୁ କାମକୁ ଲେଖିକି ରଖ। ଛୋଟରୁ ଛୋଟ କାମ। ଯଦି ଆଜି ତମକୁ କାହା ଘରକୁ ଯିବାର ଅଛି କଣ ଦବା ପାଇଁ, ଲେଟ୍ ସେ ଏକ୍ସାମ୍ପଲ ପାଇଁ କହୁଛେ, ସେଇ କାମ ବି ଲେଖ। ଇଭେନ ମୁଁ କଣ କରେ, ମୋର ଟୁ do ଲିଷ୍ଟରେ ମତେ ମାର୍କେଟିଂ କରିବାର ଅଛି, ଯାଇକି ପରିବା କିଣିକି ଆଣିବାର ଅଛି, ସେଇଟା ବି ମୁଁ ଲେଖେ। ଆଜି କଣ କାମ ଅଛି, ବସିକି ସବୁ ଜିନିଷ ଦୋକାନରୁ ସାମାନ ଆଣିବାର ଅଛି, ସେଇଟା ବି ଲେଖିବି। ଗୋଟେ ନୋଟ ପଠେଇବାର ଅଛି ଗ୍ରୁପରେ, ସେଇଟା ବି ଲେଖେ। ଆଜି 9ଟା ବେଳକୁ ଜଣକୁ ଫୋନ କରିବାର ଅଛି, 9ଟା ବେଳକୁ କହିଛି ସେ ଫୋନ କରିବା ପାଇଁ, ସେଇଟା ବି ଲେଖେ। ମୁଁ ମୋର ଏକ୍ସାମ୍ପଲ ଦଉଛି, ତମେ ତମ ହିସାବରେ ଛୋଟରୁ ଛୋଟ କାମ, ବଡରୁ ବଡ କାମକୁ ଲେଖ। ଆଉ ଯେତେବେଳେ ଟାଇମ ହଉଛି ଟିକ୍ ମାର, କୋଉ କୋଉ କାମ ହେଲା। ଶେଷରେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଲିଷ୍ଟକୁ ଚେକ୍ କର। ମଝିରେ ମଝିରେ ଦେଖୁଥିବ, ଏଇଟା ଏଇଟା ଅଛି, ଏଇଟା ଏଇଟା ଅଛି, କରିବ। ସବୁ ସରିଲା, ରାତିରେ ଦେଖିବ, ମୋର ଆଜି 23ଟା କାମ ଥିଲା, ତାଇ ଭିତରୁ 1, 2, 3, 4, 5, 6, 20ଟା ହେଲା, ଆଉ 3ଟା କାମ ହେଲା ନାହିଁ। କଣ କଣ 3ଟା କାମ ହେଲା ନାହିଁ ନା, ଏଇଟା ଏଇ ପାଠଟା ପଢିବାର ଥିଲା, ହେଲା ନାହିଁ। ଏଇ ପାଠଟା ପଢିବାର ଥିଲା, ହେଲା ନାହିଁ। ଏଇ ପାଠଟା ପଢିବାର ଥିଲା, ହେଲା ନାହିଁ। ଏଇଟା ଲେଖିବାର ଥିଲା, ହେଲା ନାହିଁ। କାହିଁକି ହେଲା ନାହିଁ? ଭାବ, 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 କାହିଁକି ହେଲା ନାହିଁ? କଣ ଏବେ କରିପାରିବି କି? ଏବେ ହବନି, ନିଦ ଲାଗିଲାଣି, ଶୋଇବି, ଟାୟାର୍ଡ ଲାଗିଲାଣି। କାହିଁକି ହେଲା ନାହିଁ ଚିନ୍ତା କର। କୋଉଠି ମୁଁ ଟାଇମ ୱେଷ୍ଟ କଲି, ଏଇ ଯୋଉ ଟାଇମରେ ମୁଁ ଏଇଟା କରିପାରିଥାନ୍ତି। ତଳେ ପୁରା ଲିଷ୍ଟର ତଳେ ଲେଖିଦବ ସେଟା। ମୁଁ ଆଜି ପବଜି BGMI ଖେଳିବାରେ 1 ଆୱାର ଲସ୍ କରିଦେଲି, ସେଇ 1 ଆୱାରରେ 3ଟା ଭିତରୁ 2ଟା କାମ ହେଇଯାଇଥାନ୍ତା। ଲେଖିଦିଅ, ଖାଲି ଭାବିକି ଛାଡିଦିଅ ନାହିଁ। ଲେଖିଦେଲେ ସେଟା ତମର ମାଇଣ୍ଡରେ ବସିଯିବ। ଲେଖିଦିଅ, ମୁଁ ଏଇ ଏଇ ଜାଗାରେ ଟାଇମ ୱେଷ୍ଟ କଲି, ସେଥିପାଇଁ ଏଇ କାମ ହେଲା ନାହିଁ। ତ ଟୋଟାଲ କେତେ ଟାଇମ ୱେଷ୍ଟ କଲ ଦିନ ଯାକରେ ଭାବି ଭାବିକି ଲେଖ। ଏଇଠି 15 ମିନିଟ ୱେଷ୍ଟ ହେଲା, ଏଇଠି 2 ଘଣ୍ଟା ୱେଷ୍ଟ ହେଲା, ଏଇଠି ଘଣ୍ଟାଟେ ୱେଷ୍ଟ ହେଲା, ତ ଟୋଟାଲ 3-4 ଘଣ୍ଟା ମୁଁ ୱେଷ୍ଟ କଲି। ତ ଭାବିବ, ଠିକ ଅଛି, ଆଜି ଯାହା ହେଇଗଲା ହେଇଗଲା, ଆଜି ପାଇଁ ମୁଁ ନିଜକୁ କ୍ଷମା କରିଦେଲି। ଗିଲ୍ଟରେ ରହିବ ନାହିଁ, ଗିଲ୍ଟ ଛାଡ। ଠିକ ଅଛି, ଆଜି ଯାହା ହେଲା ଆଜି ପାଇଁ ମୁଁ ନିଜକୁ କ୍ଷମା କରିଦେଲି, ଆଗାମୀ ଦିନ ସେମ୍ ଭୁଲ ରିପିଟ କରିବିନି। ଅନ୍ୟ ଜାଗାରେ ଟାଇମ ୱେଷ୍ଟ ହଉ, କିନ୍ତୁ ଆଜି ଯୋଉ ଜାଗାରେ ଟାଇମ ୱେଷ୍ଟ ହେଇଛି, କାଲିକି ସେଇ ପଏଣ୍ଟରେ ଟାଇମ ୱେଷ୍ଟ ନ ହଉ, ଭାବିବ। ତ ଯୋଉ ଯୋଉ କାମ ପେଣ୍ଡିଂ ଥିଲା, ସେ ପେଣ୍ଡିଂ କାମକୁ ନେକ୍ସଟ ଡେ ର ଟୁ do ଲିଷ୍ଟରେ ଲେଖିବ, ଶୋଇବ। କର ତମେ କହୁଛି ମୁଁ, ପ୍ରାକ୍ଟିକାଲି କର। କରିବାଟା କଷ୍ଟ ହେଲା, ଶୁଣି ଦେଇକି ଭୁଲିଯିବ, କରିବାଟା ହିଁ କଷ୍ଟ। ଯଦି ୱାନ୍ସ କରିଦେଲ ତମେ, ଲାଗି ପଡ଼ିକି ଯଦି ଗୋଟେ ସପ୍ତାହ କରିଦେଲ, 8 ଦିନ ବେଳକୁ ତମର ଅଭ୍ୟାସରେ ପରିଣତ ହେଇଯିବ। ଆଉ ୱାନ୍ସ ସେଇ ଅଭ୍ୟାସ ହେଇଗଲେ ତମେ ଦେଖିବ ତମର ଟାଇମ ମ୍ୟାନେଜମେଣ୍ଟ ବହୁତ ସ୍ମୁଥଲି ହବ। ଦୁନିଆରେ ସମସ୍ତଙ୍କ ପାଖରେ 24 ଘଣ୍ଟା ହିଁ ଅଛି। ଯୋଉ ପିଲା 90% ଆଣୁଛି ତା ପାଖରେ ବି 24 ଘଣ୍ଟା ଅଛି, ଯୋଉ ପିଲା 30% ଆଣୁଛି ତା ପାଖରେ ବି 24 ଘଣ୍ଟା ଅଛି। କିନ୍ତୁ ଫରକ ହେଲା ସେ 24 ଘଣ୍ଟାକୁ କେମିତି ୟୁଟିଲାଇଜ କରୁଛି। ଟାଇମ ମ୍ୟାନେଜମେଣ୍ଟ ତଳେ ଲେଖ, କଣ ଲେଖ? To do list. କାଲିଠୁ ସମସ୍ତେ ଏଇଟା ଇମ୍ପ୍ଲିମେଣ୍ଟ କରିବ। କରିବ କି ନାହିଁ? କିଏ କିଏ କରିବ କହୁଛ କୁହ, ରିପ୍ଲାଇ କର ଚାଟରେ। କର କର, ଭେରି ଗୁଡ। କରିକି ଦେଖ, କରିକି ଦେଖ। ପ୍ରାକ୍ଟିକାଲି କହୁଛି, ପ୍ରାକ୍ଟିକାଲ ଜିନିଷ କହୁଛି, କିଛି ଉପର ଉପର ଜିନିଷ କହୁନି ମୁଁ ତମକୁ। କରିହବ, ଯୋଉ ଜିନିଷ ମୁଁ ନିଜେ କରେ ତମକୁ ଦେଖେଇଛି। ଏଇଟା ମୋର ଟୁ do list ଦେଖ। ଯୋଉ ଜିନିଷ ମୁଁ କରୁଛି ସେ ଜିନିଷ ତମକୁ କହୁଛି, ତମେ ବି କରିପାରିବ। ଯୋଉଟା ମୁଁ କରିପାରୁଛି ତମେ ବି କରିପାରିବ। କରିକି ଦେଖ, ସବୁ କାମ ହବ। କଣ କଣ କରିବ ଆଉ ଥରେ ରିଭାଇଜ କରିଦଉଛି। ସକାଳୁ ଉଠିବ, କଣ କଣ କାମ କରିବାର ଅଛି, ଛୋଟରୁ ବଡ କାମ ସବୁ କିଛିକୁ ଲେଖିବ। ଛୋଟରୁ ଛୋଟ କାମ, ବଡରୁ ବଡ କାମ ଲେଖିବ। କିଛି ଅନଏକ୍ସପେକ୍ଟେଡ କାମ ବି ଆସିଯାଏ ଅଧାରେ, ଆଜି ଜାଣିନଥିଲ ଏଇ କାମଟା ଅଛି, ଅଧାରେ ପଳେଇ ଆସିବ। ତ ଯେତେବେଳେ ଟାଇମ ମିଳୁଛି ସେଟାକୁ ବି ଲେଖିଦିଅ। ଏଇ ଅନଏକ୍ସପେକ୍ଟେଡ କାମ ବି ଲେଖିଦବ, ପରେ ଲେଖିଦବ। କିନ୍ତୁ ସକାଳୁ ଭାବି ଭାବିକି ସବୁ ଛୋଟରୁ ଛୋଟ ବଡରୁ ବଡ କାମ ଲେଖିବ। ରାତିରେ ଏନାଲାଇଜ କରିବ କୋଉ କୋଉଟା ହେଲା, କୋଉ କୋଉଟା ହେଲା ନାହିଁ, କାହିଁକି ହେଲା ନାହିଁ, କୋଉ କୋଉ ଜାଗାରେ ଟାଇମ ୱେଷ୍ଟ ହେଲା, ରାତିରେ ଲେଖିବ। ଆଉ ନିଜକୁ କ୍ଷମା କରିଦବ, ଯାହା ହେଇଗଲା ହେଇଗଲା, କାଲିଠୁ ଏଇ ସେମ୍ ଟାଇମରେ ମୁଁ ୱେଷ୍ଟ କରିବି ନାହିଁ। ଯୋଉ ପେଣ୍ଡିଂ କାମ ଥିଲା ଆଜିର, ତାକୁ କାଲିର ଟୁ do ଲିଷ୍ଟରେ ଲେଖିଦବ, ସରିବ। Next day repeat, next day same repeat. ସପ୍ତାହେ କରିକି ଦେଖ, ସପ୍ତାହରେ ଫରକ ନ ପଡ଼ିଲା ତାହେଲେ ମୁଁ ଟିଚିଂ ଛାଡ଼ିଦେବି, ପ୍ରୋଭାଇଡେଡ କରିଥିବାର ଅଛି ତମେ ଡେଲି। ହେଇଗଲା। ନେକ୍ସଟ ପଏଣ୍ଟକୁ ଯିବା। ଅକସ୍ମାତ କାମ ପଡ଼ିଗଲେ କେମିତି ଟାଇମ ମ୍ୟାନେଜମେଣ୍ଟ କରିବା? ଆରେ ଡାଉଟ୍ସ ଲାଷ୍ଟକୁ ପଚାରିବ, ଠିକ ଅଛି, କହିଦଉଛି। ଅକସ୍ମାତ ପଡ଼ିଗଲା, କିଛି ବଡ କାମ ପଡ଼ିଗଲା, ଟାଇମ ହେଲାନି, ଲେଖ, କିଛି ଅସୁବିଧା ନାହିଁ। ଯୋଉଟା ତମର ହାତରେ ନାହିଁ ତାକୁ କିଛି କରିପାରିବା ନାହିଁ ଆମେ। ଆରେ ମୋର ହାତରେ ନାହିଁ କିଛି, ଏବେ ଫର ଏକ୍ଜାମ୍ପଲ ମୋର ଆକ୍ସିଡେଣ୍ଟ ହେଇଗଲା, ଗୋଡ ଭାଙ୍ଗିଗଲା, ମୁଁ ମାସେ ପଢି ପାରିଲିନି। ଫର ଏକ୍ଜାମ୍ପଲ 3 ଦିନ ମୁଁ ମେଡିକାଲରେ ରହିଲି, 3 ଦିନ ପଢି ପାରିଲିନି, ସେଟା ମୋର ହାତରେ ନାହିଁ ନା, ସେଟା ମୁଁ କିଛି କରିପାରିବି ନାହିଁ। ଯୋଉଟା ହାତରେ ଅଛି ସେଟାକୁ କର। ବୁଝିପାରୁଛ? ସେମିତି କହିବ ଯଦି କାଲିକି ଭୂମିକମ୍ପ ହେଇକି ପୁରା ଦୁନିଆ ନଷ୍ଟ ହେଇଗଲେ, କିଏ ତ ଜାଣିନାହିଁ ନା ଆଗକୁ କଣ ହବ। ଯୋଉଟା ଆମର ହାତରେ ଅଛି ସେ ଜିନିଷ ଆମେ କରିବା, ଯୋଉଟା ଆମ ହାତରେ ନାହିଁ ଅନଏକ୍ସପେକ୍ଟେଡ, ସେଟାକୁ ଆମେ ରିଗ୍ରେଟ କରିକି କିଛି ଲାଭ ନାହିଁ। ନେକ୍ସଟ ଫୋର୍ଥ ହେଲା ସେଟିଂ ମାଇଲଷ୍ଟୋନ୍ସ ଆଣ୍ଡ ଗୋଲ୍ସ। ଏ ପଏଣ୍ଟ ଅଲରେଡି ତମକୁ ମୁଁ କହିଦେଇଛି। କୋଉଠି କହିଛି? ଷ୍ଟଡି ପ୍ଲାନରେ କହିଦେଇଛି। ଛୋଟ ଛୋଟ ଗୋଲ ବନେଇବ। ଛୋଟ ଛୋଟ ଗୋଲ ମାନେ ଆଜି ଯେମିତିକି ତମକୁ ଲିଷ୍ଟ ବନେଇକି ମୁଁ ମାରିବାକୁ କହିଲି, ସେଇଟା ହିଁ ତମର ମାଇଲଷ୍ଟୋନ ଆଣ୍ଡ ଗୋଲ। ଯୋଉ ଷ୍ଟଡି ପ୍ଲାନ ବନେଇଲ, ସେ ଷ୍ଟଡି ପ୍ଲାନକୁ ହିଁ ଗୋଲ ଆକାରରେ ବନେଇବ ଯେ ଆଜି ଏ ୱିକରେ ମତେ ଏ 3ଟା ୟୁନିଟ ପଢିବାର ଅଛି। This is your goal that you have to achieve. ଲେଖିଲ, କାନ୍ଥରେ ଚିପକେଇ ଦେଲ। ଯୋଉଟା ଆଚିଭ କଲ ଟିକ୍ ମାରିଲ, ବାସ୍। ପ୍ରାକ୍ଟିକାଲ କାମ ଗୁଡାକ କହୁଛି ମୁଁ ତମକୁ, ଖାଲି ହାଇପୋଥେଟିକାଲ ଭାଷଣ ମାରିକି ଯାଉନାହିଁ, କିଛି କାମ ଦଉଛି ତମକୁ। ଏ କାମ ଗୁଡାକ କର ପ୍ରାକ୍ଟିକାଲି, କରିଲେ ଫଳ ମିଳିବ, ନ କଲେ ମିଳିବନି। ଖାଲି ଶୁଣିକି ଛାଡ଼ିଦେଲେ ଛାଡ଼ିଦବ। Next, review and revision, very very important. Review and revision. Revision କେମିତି କରାଯିବ ଆଗକୁ ମୁଁ କହିବି ଷ୍ଟଡି ଟେକ୍ନିକରେ। ରିଭ୍ୟୁ ରିଭିଜନ ପାଇଁ ବେଷ୍ଟ ଟୁଲ ହଉଛି ଟେଷ୍ଟ। ଏଇଟାକୁ ଧ୍ୟାନ ଦିଅ।
ଯେତେ ଟେଷ୍ଟ ତମେ ଏପିୟର କରିବ, ସେତେ ତମର ରିଭ୍ୟୁ ଆଉ ରିଭିଜନ ହବ। ଯେତେ ଅଧିକ କରିପାରିଲ, 5 ମାର୍କର ବି ହଉ, 10 ମାର୍କର ବି ହଉ, କିନ୍ତୁ ଯଦି ରେଗୁଲାରଲି ଟେଷ୍ଟ ଦଉଛ, ତାହେଲେ ତମର ସେ ପାଠଟା ରେଗୁଲାରଲି ତମ ମାଇଣ୍ଡରେ ଚାଲିବ ଆଉ ସେ ଜିନିଷଟା ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ଆମର କୋର୍ସରେ କଣ କରାହଉଛି ରେ? କୋର୍ସରେ କଣ କରାହଉଛି? ଯେ କୋର୍ସରେ ଏନରୋଲ ହେଇଛ, ଅନଲାଇନ କୋର୍ସରେ ଆମର ପ୍ରତି ୱିକରେ ଟେଷ୍ଟ ହଉଛି। କଣ ବଡ ଟେଷ୍ଟ ହଉଛି କି? ନାଇଁ, ଓନ୍ଲି 10 ମାର୍କ MCQ test ହଉଛି, 10 ମାର୍କ। ଯାହା ପଢା ହେଇଥାଉଛି ସପ୍ତାହରେ 10 ମାର୍କର କୋଶ୍ଚିନ୍ ଦିଆହଉଛି। ତ ଅଧିକାଂଶ ପିଲା ଏ ୱିକଲି ଟେଷ୍ଟକୁ ଇଗ୍ନୋର କରିଦଉଛନ୍ତି, ବହୁତ ପିଲା ଇଗ୍ନୋର କରିଦଉଛନ୍ତି, ଛାଡି ଦଉଛନ୍ତି। ବଟ୍ ସେ 10 ମାର୍କର କେତେ ମିନିଟ ଲାଗିବ? 10 ମିନିଟ ଲାଗିବ ସେ ଟେଷ୍ଟ ଦବା ପାଇଁ। କିନ୍ତୁ ସେ 10 ମିନିଟରେ ତମର କେତେ ବେନିଫିଟ ହବ ତମେ ଭୁଲି ବୁଝିପାରୁନ। 10ଟା କୋଶ୍ଚିନ୍ ତମେ ପ୍ରାକ୍ଟିସ କଲ ଏଇ ସପ୍ତାହରେ, 5ଟା ସବଜେକ୍ଟର କି 4ଟା ସବଜେକ୍ଟର 40 ମାର୍କ ଆଟେଣ୍ଡ କଲ, କଣ ହବ? ତମର ଏତେ ବଢିଆ ରିଭିଜନ ହବ ଏଇଠୁ, ଏତେ ବଢିଆ ତମେ ରିଭ୍ୟୁ କରିପାରିବ, ଯୋଉଟା ତମେ କେବେ ବି ଭାବି ପାରିବନି। ବହୁତ ବେନିଫିଟ ହୁଏ। ପାଠ ମନେ ରଖିବା ପାଇଁ ଟେଷ୍ଟର ବହୁତ ବଡ ଭୂମିକା ଅଛି, ନେଗ୍ଲେକ୍ଟ କର ନାହିଁ ତମେ। ମୁଁ କହୁନି ଆମର କୋର୍ସ ଆକା ବୋଲେ, ଯଦି ବାହାରୁ ବି ଅଛି, ତମେ କୋଚିଂ ବି ଯାଉଛ, ତମର କୌଣସି ଟିଚର ଅଛନ୍ତି, ଯାହାକୁ ବି କୁହ ଟେଷ୍ଟ ଗୋଟେ ଦିଅନ୍ତୁ। ବେଶୀ ନାହିଁ, ଗୋଟେ 10 ମାର୍କର କୋଶ୍ଚିନ୍ ଦିଅନ୍ତୁ, MCQ ହଉନାହିଁ, ଗୋଟେ ପାଞ୍ଚଟା ଲଙ୍ଗ, ପାଞ୍ଚଟା ଏମିତି 3 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଲେଖିକି ଦବାକୁ କୁହ। ଯଦି ଟିଚର ମିଳୁନାହାନ୍ତି ତମକୁ ଦବା ପାଇଁ, ତମର ସାଙ୍ଗମାନଙ୍କୁ କୁହ। ଗୋଟେ ସାଙ୍ଗକୁ ଧର, ତତେ ମୁଁ 10ଟା କୋଶ୍ଚିନ୍ ଦେବି, ତୁ ମତେ 10ଟା କୋଶ୍ଚିନ୍ ଦେ, ଏମିତି କର। ହେଲା, ମୁଁ ଏଇ ୟୁନିଟ୍ ପଢିବି ଆଜି, ଫାଷ୍ଟରେ ଡିସାଇଡ କରିଦବ। ଯୋଉ ତମେ ଗୋଲ ବନେଇଥିବ ତମର, ଯୋଉଟା କାନ୍ଥରେ ମାରିଥିବ, ମୁଁ ଏଇ ୱିକରେ ଏଇଟା କମ୍ପ୍ଲିଟ କରିବି, ଯେ ତମ ସାଙ୍ଗକୁ କହିଦବ ଯେ ଏଇ 10ଟା, ଏଇ 2ଟା ୟୁନିଟ୍ ମୁଁ ପଢିବି, ତୁ ଏଇ 2ଟା ୟୁନିଟ୍ ପଢେ, ତୋର 2ଟା ୟୁନିଟରୁ ମୁଁ କୋଶ୍ଚିନ୍ ଦେବି, ମୋର 2ଟା ୟୁନିଟରୁ ତୁ କୋଶ୍ଚିନ୍ ଦବ। କରିକି ଅଭ୍ୟାସ କର। ନହେଲେ ତମର ଟିଚରଙ୍କଠୁ ମାଗ, ନହେଲେ ଯିଏ କୋର୍ସରେ ଅଛ, ମୁଁ ତ ଦଉଛି ଟେଷ୍ଟ, ୱିକଲି ଟେଷ୍ଟ ଆମର କରାହଉଛି, ଦିଅ, ଟେଷ୍ଟ ଦିଅ। ଟେଷ୍ଟ ଦେଲେ କନଫିଡେନ୍ସ ଆସିବ, ଟେଷ୍ଟ ଦେଲେ ରିଭିଜନ ହବ। ଆଉ ତାପରେ ଆନାଲାଇଜ କର, ଖାଲି ଟେଷ୍ଟ ଦେଇକି ଛାଡି ଦିଅ ନାହିଁ। 10ଟାରୁ ମୋର 5ଟା ଠିକ ହେଲା, 5ଟା ଭୁଲ ହେଲା, କୋଉ 5ଟା ଭୁଲ ହେଲା ଦେଖ। ଏଇ କୋଶ୍ଚିନ୍ 5ଟା ଭୁଲ ହେଲା ମାନେ ଏଇ ଟପିକଟା ମୋର ୱିକ୍ ଅଛି, ତାକୁ ଗୋଟେ ଥର ପଢିଦିଅ ନା। ୱିକଲି ଟେଷ୍ଟ ଦେଲା ପରେ ଏଇ 3ଟା କୋଶ୍ଚିନ୍ ମୋର ଭୁଲ ହେଲା କି 4ଟା ଭୁଲ ହେଲା, କୋଉଠୁ ଭୁଲ ହେଲା? ଏଇଟାରୁ। ଆର କନସେପ୍ଟ କଣ ଟିକେ ମନେ ପକେଇ ଦିଅ, ହେଇଯିବ। ବୁଝିହେଲା? ରିଭ୍ୟୁ ଆଣ୍ଡ ରିଭିଜନ ଟେଷ୍ଟ ଦେବାରୁ ଆସେ। ଲାଷ୍ଟ ପଏଣ୍ଟ, ଷ୍ଟ୍ରାଟେଜିର ଲାଷ୍ଟ ପଏଣ୍ଟ, ସେଇ ଷ୍ଟେଇଂ କନସିଷ୍ଟେଣ୍ଟ ଆଣ୍ଡ ଡିସିପ୍ଲିନ। ଏଇଟା ଯାହା ବି କହିଲି ତମକୁ, ଯୋଉ ଯୋଉ ପଏଣ୍ଟ କହିଲି, କରିବାଟା ବଡ କଥା ନୁହେଁ, କନସିଷ୍ଟେଣ୍ଟଲି କରିବାଟା ବଡ କଥା, ଡିସିପ୍ଲିନ ଭାବରେ କରିବାଟା ବଡ କଥା, କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ କରିବାଟା ହଉଛି ବଡ କଥା। ଯିଏ କରିଦେଲା ସେ ସକ୍ସେସଫୁଲ, ଯିଏ ନ କଲା ଫେଲିୟର। ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ମାସେ ନୁହେଁ, 6 ମାସ ନୁହେଁ, ଏକ୍ଜାମ ପର୍ଯ୍ୟନ୍ତ ତମକୁ ଏଇ ଜିନିଷ କରିବାକୁ ପଡିବ। କେମିତି କରିବୁ ସାର୍, ଡିସିପ୍ଲିନ ତ ଆସୁନି ସାର୍, କଣ କରିବୁ ସାର୍? କୋଶ୍ଚିନ୍ ଆସୁଥିବ, କାହାର ପାଖରେ ଆସୁଛି, କାହା ମନରେ ଆସୁଛି କୋଶ୍ଚିନ୍, କେମିତି ଡିସିପ୍ଲିନ ରହିବୁ, ଏଇଟା ତ ହଉନି, ଆମେ ତ ସବୁ ପଏଣ୍ଟ ଜାଣିଛୁ, ସବୁ ତ ଇମ୍ପ୍ଲିମେଣ୍ଟ କରିଦବୁ, ବଟ୍ କଣ୍ଟିନ୍ୟୁଅସଲି ସବୁଦିନ କେମିତି କରିବୁ? ଶୁଣ ଶୁଣ, ଧ୍ୟାନ ଦେଇକି ଶୁଣ, କହୁଛି ସଲ୍ୟୁସନ କହୁଛି ତମକୁ, କିଛି ସଲ୍ୟୁସନ କହୁଛି, ପ୍ରାକ୍ଟିକାଲ ସଲ୍ୟୁସନ କରିକି ଦେଖିବ। କନସିଷ୍ଟେଣ୍ଟଲି କାମ କରିବା ପାଇଁ ତମକୁ ମୋଟିଭେସନ ଦରକାର, ଇନର ମୋଟିଭେସନ ଦରକାର, ଯୋଉଟା କି କାହାର ବି ସବୁବେଳେ ଆସେ ନାହିଁ। ଯେତେ ବଡରୁ ବଡ ଲୋକ ହଉ, ଛୋଟରୁ ଛୋଟ ଲୋକ ହଉ, କନସିଷ୍ଟେନ୍ସି ଆଉ ଡିସିପ୍ଲିନ ସମସ୍ତଙ୍କର ଏମିତି ଆସେ ବୋଲେ ଆସିଯିବନି। ଏଇଟା ହଉଛି ଗୋଟେ ଅଭ୍ୟାସ, ଗୋଟେ ପ୍ରାକ୍ଟିସ।
ତମର ବିହେଭିୟରରେ ଆକୁ ଆଣିବାକୁ ପଡିବ। କେମିତି ଆଣିବୁ ସାର୍? ବିହେଭିୟରରେ ଆମର କେମିତି ଆଣିବୁ? ତମକୁ କିଛି ହାର୍ଡ ଡିସିଜନ୍ସ ନେବାକୁ ପଡିବ। ଫାର୍ଷ୍ଟ ଥିଙ୍ଗ, ହାର୍ଡ ଡିସିଜନ କଣ? ଲାଷ୍ଟ ୱେବିନାରରେ 11th ପିଲାଙ୍କ ପାଇଁ ମୁଁ କହୁଥିଲି ଯେ ଯୋଉ କାମ ତମକୁ କରିବାକୁ ଭଲ ଲାଗୁଛି କିନ୍ତୁ ଖରାପ, ସେଇଟା ତମେ ଜାଣିପାରୁଛ, ସମସ୍ତେ ଜାଣିଥିବ ହେଲା, ସମସ୍ତଙ୍କର ବିବେକ ଅଛି ଯେ ମୁଁ ଆଜି ଦିନକୁ 2 ଘଣ୍ଟା ଫ୍ରି ଫାୟାର ଖେଳିକି ବସୁଛି କି ଇନଷ୍ଟାଗ୍ରାମ ରିଲ୍ସ କି ସର୍ଟସ ଦେଖିକି ମୁଁ ଟାଇମ ୱେଷ୍ଟ କରୁଛି 2 ଘଣ୍ଟା 3 ଘଣ୍ଟା, ସେଟା ଖରାପ ବୋଲିକି ସମସ୍ତଙ୍କର ବିବେକରେ ଅଛି। ଅଛି ନା ନାଇଁ? କି କିଏ ଜାଣିପାରୁନ, ଛୋଟ ପିଲା ହେଇଛ, କୋଉଟା ଟାଇମ ୱେଷ୍ଟ କରାହବ ହଉଛି, କୋଉଟା ଟାଇମ ୟୁଟିଲାଇଜ କରାହଉଛି, ସେ ଭିତରେ ଫରକ ସମସ୍ତଙ୍କୁ ଜଣା। ତମେ 2 ଘଣ୍ଟା ଖେଳ ବସିକି, ତାପରେ ଗିଲ୍ଟ ହୁଏ, 2 ଘଣ୍ଟା ୱେଷ୍ଟ ହେଇଗଲା, ହୁଏ କି ନାଇଁ? ସମସ୍ତଙ୍କୁ ଜଣା, ସମସ୍ତଙ୍କର ବିବେକ ଅଛି। କିନ୍ତୁ ଡିଫରେନ୍ସ କିଏ କ୍ରିଏଟ କରିପାରିବ, ସକ୍ସେସଫୁଲ କିଏ ହେଇପାରିବ? ଯିଏ ଯେତେବେଳେ ତା ମନକୁ ଆସିଲା, ଜାଣିଲା ସିଏ ଏ ଜିନିଷଟା ଖରାପ, ସିଏ ତାକୁ ରୋକିବା ପାଇଁ କିଛି ଷ୍ଟେପ ନବ। ଆଜି ଏକ୍ଜାମ୍ପଲ ଦଉଛି, ବୁଝିବାରେ ସହଜ ହବ। ଆଜି ମୁଁ ମୋବାଇଲରେ ୱେଷ୍ଟ କରିଦେଲି 2 ଘଣ୍ଟା ଟାଇମ ଗେମ୍ ଖେଳିକି, ଏକ୍ଜାମ୍ପଲ କହୁଛି। ମୁଁ ଜାଣିପାରୁଛି 2 ଘଣ୍ଟା ମୋର ୱେଷ୍ଟ ହେଲା। ଯେତେବେଳେ ମୁଁ ଖେଳି ସାରିଲି ସେତେବେଳେ ମୋ ମାଇଣ୍ଡକୁ ଆସିବ। ଯେତେବେଳେ ସରିଗଲା କାମଟା, କଲା ବେଳକୁ ଆଇବନି ମାଇଣ୍ଡରେ ଏଇଟା ୱେଷ୍ଟ ହଉଛି ଟାଇମ ବୋଲେ, ସେତେବେଳକୁ ମଜା ଆସୁଥିବ। ସରିଲା ପରେ ମାଇଣ୍ଡକୁ ଆସିବ ଯେ ସାର୍ ଏଇଟା ମୋର ଟାଇମଟା ୱେଷ୍ଟ ହେଇଗଲା। ତମ ମନକୁ ଆସିବ, ଓହୋ ମୁଁ ୱେଷ୍ଟ କରିଦେଲି ଟାଇମ। କଣ କରିବ? ଏଟ୍ that very moment ସେ ଗେମ୍କୁ ଅନଇନଷ୍ଟଲ କରିଦବ ସାଙ୍ଗେ ସାଙ୍ଗେ। ଯେତେବେଳେ ମାଇଣ୍ଡକୁ ଆସୁଛି, ପରେ ବୋଲେ ପରେ କରିବ ବୋଲେ ହବନି, ଆଉ ଥରେ ଗେମ୍କୁ ଅନଇନଷ୍ଟଲ କରିଦବ। ଏହା ଦ୍ୱାରା କଣ କଲ ତମେ? ତମେ ଗୋଟେ ବ୍ୟାରିୟର ବା ବାଧା ସୃଷ୍ଟି କଲ, ଯୋଉଟା ତମ ପାଇଁ ଖରାପ, ତମେ ଜାଣିପାରୁଛ, ସେ ଖରାପ ଜିନିଷକୁ ଏକ୍ସେସ କରିବାରେ ଟିକେ ବାଧା ସୃଷ୍ଟି କଲ। ଯୋଉଟାରେ ତମେ ବାଧା ସୃଷ୍ଟି କରିବ, ଆଉ ଥରେ ନେକ୍ସଟ ଟାଇମ ଖେଳିବା ପାଇଁ ତମକୁ ଇନଷ୍ଟଲ କରିବାକୁ ପଡିବ, ପୁଣି ଥରେ ଗୋଟେ କାମ ଏକ୍ସଟ୍ରା କରିବାକୁ ପଡିବ। ତ ତମକୁ 10 ଥର ଦିନକୁ ଖେଳିବା ବଦଳରେ ତମର 2 ଥର ହେଇଯିବ। କାହିଁକି? ଇନଷ୍ଟଲ କରିକି ଖେଳୁଥିବ, ପୁଣି ବୁଡଉଥିବ। Yes or no? Yes or no? ତମକୁ ଖୋଜିବାକୁ ପଡିବ ରାସ୍ତା। ଏବେ ମୁଁ ଜଣ ଜଣଙ୍କୁ କହିପାରିବି ନାହିଁ ୟୁଟ୍ୟୁବ ସର୍ଟସ ପାଇଁ କଣ କରିବୁ, ରିଲ୍ସ ପାଇଁ କଣ କରିବୁ, ବୁଲିବାକୁ ଯିବା ପାଇଁ କଣ କରିବୁ, ଖାଲି ଶୋଇବା ପାଇଁ କଣ କରିବୁ। ମୁଁ ଗୋଟେ ତମକୁ ଆଇଡିଆଟା ଦଉଛି, ତମକୁ ଆଇଡିଆଟା ଦଉଛି। This is idea. ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବ ଭାବ ବସିକି। କେମିତି ଇନଷ୍ଟଲ କରିବ, କେମିତି ଇମ୍ପ୍ଲିମେଣ୍ଟ କରିବ। ଯୋଉ ବି ତମର କାମରେ ଟାଇମ ୱେଷ୍ଟ ହଉଛି ତାହିଁରେ ବାଧା ସୃଷ୍ଟି କର। ଆଉ ଯୋଉ କାମ ତମକୁ କରିବାର ଅଛି, ଭଲ କାମ, ତାକୁ ସହଜ ବନାଅ। ମାନେ ତମକୁ ଯଦି କ୍ଲାସରୁମରେ ତମକୁ ବସିକି ପାଠ ପଢିବାର ଅଛି, ଯଦି ତମେ ରୁମକୁ ଯାଇକି ତମକୁ ବହି ଫାଷ୍ଟରେ ଖୋଜିବାକୁ ପଡିବ, ତମେ ପାଠ ପଢିବ ନାହିଁ। ତମେ ଭଲ କାମରେ ବାଧା ସୃଷ୍ଟି କରିଦେଲ। ଭଲ କାମରେ ବାଧା ସୃଷ୍ଟି କରିବ ନାହିଁ, ଭଲ କାମକୁ ସହଜ କରିବ। ମାନେ ଅର୍ଗାନାଇଜ ଭାବରେ ରଖିବ ବହିକୁ। ଫିଜିକ୍ସର ବହି ଖାତା, କେମିଷ୍ଟ୍ରିର ବହି ଖାତା, ମ୍ୟାଥର ବହି ଅର୍ଗାନାଇଜ ରହୁ। ଯେତେବେଳେ ତମକୁ ଖୋଜିବାର ଅଛି, ମନକୁ ଆସିଲା ପଢିବାର ଅଛି, ସାଙ୍ଗେ ସାଙ୍ଗେ ମିଳିଯିବାର ଅଛି, ସାଙ୍ଗେ ସାଙ୍ଗେ ମିଳିଯିବାର ଅଛି। ବୁଝିପାରୁଛ? ଗୋଟେ ବହିରୁ ମୁଁ ପଢିଥିଲି, ସେଠି ରାଇଟର କୁହନ୍ତି, ମତେ ଗିଟାର ଶିଖିବାର ଥିଲା। ସେ ଗିଟାର କିଣିକି ଆଣିଲେ ଶିଖିବା ପାଇଁ, 2 ଦିନ ଟୁଙ୍ଗ ଟୁଙ୍ଗ ବଜେଇଲେ, ତାପରେ ରଖିଦେଲେ, ଆଉ କେବେ ଟାଇମ ହିଁ ହଉନାହିଁ ବୋଲି କହୁଥିଲେ। କେବେ ଟାଇମ ହଉନାହିଁ, ତାଙ୍କେ ଡିସିପ୍ଲିନ ରହିପାରିଲେ ନାହିଁ। ତାପରେ ସେ ରାଇଟର ଭାବିଲେ କାହିଁକି ହଉଛି ଏଇଟା। ତାପରେ ଡିପରେ ଯାଇକି ଭାବିଲାରୁ ତାଙ୍କେ ଜଣା ପଡିଲା, ତାଙ୍କେ କଣ କରୁଥିଲେ, ସେ ଗିଟାରକୁ ବକ୍ସରେ ଭର୍ତ୍ତି କରିକି ଗୋଟେ କୋଣରେ ପକେଇ ଦେଇଥିଲେ। ତ ଯେତେବେଳେ ବି ତାଙ୍କେ କାମରୁ ଘରକୁ ରିଟର୍ନ ହଉଥିଲେ, ତାଙ୍କେ ଗୋଟେ ବାଧା ରହୁଥିଲା, ତାଙ୍କୁ ଗୋଟେ ବ୍ୟାରିୟର ଥିଲା ଯେ ତାଙ୍କୁ ଯାଇକି ସେଇଠି କାଢିକି ତାକୁ କଣ ସେ ଗିଟାର ବକ୍ସକୁ ଖୋଲିକି ତାକୁ ବାହାର କରିକି ତାର ଷ୍ଟ୍ରିଙ୍ଗକୁ ଟାଇଟ କରିକି କରିବାକୁ ପଡିଥାନ୍ତା। ସେଟା କେବେ ହଉନଥିଲା। ସେଥିପାଇଁ ସେ କଣ କଲେ, ନେକ୍ସଟ ଡେ ରୁ ଗିଟାରକୁ ସବୁ ରେଡି କରିକି, ତାର ଷ୍ଟ୍ରିଙ୍ଗ ଫ୍ରିଙ୍ଗକୁ ପୁରା ଟାଇଟ୍ ଫାଇଟ୍ କରିକି ରେଡି କରିକି ଯେତେବେଳେ ରୁମକୁ ଏଣ୍ଟର କରୁଛନ୍ତି, ସେ ସାମ୍ନାରେ ରଖିଦେଲେ। ନେକ୍ସଟ ଡେ ଯେତେବେଳେ ତାଙ୍କେ କାମରୁ ଆସିଲେ, ସାମ୍ନାରେ ତାଙ୍କୁ ଦେଖାଗଲା ଗିଟାର ରେଡି ଅବସ୍ଥାରେ। ଗଲେ, ବଜେଇଲେ, 5 ମିନିଟ 10 ମିନିଟ ବଜେଇଲେ, ମନ ଭାଙ୍ଗିଲା ଯେ ଏଭ୍ରି ଡେ ସେ କାମ କଲାରୁ ତାଙ୍କ ଗିଟାର ଶିଖିଗଲେ। ତ ଯୋଉ କାମ ତମକୁ କରିବାର ଅଛି, ସେ କାମକୁ ଇଜି କର। କେମିତି କରିବ ତମେ ଭାବ। ଯୋଉ କାମ କରିଲେ ତମକୁ ଗିଲ୍ଟ ହଉଛି, ଟାଇମ ୱେଷ୍ଟ ହଉଛି, ତମେ ଜାଣୁଛ, ସେ କାମକୁ କଷ୍ଟ କର। ଜାଣି ଶୁଣିକି କଷ୍ଟ କରିଦିଅ, ମାନେ ନେକ୍ସଟ ଟାଇମ ମତେ ସେ କାମ କରିବା ପାଇଁ କଷ୍ଟ ପଡିବାକୁ ପଡୁ। ଚକୋଲେଟ ଖାଇବାର ବେଶୀ ଅଭ୍ୟାସ ଅଛି, ଘରେ ଚକୋଲେଟ ରଖ ନାହିଁ। ଇଚ୍ ଟାଇମ ଚକୋଲେଟ ଖାଇବା ପାଇଁ ଦୋକାନକୁ ଯିବାକୁ ପଡିଲେ ତମେ ଖାଇବନି। ଏକ୍ଜାମ୍ପଲ ଦଉଛି। ପ୍ରତ୍ୟେକ ଥର ଚକୋଲେଟ ଖାଇବା ପାଇଁ ତମକୁ ଯଦି ଦୋକାନକୁ ଯିବାକୁ ପଡିବ, ତମେ ଯିବ କି? ଯିବ ନାହିଁ। ଯଦି ଘରେ ଗୋଟେ ପ୍ୟାକେଟ ଆଣିକି ରଖିଥିବ ବୋଲେ ସାଙ୍ଗେ ସାଙ୍ଗେ ତମ ହାତଟା ପଳଉଥିବ ଚକୋଲେଟ ବକ୍ସକୁ। ତ ବୁଝିପାରିଲ ଫାଷ୍ଟ ଡିସିପ୍ଲିନ କେମିତି ମେଣ୍ଟେନ କରିବ? ସେଇଟା ତମର ଅଭ୍ୟାସରେ ଆଣିବାକୁ ପଡିବ। ଫାଷ୍ଟ କାମ କହିଲି, କନସିଷ୍ଟେଣ୍ଟ ଆଉ ଡିସିପ୍ଲିନ ରୁହ। କେମିତି ରହିବ? ଯୋଉ କାମ କରିବାର, ଭଲ କାମକୁ ସହଜ କର, ଖରାପ କାମକୁ କଷ୍ଟ କର। ବାସ୍, ଭଲ କଣ ଖରାପ କଣ ତମ ପାଇଁ ତମେ ନିଜେ ଜାଣିଛ। ଆଉ ଗୋଟେ ପଏଣ୍ଟ କହିବେ ଏଠି, କନସିଷ୍ଟେନ୍ସି ଆଉ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଯେ ତମମାନେ ତମର ଜଣେ ମେଣ୍ଟର ବନାଅ। ମେଣ୍ଟର ସେ ତମର ଟିଚର ହେଇପାରନ୍ତି, ଯୋଉ ଟିଚର ସହିତ ତମେ କ୍ଲୋଜ ଅଛ, କି ତମର ପ୍ୟାରେଣ୍ଟସ ହେଇପାରନ୍ତି, ତମର ବଡ ଭାଇ ଭଉଣୀ ହେଇପାରନ୍ତି, ବା ତମର ସାଙ୍ଗ ବି ହେଇପାରେ, ଯାହାଠୁ ତମେ ଇନ୍ସପାୟାର ହଉଛ। ଯିଏ ସାଙ୍ଗ ବେଶୀ ଡିସିପ୍ଲିନ, ସେଭଳିଆ ସାଙ୍ଗ ବି ହେଇପାରେ। ଏମିତି ଗୋଟେ ଲୋକକୁ ବାଛ ତମ ଜୀବନରେ, ଯାହାକୁ ତମେ ମେଣ୍ଟର ବୋଲି ଭାବି ପାରିବ। ତାକୁ କହିବା ଦରକାର ନାହିଁ ତୁ ମୋର ମେଣ୍ଟର ବୋଲି। ତମେ ମନରେ ଭାବ, ଏ ଲୋକ ମୋର ମେଣ୍ଟର। ଆଉ ସେ ଲୋକକୁ ତମେ ଯାଇକି କଥା ହୁଅ ମଝିରେ ମଝିରେ, ମଝିରେ ମଝିରେ ସେ ଲୋକ ସହିତ ତମେ କଥା ହୁଅ। କଣ କୋଉ ରିଲେଟେଡ କଥା ହବ? ତମର ଗୋଲ୍ସ ରିଲେଟେଡ, ତମର ଡିସିପ୍ଲିନ ରିଲେଟେଡ, ତା ସହିତ କଥା ହୁଅ। ବୁଝିପାରୁଛ? ଏମିତି ଗୋଟେ ମେଣ୍ଟର ଖୋଜ ଆଉ ସେ ମେଣ୍ଟର ସହିତ କନଭରସେସନ କର ଯେ ମୁଁ ଏଇଟା ଗୋଲ ରଖିଥିଲି, ମୁଁ ଡିସିପ୍ଲିନ ହେଇପାରୁନି, 2 ଦିନ କଲି, 3 ଦିନ ବେଳକୁ ହେଇପାରୁନି। ତା ସହିତ କଥା ହୁଅ। କିଏ ନା କିଏ ମିଳୁନାହାନ୍ତି, ତମ ବାପା ମାଙ୍କ ସହିତ କଥା ହୁଅ। ବାପା ମାଙ୍କର ପାଠ ବିଷୟରେ ଜାଣିନଥିବେ ମାନୁଛି, କିନ୍ତୁ ତାଙ୍କ ଜୀବନ ବିଷୟରେ ଜାଣିଛନ୍ତି। ତାଙ୍କ ସହିତ ବସିକି 5 ମିନିଟ 10 ମିନିଟ କଥା ହୁଅ, ଦେଖିବ ଇନ୍ସପିରେସନ ଅଟୋମେଟିକ ଆସିବ ତମ ମନରେ। ନୋଟିସ କରିବ ତମେ, କରିକି ଦେଖ। ପାଠ ରିଲେଟେଡ, ଏପଟ ସେପଟ ରିଲେଟେଡ, ଯାହା ବି ହଉ, ତମର ଘରର ଅବସ୍ଥା ରିଲେଟେଡ କି ଫାଇନାନ୍ସିଆଲ କଣ୍ଡିସନ ରିଲେଟେଡ, ମା ବାପାଙ୍କ ସହିତ କଥା ହୁଅ ବସିକି, ଅଟୋମେଟିକ ଇନ୍ସପିରେସନ ଆସିବ, ଡିସିପ୍ଲିନ ଆସିବ। ତ ଏସବୁ ପଏଣ୍ଟସ ଗୁଡାକ ଯୋଉଟା କହିଲି ମୁଁ ପ୍ରାକ୍ଟିକାଲ ପଏଣ୍ଟସ କହୁଛି, ତ କରିହବ ନା ହବନି? ହାଇପୋଥେଟିକାଲ ଜିନିଷ କହୁଛି କି? କରିହବ, କରିକି ଦେଖ। ତ ଡିସିପ୍ଲିନ ପଏଣ୍ଟରେ କଣ କଣ କହିଲି ଲେଖୁଛ ନା ନାଇଁ? ସବୁ ଲେଖୁଛ ତ କଣ କଣ କରିବ? ଖାଲି ହେଡିଙ୍ଗ ଟା ଲେଖିଦିଅ ନାହିଁ, ତାର ପ୍ରାକ୍ଟିକାଲ ଆପ୍ଲିକେସନ ଯୋଉଟା କହିଲି ସେଟା ଲେଖ। ଲେଖ, ମୁଁ ଗୋଟେ ମେଣ୍ଟର ରଖିବି, ମୋ ମେଣ୍ଟର ସହିତ କଥା ହେବି ରେଗୁଲାରଲି, 2 ଦିନକୁ 3 ଦିନକୁ ବସିକି 5 ମିନିଟ ବି ହଉ ମୁଁ ମେଣ୍ଟର ସହିତ କଥା ହେବି। ଲେଖ, ଇଜି ଯୋଉ ଭଲ କାମକୁ ଇଜି କରିବି, ଖରାପ କାମକୁ ଡିଫିକଲ୍ଟ କରିବି, ତେବେ ଡିସିପ୍ଲିନ ଆସିବ। ରେକର୍ଡିଂ ରହିବନି, ନେକ୍ସଟ ଟାଇମ ଦେଖିପାରିବନି ଏଇଟା। ଲେଖ। 5 ନମ୍ବର ପଏଣ୍ଟରେ କଣ କହିଲି? ରିଭ୍ୟୁ, ରିଭିଜନ, ଟେଷ୍ଟ ଦେବୁ, ଟେଷ୍ଟ ଦେବି ମୁଁ ଟିଚରଙ୍କ ଠାରୁ ହଉ, ଅନଲାଇନ ହଉ, ସାଙ୍ଗଠୁ ହଉ, ଯୋଉଠୁ ବି ମୁଁ ଟେଷ୍ଟ ବନେଇକି ଟେଷ୍ଟ ଦେବି। ମାଇଲଷ୍ଟୋନ ଗୋଲ ଲେଖିକି ମୁଁ କାନ୍ଥରେ ମାରିବି, ୱିକଲି ହଉ ମନ୍ଥଲି ହଉ। ଟାଇମ ମ୍ୟାନେଜମେଣ୍ଟ ପାଇଁ କଣ କଣ କହିଲି ପଏଣ୍ଟସ ଲେଖୁଛ ନା? ଟୁ do list ବନେଇବି, ରାତିରେ ଆନାଲିସିସ୍ କରିବି। ଏ ସବୁ ପଏଣ୍ଟ ପ୍ରାକ୍ଟିକାଲି ବନାଅ, ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କର, ରିଜଲ୍ଟ କେମିତି ଆସିବନି ମତେ କହିବ। ଇଏ ଫାର୍ଷ୍ଟ ସେକ୍ସନ ଆମେ କମ୍ପ୍ଲିଟ କଲେ, ରାଇଟ୍? ଭଲ ଲାଗୁଛି ତ ୱେବିନାର? ଭଲ ଲାଗୁଛି? କଣ କହୁଛ ନା ବୋର ଲାଗୁଛି? ଭଲ ଅଛି? ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ। ନେକ୍ସଟ ସେକ୍ସନ ଯିବା। ଏଇଟା ତ ମୁଁ ତମକୁ କହିଲି କଣ ଷ୍ଟ୍ରାଟେଜିସ୍ କହିଲି। ନେକ୍ସଟ ହଉଛି study techniques for optimal learning. କିଛି ଷ୍ଟଡି ଟେକ୍ନିକ କହିବେ, ତିନିଟା ଷ୍ଟଡି ଟେକ୍ନିକ କହିବେ, ପଢିଲା ବେଳକୁ କେମିତି ପଢିବ। ତିନିଟା ଟେକ୍ନିକ, ଯାହାକୁ ଯୋଉ ଟେକ୍ନିକ ଭଲ ଲାଗୁଛି ୟୁଜ କର, ଯାହାକୁ ତିନିଟା ଯାକ ଭଲ ଲାଗୁଛି ତିନିଟା ଯାକ ଟେକ୍ନିକ ୟୁଜ କର। କଣ କଣ ଟେକ୍ନିକ? ଯୋଉ ଟେକ୍ନିକ ଗୁଡାକ ଟ୍ରାଇଡ ଆଣ୍ଡ ଟେଷ୍ଟେଡ, ଟ୍ରାଏ କରାହେଇଛି ଆଗରୁ, ଟେଷ୍ଟ କରାହେଇଛି, ସେଇ ଟେକ୍ନିକ ଗୁଡାକ କହିବେ। ଠିକ ଅଛି? ଚଲୋ, ଟେକ୍ନିକ ନମ୍ବର 1 ଲେଖ, ସ୍ପେସ୍ଡ ରିପିଟେସନ। ଟେକ୍ନିକ ର ନାଁ ହଉଛି ସ୍ପେସ୍ଡ ରିପିଟେସନ। ଏ କଣ ଟେକ୍ନିକ ସାର୍, ଟିକେ ବୁଝାନ୍ତୁ। ଅବଭିୟସଲି ବୁଝେଇବି, ସେଇଟା ହିଁ ମୋର କାମ। ସ୍ପେସ୍ଡ ରିପିଟେସନ ହଉଛି ରେଗୁଲାର ସ୍ପେସ ରେ ରିଭିଜନ କରିବା। ଫର ଏକ୍ଜାମ୍ପଲ, ଯୋଉ ଷ୍ଟଡି ପ୍ଲାନ୍ ତମେ ବନେଇବା ପାଇଁ ମୁଁ କହିଲି, ଷ୍ଟଡି ପ୍ଲାନ ରେ ଫର ଏକ୍ଜାମ୍ପଲ ଆଜି ତମେ ୟୁନିଟ 1 ଫିଜିକ୍ସ ର ପଢିଲ, ଫିଜିକ୍ସ ର ୟୁନିଟ 1 ତମେ ପଢିଲ ଆଜି ବା ଏଇ ୱିକ୍ ରେ ତମେ ପଢିଲ। ଲେଟ୍ ସେ ଆଜି ତମେ ୟୁନିଟ 1 ର କୌଣସି ଗୋଟେ ଟପିକ ପଢିଲ ବା ପାରା ୟୁନିଟ 1 ପଢିଲ, ତାକୁ କମ ସେ କମ 2ରୁ 3 ଦିନ ପରେ ଥରେ ରିଭିଜନ କରିବ। 2ରୁ 3 ଦିନ ପରେ। ତାପରେ ଛାଡ଼ିଦବ, ସପ୍ତାହେ ଛାଡ଼ିଦବ, 8ରୁ 10 ଦିନ ଛାଡ଼ିଦବ। 8ରୁ 10 ଦିନ ପରେ ଆଉ ଥରେ ଟିକେ ରିଭିଜନ କରିବ। ଏଣ୍ଡ then 1 month ପରେ ଆଉ ଥରେ ପଢିବ। 1 ମନ୍ଥ ପରେ ଆଉ ଥରେ ତମର ଷ୍ଟଡି ପ୍ଲାନରେ ଏଇ ୟୁନିଟ 1 କୁ ସାମିଲ କରିବ, ୟୁନିଟ 1 ର ରିଭିଜନ। ଏଇଟା କଣ କଲେ ଆମେ? ରେଗୁଲାର ରିଭିଜନରେ ସ୍ପେସ୍ ବଢେଇ ବଢେଇ ଗଲେ, ରିଭିଜନର ସ୍ପେସ୍ ବଢେଇ ବଢେଇ ଗଲେ। ଫାର୍ଷ୍ଟରେ 2-3 ଦିନକୁ ଥରେ ରିଭିଜନ କଲେ, ତାପରେ 8-10 ଦିନ ପରେ ରିଭିଜନ କଲେ, ତାପରେ ଗୋଟେ ମାସ ପରେ ରିଭିଜନ କଲେ ସେଇ ସେମ୍ ପାଠକୁ। ତମର ସବୁଦିନ ଷ୍ଟଡି ପ୍ଲାନରେ ଏମିତି ବନାଅ, ପ୍ରାକ୍ଟିକାଲି କହୁଛି, ସବୁଦିନ ଗୋଟେ ପାଠର ଗୋଟେ ୱିକ୍ ର ଭାବ, ଏଇ ୱିକ୍ ର ମୁଁ 3ଟା ୟୁନିଟ୍ ପଢିବି ଆଉ ଗତ ୱିକ୍ ର ଗୋଟେ ପାଠ ଗୋଟେ ୟୁନିଟ୍ ରିଭିଜନ କରିବି, ଏମିତି ପ୍ଲାନ୍ ବନାଅ। ବୁଝିପାରୁଛ? ଲାଷ୍ଟ ମନ୍ଥର ଗୋଟେ ପାଠର ରିଭିଜନ କରିବି। ତ 3ଟା ୟୁନିଟ୍ ଧର, 2ଟା ରିଭିଜନ ଧର। ଗୋଟେ ୱିକ୍ କୁ ପ୍ଲାନ୍ ବନେଇଲା ବେଳେ 3ଟା ନୂଆ ୟୁନିଟ୍ ପଢିବି କି 2ଟା ନୂଆ ୟୁନିଟ୍ ପଢିବି ଏଇ ୱିକ୍ ରେ, 2ଟା ନୂଆ ୟୁନିଟ୍ ପଢିବି ଆଉ 2-3ଟା ରିଭିଜନ ପାଇଁ ରଖିଥ। କୋଉଟା ରିଭିଜନ? ଗତ ସପ୍ତାହର ଗୋଟେ ରିଭିଜନ, 15 ଦିନ ତଳର ଗୋଟେ ରିଭିଜନ, ମାସେ ତଳର ଗୋଟେ ରିଭିଜନ। ଏଭଳିଆ ଷ୍ଟଡି ପ୍ଲାନଟା ବନେଇବ ଆଗକୁ ଆଗକୁ। ଏବେ ତ କିଛି ପଢିନଥିବ, କିଛି ପଢିନ ମାନେ ରିଭିଜନ କିଛି ନାହିଁ। ଫାର୍ଷ୍ଟ ୱିକରେ ଖାଲି 3ଟା ୟୁନିଟ୍ ପଢିବ, ନେକ୍ସଟ ୱିକରେ ନୂଆ 2ଟା ୟୁନିଟ୍ ଆଉ ପଛର 3ଟା ୟୁନିଟର ରିଭିଜନ। ବୁଝିପାରିଲ? ମୋ ପଏଣ୍ଟସ ବୁଝିପାରୁଛ ନା ନାଇଁ, ନା ବାଉନ୍ସର ଯାଉଛି ମୁଣ୍ଡ ଉପରୁ? ଷ୍ଟଡି ପ୍ଲାନ୍ ବନେଇଲା ବେଳେ ରିଭିଜନକୁ ବି ଇକ୍ୱାଲ ଟାଇମ ପ୍ରୋଭାଇଡ କରିବ। ଆଉ ରିଭିଜନଟା ଯେତେବେଳେ କରୁଛ ସ୍ପେସ୍ଡ କରିବ, ଫାର୍ଷ୍ଟରେ ଜଲ୍ଦି କରିବ, ତାପରେ ସ୍ପେସ୍ ବଢେଇବ, ଯେମିତି 2-3 ଦିନରେ ପରେ କଲ, ତାପରେ 8-10 ଦିନ ପରେ ସେଇଟାକୁ ପଢିଲ, ତାପରେ ମାସେ ପରେ ପଢିଲ। ଟାଇମ ବେଶୀ ଲସ୍ ହବନି ଏଇଠି। ଭାବ, ରିଭିଜନ 3 ଥର କରିବୁ ସାର୍, ରିଭିଜନ 3 ଥର କଲେ ନୂଆ ପାଠ କେତେବେଳେ ପଢିବ? ନାଇଁ, ରିଭିଜନ କଲା ବେଳକୁ କଣ କରିବ ନା, ଦେଖ, ଫାଷ୍ଟରେ ଯେତେବେଳେ ନୂଆରେ ପଢୁଛ ତମକୁ ଟାଇମ ଲାଗିବ, ମାନୁଛି। ରିଭିଜନ କଲା ବେଳକୁ, ନେକ୍ସଟ ଟାଇମ ରିଭିଜନ କଲା ବେଳକୁ ଟାଇମ କମିଯିବ। ଫାଷ୍ଟ ୟୁନିଟ୍ ପଢିଲା ବେଳକୁ ତମକୁ ମନେକର 8 ଘଣ୍ଟା ଲାଗିଥିଲା, ନେକ୍ସଟ ଥର ରିଭିଜନ କଲା ବେଳକୁ ତମକୁ 6 ଘଣ୍ଟା କି 5 ଘଣ୍ଟା ହିଁ ଲାଗିବ। ତାପରେ ରିଭିଜନ କଲା ବେଳକୁ ତମକୁ 3 ଘଣ୍ଟା ଲାଗିବ। ତାପରେ ରିଭିଜନ କଲା ବେଳକୁ ଘଣ୍ଟେ କି 2 ଘଣ୍ଟାରେ ହେଇଯିବ। କ୍ଲିୟର ଅଛି? ତ ଏଇ ଟେକ୍ନିକକୁ କଣ କୁହାଯାଏ? ସ୍ପେସ୍ଡ ରିପିଟେସନ ଟେକ୍ନିକ ବୋଲି କୁହାଯାଏ। ସ୍ପେସ୍ଡ ରିପିଟେସନ ଟେକ୍ନିକ ୟୁଜ କରିପାରିବ ଭଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ପାଇଁ। ସେକେଣ୍ଡଟାକୁ ଯିବା। ସେକେଣ୍ଡ ଟେକ୍ନିକ, ଟେକ୍ନିକ ନମ୍ବର 2 ହଉଛି Pomodoro technique. Pomodoro technique. Pomodoro technique କଣ? ତମର ଷ୍ଟଡି ଟାଇମକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ କରିଦବ, ଯୋଉ ପାର୍ଟ ଗୁଡାକ ଫୋକସ୍ଡ ଆଣ୍ଡ ଇଣ୍ଟେନ୍ସିଭ ହେଇଥିବ। ମୁଁ ଏଇ ଟେକ୍ନିକ ୟୁଜ କରେ। ମୁଁ ଯେତେବେଳେ ବି ଷ୍ଟଡି କରେ ଯେକୌଣସି କାମ ପାଇଁ, ମୁଁ ପୋମୋଡୋରୋ ଟେକ୍ନିକକୁ ୟୁଜ କରେ। ମାନେ ମୁଁ ଆଜି ପଢିବା ପାଇଁ ବସିଲି, ମୋ ପାଖରେ ଘଣ୍ଟାଟେ ଅଛି, ମୁଁ ଘଣ୍ଟାଟେ ବସିକି ଏମିତି ଲେଥାର୍ଜିକ ହେଇକି ଏମିତି ଘଣ୍ଟାଟେ ପଢିଲେ, ତାଠୁ ଭଲ ମୁଁ 20 20 ମିନିଟ ଦୁଇଥର ପଢିବି ଘଣ୍ଟାରେ, ବା 25 25 ମିନିଟ ଦୁଇଥର ପଢିବି, କିନ୍ତୁ ଫୁଲ ଇଣ୍ଟେନ୍ସିଟିର ସହିତ ଫୁଲ ଫୋକସ୍ଡ ହେଇକି ପଢିବି। ମୁଁ ପଢିବାକୁ ବସିଲେ କଣ କରେ, ମତେ ଏଇ ୟୁନିଟ 1 ପଢିବାର ଅଛି। ୟୁନିଟ 1ରେ ମୁଁ କଣ କରେ, ପଢିବାର ଅଛି, ମୁଁ ଫୋନ ବନ୍ଦ କରିଦେବି, ସାଇଡ କରିଦେବି, କିଛି ନାହିଁ ସାମ୍ନାରେ। 25 ମିନିଟ ମୁଁ ପୁରା ଇଣ୍ଟେନ୍ସିଭ, ପୁରା ମୋର ଫୋକସ 100% ଦେଇକି, ଆଉ କୁଆଡେ ମୋର ଧ୍ୟାନ ନାହିଁ। 25 ମିନିଟ ପଢିଲି ମୁଁ ଭଲସେ ଧ୍ୟାନ ଦେଇକି, ତାପରେ 10 ମିନିଟ ରିଲାକ୍ସ କରିବି, 10 ମିନିଟ ରିଲାକ୍ସ। ଆଉ ସେ ରିଲାକ୍ସ ଟାଇମ ବଢିଗଲେ ଅସୁବିଧା। ସାର୍, 20 ମିନିଟ ପଢିଲି, ଘଣ୍ଟାଟେ ରିଲାକ୍ସ କଲେ ଗଲେ ଅସୁବିଧା। ସେଟା ତମକୁ ଡିସିପ୍ଲିନରେ ଆଣିବାକୁ ପଡିବ। ଠିକ ଅଛି? 25 ମିନିଟ ଭଲସେ ପଢିଲ, ତାପରେ 5 ମିନିଟ କିମ୍ବା 10 ମିନିଟ ରିଲାକ୍ସ କଲ। ଟାଇମର ଲାଗିଥିବାର ଅଛି, ୱାଚ୍ ଲାଗିଥିବାର ଅଛି, ୱାଚକୁ ଦେଖୁଥିବାର ଅଛି। 5 ମିନିଟ ରିଲାକ୍ସ କଲ, ପାଣି ଫାଣି ପିଇଲ, ବୁଲାବୁଲି କଲ, କାହା ସାଙ୍ଗେ କଥା ହେଲ, ଫୋନ ଲଗେଇଲ, ବାସ୍। ନେକ୍ସଟ ହେଇଗଲା, ଘଣ୍ଟେ ବେଳେ ବସିଛ, ଘଣ୍ଟେରୁ ଘଣ୍ଟେ 25 ହେଇଗଲା, ଭଲସେ ପଢିଲ, 25ରେ ବ୍ରେକ୍ ନେଲ, ଡିସାଇଡ କରିଛ 35ରେ ଷ୍ଟାର୍ଟ କରିବି, 35ରେ ଷ୍ଟାର୍ଟ କରିଦବାର ଅଛି। 35ରେ ଆଉ ଥରେ ଷ୍ଟାର୍ଟ କଲ, ଆଉ 25 ମିନିଟ ଇଣ୍ଟେନ୍ସିଭଲି ପଢିଲ, ଆଉ 5 ମିନିଟ ରେଷ୍ଟ କଲ। ଏଇଭଳିଆ ଏଇ ଟେକ୍ନିକ ବି ବହୁତ ହେଲ୍ପଫୁଲ ହୁଏ, ରାଦର ଦେନ୍ ସାଇଡରେ ମୋବାଇଲ ପଡିଛି, ତମେ ବହି ଧରିଛ। କେତେ ଜଣଙ୍କର ଅଭ୍ୟାସ ଗୀତ ଶୁଣି ଶୁଣିକିରି ପାଠ ପଢିବେ। କିଏ ଅଛ କି ସେମିତି ଗୀତ ଶୁଣି ଶୁଣିକି ମ୍ୟାଥ କରିବେ? ଆହୁରି ତାଙ୍କେ ଆହୁରି ରିଜନ ଦେବେ, ଗୀତ ଶୁଣିକି ମ୍ୟାଥ କଲେ ବେଶୀ ଦିନ ମନେ ରହିବ। ମୁଁ ଅଛ କେତେ ଗୁଡେ ମୂର୍ଖ ମୁଣ୍ଡା ମାନେ। ତମର ମାଇଣ୍ଡ କୁ ତ ଗୀତରେ ଥିବ, ତମର ମାଇଣ୍ଡ ତ ଅଧା ଗୀତରେ ପଳେଇଲା, ଗୀତର ଲିରିକ୍ସ ରେ ଅଧା ପଳେଇଲା, 90% ବ୍ରେନ ତ ସିଆଡେ ପଳେଇଲା, 10% ଖାଲି ଲେଖୁଛ। ସେଟା ଗଧ ମାନଙ୍କର କାମ। ସେଟା ଗଧ ମାନେ ମୁଣ୍ଡ ଲଗେଇବେ ନାହିଁ, ଖାଲି ହାର୍ଡୱାର୍କ କରିବେ, ସେ ଲେଖାର କିଛି ଲାଭ ନାହିଁ। କିଛି ସେ ଗୀତ ଶୁଣିଲା ବେଳକୁ ତମର ମାଇଣ୍ଡ ସେ ଗୀତରେ ରହିଯିବ। ବିନା ଲିରିକ୍ସ ବାଲା ଥିଲେ ବି ମାଇଣ୍ଡ ଟା ରିଲାକ୍ସଡ ମୋଡରେ ଥିବ। ସେ ମାଇଣ୍ଡ ଟା, ବ୍ରେନ ଟା, ତମର ମ୍ୟୁଜିକ ଶୁଣିଲେ ବ୍ରେନ ଟା ତ ରିଲାକ୍ସଡ ମାଇଣ୍ଡ ରେ ଥିବ। ମ୍ୟୁଜିକ ତ ଶୁଣୁଥିବ ନା, ଯାହା ବି ହଉ ମ୍ୟୁଜିକ ରେ ତାର ବ୍ରେନ ଚାଲିଥିବ। ଅଧା ବ୍ରେନ ତ ତମର ୟୁଟିଲାଇଜ ହେଇଗଲା ସେଠି। ଷ୍ଟଡି ମ୍ୟୁଜିକ ଫାଲତୁ ଜିନିଷ ସେଟା। I don't believe in listening music while studying, any type of music. I am totally against it. ତମେ 2 ଘଣ୍ଟା ମ୍ୟୁଜିକ ଶୁଣିକି ପଢିବା ବଦଳରେ ଅଧଘଣ୍ଟା ଇଣ୍ଟେନ୍ସିଭଲି ପଢ, ବେଶୀ ଏଫେକ୍ଟିଭ। ଠିକ ଅଛି? ଠିକ ଅଛି, କ୍ଲିୟର ଅଛି?
ଯଦି ହେଲ୍ପ କରୁଛି ତମକୁ କର, ମୁଁ କହିବି ନାହିଁ, ବଟ୍ ମୁଁ ତାର ଏଗନେଷ୍ଟରେ। ଗୀତ ଶୁଣିକି କରିବି, ଗୀତ ଶୁଣିକି ପଢିବାରେ ସେ ପାଠ ବେଶୀ ଦିନ ମନେ ରହିବ ନାହିଁ। ଆକ୍ଟିଭ ଲର୍ଣ୍ଣିଂ କର। ଏଇଠି ଥର୍ଡ ଟେକ୍ନିକ ନମ୍ବର 3 4ରେ ମୁଁ କହିବି ଆକ୍ଟିଭ ଲର୍ଣ୍ଣିଂ ଛାଡ଼। 3 ହଉଛି ଟିଚିଂ ଅଦର୍ସ। ଅନ୍ୟକୁ ପଢେଇଲେ ବେଶୀ ମନେ ରହେ। କେବେ ନୋଟିସ କରିଛ, କୋଉ ଗୋଟେ ଟପିକ ତମ ସାଙ୍ଗକୁ ଯଦି ବୁଝେଇ ଦେଇଥିବ, ତମେ ସେ ଟପିକ କେବେ ଭୁଲିବ ନାହିଁ? ନୋଟିସ କରିଛ? କିଏ ନୋଟିସ କରିଛ? ଯଦି ଗୋଟେ ଟପିକ ତମେ ତମ ସାଙ୍ଗକୁ କି କାହାକୁ ବି, ତମର ଜୁନିୟରକୁ କାହାକୁ ବି ବୁଝେଇଦେଲ, ସେ ଟପିକ ତମେ ଭୁଲିବ ନାହିଁ। ଆରେ ଯେତିକି ଟିଚର ମାନେ ଅଛନ୍ତି, ଆମମାନେ ଯେତିକି ଅଛୁ, ଆମକୁ କେମିତି ମନେ ଅଛି ରେ ପାଠ? ଆମକୁ କେମିତି ପାଠ ମନେ ରହେ? ଆମେ କଣ ଏକ୍ଜାମ ଦବା ପାଇଁ ପାଠ ପଢୁଛୁ କି? ଆମେ କଣ ଏକ୍ଜାମ ଦବୁ କି ଯାଇକି ତମ ଭଳିଆ କାଉନସିଲ ଏକ୍ଜାମ? ନାଇଁ। ତ କଣ କରିବାକୁ ପଡିବ? ଆମକୁ କେମିତି ମନେ ରହୁଛି? ଆମେ କଣ କରୁଛୁ ଏକ୍ସଟ୍ରା? ଆମେ କିଛି ଏକ୍ସଟ୍ରା କରୁନୁ। ଆମେ ଯୋଉ ଜିନିଷ ପଢୁଛୁ ତାକୁ ପଢଉଛୁ। ତ ତମର ଗୋଟେ ସାଙ୍ଗକୁ ଧର, ତମର ସାଙ୍ଗକୁ ଧର, ଏମିତି ସାଙ୍ଗକୁ ଧରିବ ଯିଏ ଲେଜି ସାଙ୍ଗକୁ ଧରିବ ନାହିଁ, ଯିଏ ସେ ଖାଲି ବୁଲୁଥିବ, ଦିନକୁ 8 ଘଣ୍ଟା ପବଜି ଖେଳୁଥିବ, ତାକୁ ଧର ନାହିଁ। ଏମିତି ସାଙ୍ଗକୁ ଧର ଯିଏ ବି ଇଣ୍ଟରେଷ୍ଟେଡ, ମାନେ ପଢିବା ପାଇଁ ସେ ବି ଇଚ୍ଛା କରୁଛି କିନ୍ତୁ କରିପାରୁନାହିଁ, ତମ ଭଳିଆ। ତମ ଭଳିଆ ଗୋଟେ ସାଙ୍ଗକୁ ଧର, ନିଜ ଭଳିଆ ଗୋଟେ ସାଙ୍ଗ ଖୋଜ, ଧର, ଗୋଟେ ଗୋଟେ ୟୁନିଟ ଭାଗ କର। ତୁ ୟୁନିଟ 1 ପଢେ, ମୁଁ ୟୁନିଟ 2 ପଢିବି। ୟୁନିଟ 1 ମତେ ତୁ ବୁଝେଇଦବୁ, ୟୁନିଟ 2 ତତେ ମୁଁ ବୁଝେଇଦେବି। ୟୁନିଟ 1 ୟୁନିଟ 2 କର କି ଗୋଟେ ୟୁନିଟ ର ଏକା ଟପିକ ମାନଙ୍କୁ କର। ମୁଁ କୁଲମ୍ସ ଲ ପଢିବି, ତୁ ଗସ୍ ଲ ପଢେ। ମତେ ତୁ ଗସ୍ ଲ ବୁଝେଇଦବୁ, ମୁଁ ତତେ କୁଲମ୍ସ ଲ ବୁଝେଇଦେବି। ବୁଝିପାରୁଛ? ଏହା ଦ୍ଵାରା ବହୁତ ଏଫେକ୍ଟିଭ ହବ, ବହୁତ ଏଫେକ୍ଟିଭ ହବ। 4 ନମ୍ବର ଏଠି ଲେଖିନି ମୁଁ। 4 ନମ୍ବର ଟେକ୍ନିକ ଲେଖ, 4 ନମ୍ବର ଟେକ୍ନିକ ଲେଖ, ଆକ୍ଟିଭ ଲର୍ଣ୍ଣିଂ। ଆକ୍ଟିଭ ଲର୍ଣ୍ଣିଂ, ଯୋଉ ଗୀତ ଶୁଣିକି ପଢୁଛ ତମେ, that is passive learning, indirectly ପଢୁଛ ସେଟା। ଆକ୍ଟିଭ ଲର୍ଣ୍ଣିଂ କଣ? ଯେତେବେଳେ ପଢିଲ, ଟେକ୍ନିକ ଶୁଣ, ଧ୍ୟାନ ଦେଇକି ଶୁଣ। ଗୋଟେ ଜିନିଷ ପଢିଲ, ଫର ଏକ୍ଜାମ୍ପଲ ମୁଁ କୁଲମ୍ସ ଲ ଆଉ ତାର ଆପ୍ଲିକେସନ ପଢିଲି, ଧ୍ୟାନ ଦେଇକି ପଢିଲି, 20-25 ମିନିଟ ପୁରା ପୋମୋଡୋରୋ ମେଥଡରେ ପଢିଲି। ତାପରେ 5 ମିନିଟ ବ୍ରେକ୍ ନେବି, 5 ମିନିଟ କି 10 ମିନିଟ ବ୍ରେକ୍ ନେବି। ତାପରେ ଖାତା, ରଫ ଖାତା ବାହାର କଲି, ବହି ଦେଖିବି ନାହିଁ, ଯାହା ଯାହା ମତେ ସେ ପାଠର ମନେ ଅଛି ସେଗୁଡାକ ମୁଁ ଲେଖିବି। ବୁଝିପାରୁଛ? ନ ଦେଖିକି ଯାହା ମନେ ପଡୁଛି, ଅଧା ଖଣ୍ଡେ ଯାହା ମନେ ପଡିଲା ଲେଖିଲି। ଲେଖି ସାରିଲା ପରେ ଯୋଉଟା ମୋର ଅରିଜିନାଲ ମୁଁ ପଢିଥିବି, ବହି ହଉ ନୋଟ ହଉ, ତାକୁ ମୁଁ ଲେଖିବାଟା ସହିତ ମ୍ୟାଚ୍ କରିବି। ମ୍ୟାଚ୍ କରିକି ଯୋଉ ଯୋଉ ପଏଣ୍ଟ ରହିଗଲା ସେଗୁଡାକ ଫିଲ୍ ଅପ୍ କରିଦେବି। ହେଇଗଲା। ତାପରେ ଆଉ ଥରେ ଆଉ ଗୋଟେ ପେଜରେ ରଫ ଖାତାରେ ଆଉ ଥରେ ନ ଦେଖିକି ଲେଖିବି, ଦେଖିବ ପୁରା ହେଇଯିବ। ତମେ କରିକି ଦେଖ, ଟେକ୍ନିକ କରିକି ଦେଖ, ଆପ୍ଲାଏ କର, ଭଲ ଲାଗିଲେ ତମେ ସବୁଦିନ ୟୁଜ କରିବ। ଗୋଟେ ଦିନ ଟ୍ରାଏ କରିକି ଦେଖ। ଆଜି ଟ୍ରାଏ କର, ହେଲା। ଆଜି ସନ୍ଧ୍ୟା ବେଳେ ବସ, କୋଉ ଗୋଟେ ଟପିକ ତମେ ପଢିବାର ଅଛି ପଢ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବାହାର କର, ନହେଲେ ଫିଜିକ୍ସର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢ। Let's say Young's double slit experiment, example କହୁଛି, ତମେ ଯୋଉଟା ବି ଧରିଲେ ହବ। ଧର କି ଇଣ୍ଟରନାଲ ଏକ୍ଜାମ ଆସୁଛି, ଗସ୍ ଥିଓରମ ଧର, ଗସ୍ ଥିଓରମ ଆଉ ତାର ଆପ୍ଲିକେସନ ଲଙ୍ଗ ଷ୍ଟ୍ରେଟ୍ ୱାୟାରରେ, ସେ କ୍ୱେଶ୍ଚିନ୍ ଟାକୁ ଧର, ଏନି କ୍ୱେଶ୍ଚିନ୍ ତମର ଇଚ୍ଛା। ଧରିକି ତାକୁ ତମେ ଫାଷ୍ଟରେ ନୋଟରୁ ହଉ କି ବହିରୁ ହଉ, ଯୋଉଠୁ ବି ଅଛି, ତମେ ଯାହା ବି ଯୋଉଥିରୁ ବି ପଢିବାର ଅଛି ସେଥିରୁ ପଢ। ପଢିଲା ପରେ ତାକୁ ନେଇକି ନ ଦେଖିକି ଖାତାରେ ଲେଖ, ଯାହା ମନେ ପଡୁଛି, ଅଧା ଖଣ୍ଡେ ଭୁଲ ଭାଲ ଯାହା ବି ହଉଛି ଲେଖ। ତାପରେ ଅରିଜିନାଲକୁ ଧରିକି ତମେ ଲେଖିବାଟାକୁ ମ୍ୟାଚ୍ କର, ମ୍ୟାଚ୍ କରିକି ଫିଲ୍ ଅପ୍ କରିଦିଅ। ଯୋଉ ଯୋଉ ଜାଗାରେ ତମେ ଛାଡିଥିଲ ବା ଯୋଉ ଯୋଉଟା ଭୁଲ ହେଲା ତାକୁ କରେକ୍ଟ କର, କରେକ୍ସନ କରିଦିଅ ନିଜର। କରେକ୍ସନ କଲା ପରେ 5 ମିନିଟ ବ୍ରେକ୍ ନିଅ, ଆଉ ଥରେ ସେଟାକୁ ଲେଖ। ସେକେଣ୍ଡ ଟାଇମ ଲେଖିଲା ବେଳକୁ ତମକୁ ପୁରା ମନେ ରହିଯାଇଥିବ, 95% ମନେ ରହିଯାଇଥିବ, ଗ୍ୟାରେଣ୍ଟେଡ। ତାକୁ ଆକ୍ଟିଭ ଲର୍ଣ୍ଣିଂ ବୋଲି କୁହାଯାଏ। This is known as active learning technique. ଚାରିଟା ଟେକ୍ନିକ ମନେ ରହିଲା? ଏତିକି ଥିଲା, ଏଇ ଚାରିଟା ଟେକ୍ନିକ ଥିଲା।
ଯାହାକୁ ଯୋଉ ଟେକ୍ନିକ ଇଚ୍ଛା ହଉଛି, ଯାହାକୁ ଯୋଉ ଟେକ୍ନିକ ଭଲ ଲାଗୁଛି, ଆପ୍ଲାଏ କରିପାରିବ। କଣ କଣ ଟେକ୍ନିକ? ସ୍ପେସ୍ଡ ଲର୍ଣ୍ଣିଂ। କଣ କରିବ? ସ୍ପେସ୍ ଦେଇ ଦେଇ ଲର୍ଣ୍ଣିଂ କରିବ। ଫାର୍ଷ୍ଟରେ କମ ସ୍ପେସ୍ ଦବ, ତାପରେ ଅଧିକ ସ୍ପେସରେ, ତାପରେ ସ୍ପେସ୍ ବଢେଇ ବଢେଇ ଯିବ। ଠିକ ଅଛି। ସେକେଣ୍ଡ, ପୋମୋଡୋରୋ ଟେକ୍ନିକ, ଯୋଉଥିରେ ସବୁ କିଛି ଛାଡିକି ଇଣ୍ଟେନ୍ସିଭଲି 20-25 ମିନିଟ ପଢିବ, 5-10 ମିନିଟ ବ୍ରେକ୍ ନବ, 20-25 ମିନିଟ ପଢିବ, ଇଣ୍ଟେନ୍ସିଭଲି ପୁରା ଫୋକସ ସହିତ। ଥର୍ଡ ହଉଛି ଅନ୍ୟକୁ ଟିଚିଂ କରିବାର ମେଥଡ। ଅନ୍ୟକୁ ଟିଚିଂ କରିବା ମେଥଡରେ ତମେ କଣ କର? ନିଜେ ଗୋଟେ ପଢିବ, ଅନ୍ୟକୁ ସେ ଜିନିଷଟା ବୁଝେଇ ଦବ, ଯାହାଦ୍ୱାରା ତମେର ସେଇଟା ବହୁତ ଦିନ ଯାଏ ମନେ ରହିଯିବ। ଫୋର୍ଥ ହେଲା ଆକ୍ଟିଭ ଲର୍ଣ୍ଣିଂ, ଯୋଉଥିରେ ତମମାନଙ୍କୁ ଗୋଟେ ଜିନିଷ ପଢିବ, ତାକୁ ନ ଦେଖିକି ଲେଖିବ, ନ ଦେଖିକି ଲେଖିଲା ପରେ ତାକୁ ମ୍ୟାଚ୍ କରିବ, ଯାହା ଭୁଲ ଅଛି କରେକ୍ସନ କରିବ, ତାପରେ ଆଉ ଥରେ ନ ଦେଖିକି ଲେଖିବ। Clear everyone? No doubts? Third section କୁ ଯିବା। ଇଏ ଥିଲା ଟେକ୍ନିକ ବିଷୟରେ। ନେକ୍ସଟ ହଉଛି କନଫିଡେନ୍ସ ବୁଷ୍ଟିଂ। କନଫିଡେନ୍ସ ଆସୁନାହିଁ ନିଜ ଉପରେ ଯେ ମୁଁ କରିପାରିବି ସାର୍, ମୁଁ ଡିସିପ୍ଲିନ ହେଇପାରିବି ବୋଲି ମୋର ମନରେ କନଫିଡେନ୍ସ ନାହିଁ, ଡିସିପ୍ଲିନ ହେଇପାରିବି ବୋଲି ମନରେ କନଫିଡେନ୍ସ ଆସୁନାହିଁ। ମୁଁ ଆପଣ ଏତେ ଯାକ ଯୋଉ କହିଲେ ପ୍ରାକ୍ଟିକାଲ, ସେଟା କରିପାରିବି କି ନାହିଁ ମତେ ଡାଉଟ ଲାଗୁଛି। ମୋ ମନରେ ଆସୁନି ଯେ ମୁଁ କରିପାରିବି, ମୋ ମନରେ ଆସୁନି ଯେ ମୁଁ ଭଲକି ପଢିପାରିବି, ମୁଁ ମାନେ ସେଲ୍ଫ କନଫିଡେନ୍ସ ଆସୁନାହିଁ ଯେ ମୁଁ କରିପାରିବି। ଏଇଟା ବି ହଉଥିବ ଅସୁବିଧା, ରାଇଟ? ଏଇଟା ବି ପ୍ରୋବ୍ଲେମ ହଉଥିବ ନା ସମସ୍ତଙ୍କୁ। I have no confidence that I can do it. So how you will boost your confidence? Confidence boost କରିବାର କିଛି ଟେକ୍ନିକ୍ସ ତମକୁ ଏବେ ମୁଁ କହିବି। First, understand your strengths. ତମର କଣ କଣ ଷ୍ଟ୍ରେନ୍ଥ ଅଛି ସେଟାକୁ ବୁଝ। ତମର ୱିକନେସ କୁ ତମେ ଦେଖୁଛ ଯେ ମୁଁ କରିପାରିବିନି, ମୁଁ ଏଇଟା କରିପାରିବିନି, ମୁଁ ସେଇଟା କରିପାରିବିନି। ତମର ଷ୍ଟ୍ରେନ୍ଥ ତ ଥିବ କିଛି ଗୋଟେ। କିଛି ଷ୍ଟ୍ରେନ୍ଥ ନାହିଁ କେମିତି ହେଇପାରେ ସେମିତି? ବସିକି ଭାବ, ବସିକି ଅଧଘଣ୍ଟା ଭାବ, ମିଳିବ ଷ୍ଟ୍ରେନ୍ଥ। ତମର ଷ୍ଟ୍ରେନ୍ଥ ତମକୁ ମିଳିବ, ଖୋଜ। ଆଚ୍ଛା, ମତେ ଏବେ କହିଲ କାହାକୁ କାହାକୁ ଜଣା ଅଛି ମୋର ଷ୍ଟ୍ରେନ୍ଥ କଣ? କହିଲ, ତମର କଣ ଷ୍ଟ୍ରେନ୍ଥ ଅଛି ମତେ କହିଲ ଚାଟ ବକ୍ସରେ। What is your strength? Strength ମାନେ ଯୋଉଥିରେ ତମେ ଭଲ। ଫିଜିକ୍ସ କହିଲେ, ଭେରି ଗୁଡ। ଫିଜିକ୍ସ ମତେ ପଢିବାକୁ ଭଲ ଲାଗେ। ଡେରିଭେସନ ଷ୍ଟ୍ରେନ୍ଥ ହେଇପାରେ, ଭେରି ଗୁଡ। କିଏ ମ୍ୟାଥ କହିଲା, କିଏ ବାୟୋଲୋଜି କହିଲା, କିଏ କେମିଷ୍ଟ୍ରି କହିଲା, ମ୍ୟାଥ ଫିଜିକ୍ସ କହିଲା, very good. Fast memory, very good strength. ଏଇଟା ବି ଷ୍ଟ୍ରେନ୍ଥ ଗୋଟେ। ମୋର ଷ୍ଟ୍ରେନ୍ଥ ହେଲା ମୋର ଫାଷ୍ଟ ମେମୋରି ଅଛି, ମୁଁ କିଛି ଜିନିଷ ପଢିଲେ ମତେ ମନେ ରହେ। କିଛି ଜଣ କହିପାର ମୋର ଷ୍ଟ୍ରେନ୍ଥ ହଉଛି ମୁଁ ବେଶୀ ସ୍ପିଡ ଲେଖିପାରେ, ସେଟା ବି ଗୋଟେ ଷ୍ଟ୍ରେନ୍ଥ। ଆରେ note writing, note, very good. Note ଲେଖିବାଟା ମୋର ଷ୍ଟ୍ରେନ୍ଥ। ଡ୍ରଇଂ, ଆବସଲ୍ୟୁଟଲି ଡ୍ରଇଂ ବି ଗୋଟେ strength. Handwriting beautiful, again strength. ଆରେ ବ୍ୟୁଟିଫୁଲ ହ୍ୟାଣ୍ଡ ରାଇଟିଂ ପାଇଁ ମାର୍କ ବଢିଯାଏ ଏକ୍ଜାମରେ, ଜାଣିଛ କି ନାଇଁ? ଯାହାର ହ୍ୟାଣ୍ଡ ରାଇଟିଂ ଭଲ ଥିବ ତାର ଇମ୍ପ୍ରେସ। ଏବେ ଫାଷ୍ଟରେ ଯଦି ଆମେ ଯେତେବେଳେ କରେକ୍ସନ କରୁ, ଗୋଟେ ପେପର ଖୋଲିଲା, ପେପରରେ ଯଦି ମତେ ଭଲ ସୁନ୍ଦର ଲାଗୁଛି, ମୋର ଇମ୍ପ୍ରେସନ ଗୋଟେ ଭଲ କ୍ରିଏଟ ହବ। ତାପରେ କୋଉଠି ଛୋଟ ମୋଟ ଭୁଲ ଥିଲେ ବି ମୁଁ ତାକୁ ନେଗ୍ଲେକ୍ଟ କରିଦେବି, ଛାଡ ବୋଲି। ଯାହାର ହ୍ୟାଣ୍ଡ ରାଇଟିଂ ଖରାପ, ମୋ ଭଳିଆ, ମୋର ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ତାର କଣ ବାହାରିବ? କରେକ୍ସନ କରିବାକୁ ଯିଏ ଖୋଲିବ, ତାର ଫାଷ୍ଟରୁ ହିଁ ତାର ମାଇଣ୍ଡ ଟା ଖରାପ ହେଇଯିବ, ଏ କଣ ଲେଖିଛି ପଢି ହଉନାହିଁ। ତ ତାପରେ ସେ ଟିକେ ଛୋଟରୁ ଛୋଟ ଭୁଲକୁ ବି ସେ କାଟିଦବ। ଠିକ ଅଛି, ସେଟା ବି ଗୋଟେ ଷ୍ଟ୍ରେନ୍ଥ ଏକା। ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରେନ୍ଥ ଥିବ। ତ ତମର ଷ୍ଟ୍ରେନ୍ଥକୁ ବୁଝ। ଆଉ ଷ୍ଟ୍ରେନ୍ଥ ବୁଝିଲ ମାନେ ତମକୁ କନଫିଡେନ୍ସ ଆସିବ ଯେ ଏତେ ବି ଖରାପ ନାହିଁ ମୁଁ, ମୋର ମନରେ ମୋର ଭିତରେ ବି ଗୋଟେ ଷ୍ଟ୍ରେନ୍ଥ ଅଛି।
Physics numerical, very good, ସେଟା ବି ଗୋଟେ ଷ୍ଟ୍ରେନ୍ଥ। ତ ଷ୍ଟ୍ରେନ୍ଥକୁ ବୁଝ, ଠିକ ଅଛି। ସେକେଣ୍ଡ, କନଫିଡେନ୍ସ ବୁଷ୍ଟ କେମିତି ହବ? Positive self talk. Vivekananda ଏଟା କୁହନ୍ତି, "The greatest person you meet in a day is yourself." ତମେ ନିଜକୁ ନିଜେ କେବେ ମିଶିଛ? ଆଜିର ଡେଟରେ ମୋବାଇଲ ହେଇଗଲା, ସବୁବେଳେ ମୋବାଇଲ, ସବୁବେଳେ ଟିଭି, ସବୁବେଳେ ସାଙ୍ଗସାଥି, ଏ ଆ ସହିତ ତା ସହିତ କଥା ହଉଛ। ନିଜ ସହିତ କେବେ କଥା ହଉଛ କି? ନିଜ ସହିତ କଥା ମାନେ କେମିତି ହୁଏ ସାର୍ ସେଟା? ଏକୁଟିଆ ବସିବ, ନା ଟିଭି ଥିବ ନା ହାତରେ ମୋବାଇଲ ଥିବ, କିଛି ନାହିଁ, ନିଜେ ନିଜ ମନ ସହିତ କଥା ହବ। ହେଇଛ? ପଜିଟିଭଲି କଥା ହବ, ନିଜ ମନକୁ ନିଜେ କହିବ, ୟେସ୍, ହେଇପାରିବ। ୟେସ୍, ସାର୍ ଯୋଉ ୱେବିନାରରେ ପଏଣ୍ଟ ଗୁଡାକ କହିଲେ, ସେ ପଏଣ୍ଟ ଗୁଡାକ କରିହବ। ଆରେ, ସିନେମାରେ ଦେଖିନ କି? ସିନେମା, ଟିଭି ସିରିଏଲ ଗୁଡାକରେ ଦେଖାଏ ନା, ଜଣେ ଲୋକ ଥିବ, ତାର ଦୁଇଟା ପଳେଇ ଆସିବ, ଗୋଟେ ଭଲ ହ୍ୱାଇଟ ବାଲା, ଗୋଟେ ବ୍ଲାକ୍ ବାଲା, ତାକୁ କହୁଥିବେ। ସେଲ୍ଫ ଟକ୍ ସେଟା, ମନ ଭିତରେ କଥା ହବାଟା। ନେଗେଟିଭ କଥା ହୁଅ ନା, ସେଟା ତ ପଜିଟିଭ କଥା ହୁଅ। ୟେସ୍, କରିହବ। ସାର୍ କଣ କଣ କହିଲେ? ଗୋଟେ ଗୋଲ ବନେଇକି ଲିଷ୍ଟ ବନେଇବ, କରିହବ, କାହିଁକି ହବ ନାହିଁ? ଅବଭିୟସଲି କରିହବ, କରିପାରିବୁ ତୁ। ତମେ ନିଜେ ନିଜକୁ କୁହ। ଚିନ୍ତା ଆସେ, ଚିନ୍ତା ସେଟା ଅଲଗା, ସେଲ୍ଫ ଟକ୍ ଅଲଗା, ଚିନ୍ତା ଅଲଗା। ଚିନ୍ତା ମାନେ ତମେ ଟେନସନ, ଏଟା କେମିତି କରିବି, ସେଟା କେମିତି କରିବି, ଏଟା କେମିତି କରିବି, କରିବି ନାହିଁ। ସେଲ୍ଫ ଟକ୍ ମାନେ ହଉଛି ତୁ ବୋଲି କହିବ, ତମେ ନିଜକୁ ଥାର୍ଡ ପର୍ସନ ରେ କହିବ ଯେ ତୁ ଏମିତି କରିବୁ, ତୁ ଏଇଟା କରିପାରିବୁ, ତୁ ଏଇଟା କରିପାରିବୁ। ସାର୍ କଣ କହିଲେ? ଟୁ do list ଆଜି କଲୁନି, କାହିଁକି କଲୁନି? ସକାଳୁ ଶୋଇ ଉଠିକି ତୁ ଟୁ do list କଲୁନି, କାହିଁକି କଲୁନି? କରିପାରିବୁ, ଆଜି ଯାହା ହେଲା ହେଲା, କାଲି କରିପାରିବୁ ତୁ। ତମେ ନିଜେ ଜଣେ ଟିଚର ହେଇଯାଅ ନିଜର, ନିଜେ ନିଜର ମେଣ୍ଟର ଭାବ ଆଉ ନିଜେ ନିଜକୁ କୁହ, ସେଲ୍ଫ ଟକ୍ କର, ତୁ କରିପାରିବୁ। ଆରେ, ତୁ ନିଜେ ନିଶ୍ଚିତ ଭାବରେ କରିପାରିବୁ। ଯିଏ କରୁଛି କଣ, ସେ କଣ ଏଲିୟନ କି? ଯିଏ ସେ କରୁଛି ସେ ଏଲିୟନ ନୁହେଁ, ସେ ବି ଆମ ଭଳିଆ ମଣିଷ। ସିଏ କରିପାରୁଛି, ତୁ କାହିଁକି କରିପାରିବୁ ନାହିଁ? ସେଲ୍ଫ ଟକ୍, ନିଜେ ନିଜକୁ କଥା ହୁଅ, "Yes, I can do it. Yes, you can do it." ଠିକ ଅଛି, ଠିକ ଅଛି। Third, visualize success. Failure visualize କର ନାହିଁ, ସକ୍ସେସ୍ ଭିଜୁଆଲାଇଜ କର। ମାଇଣ୍ଡରେ ତମର ସକ୍ସେସକୁ ଭିଜୁଆଲାଇଜ କର। ମାନେ କଣ? ମାନେ ସବୁବେଳେ ମାଇଣ୍ଡରେ ଭାବ ଭଲ ରେଜଲ୍ଟ କରିବା ପାଇଁ, ଭଲ ତମର ଏମ୍ ଯାହା ବି ଅଛି, ସେ ଏମ୍ କୁ ଭିଜୁଆଲାଇଜ କର ଯେ ସେମିତି ହେଇଯାଇଛ। ଫର ଏକ୍ଜାମ୍ପଲ, ଯଦି ତମକୁ 90% ଆଣିବାର ଅଛି, ଏମିତି ଭିଜୁଆଲାଇଜ କର, ତମ ମାଇଣ୍ଡରେ ସେଟା ରିଆଲିଟି ଥିବାର ଅଛି। ବାହାର ଦୁନିଆ ପାଇଁ ସେଟା କାଳ୍ପନିକ, କିନ୍ତୁ ତମ ମାଇଣ୍ଡରେ ସେଟା ଆକ୍ଚୁଆଲ ରିଆଲିଟି, ତମେ ଦେଖିପାରୁଛ ସେଟା। 90% ଆଣିବାର ଅଛି ମତେ, 90% ପ୍ଲସ୍ ଆଣିବାର ଅଛି। ଅନ୍ୟକୁ କହିଲେ ଅନ୍ୟମାନେ କହିବେ, ସିଏଚଏସ୍ ରେ ବହୁତ କଷ୍ଟ, ତମେ ଜାଣିଛ କେମିତି ଆଣିବା? କିନ୍ତୁ ତମ ମାଇଣ୍ଡରେ ସେଇଟା କ୍ଲିୟର ଥିବାର ଅଛି, ତମ ମାଇଣ୍ଡରେ କ୍ଲିୟର ଦିଶୁଥିବାର ଅଛି, ୟେସ୍, ଏଇଟା ଏଇଟା କରିହବ, ୟେସ୍, ମୋର 90% ଆଣିଲେ ଏଇଟା ଏଇଟା ହବ, ମୁଁ ଏଇଟା ଏଇଟା କରିବି, ମୁଁ ଏଇ କଲେଜରେ ପଢିବି, ଏଇଟା ଏଇଟା କରିବି, ମୋର ଏମ୍କୁ ଏମିତି ମୁଁ ଆଚିଭ୍ କରିପାରିବି। ତମ ମାଇଣ୍ଡରେ କ୍ଲିୟର ଥିବାର ଅଛି, ତମ ମାଇଣ୍ଡରେ କ୍ଲିୟର ରଖିବାର ଅଛି। ଅନ୍ୟମାନେ ଯାହା ବି କୁହନ୍ତୁ, ନେଗେଟିଭ କେବେ ବି ଫେଲିୟରକୁ ଭିଜୁଆଲାଇଜ କର ନାହିଁ। ଫେଲିୟର ସକ୍ସେସ ପାର୍ଟ ଏକା, ମନା କରୁନାହିଁ। ଫେଲିୟରକୁ ଭିଜୁଆଲାଇଜ କାହିଁକି କରୁଛ ତମେ? କାହିଁକି ଭାବୁଛ ନହେଲେ ଏମିତି ହବ, ମୁଁ ଏମିତି କରି ନ ପାରିଲେ ଏମିତି ହବ, ଏମିତି ନହେଲେ ଏତେ ଖରାପ କଲେଜ ମିଳିବ, ଏଇଟା କେବେ, କାହିଁକି ସେଇଟା କହୁଛ? ମାଇଣ୍ଡରେ ଭିଜୁଆଲାଇଜ କର, ମୁଁ ଏମିତି ହେବି, ଏମିତି ହେବି, ଏମିତି ହେବି, ଏମିତି ହେଲେ ଏମିତି ହବ। ପଜିଟିଭଲି ମାଇଣ୍ଡରେ କ୍ଲିୟର କର।
ପିକ୍ଚରଟା କ୍ଲିୟର ହେଇଥିବ। ଠିକ ଅଛି। Next, fourth, practice, practice, practice. There is no other option other than practice. Confidence boost ହୁଏ ପ୍ରାକ୍ଟିସ କରିବା ଦ୍ୱାରା। ମୁଁ ବୋର୍ଡ ଏକ୍ଜାମ ଲେଖିବାକୁ ଯିବି, ଯଦି ମୁଁ ଫାର୍ଷ୍ଟ ଟାଇମ ଏକ୍ଜାମ ଲେଖୁଥିବି 2 ବର୍ଷରେ କି ବର୍ଷକରେ, ମୋର କନଫିଡେନ୍ସ କୁଆଡୁ ଆଇବ? ଯଦି ମୁଁ ସେମ୍ ଜିନିଷ 20 ଥର କି 25 ଥର କରିସାରିଥିବି ଅଲରେଡି, ତାପରେ ଯାଇକି ଯିବି, ମୋ ପାଇଁ ସେଟା ଖେଳ, ଜଷ୍ଟ ଆନାଦର ଖେଳ। ଆରେ ବୁଝିପାରୁଛ? ଜଣେ ଲୋକ ବହୁତ ଚେଷ୍ଟା କରିକି ଫାର୍ଷ୍ଟ ଟାଇମ ଯାଇକି ଗୋଟେ କାମ କରିବ, ଗୋଟେ କାଠ ହାଣିବା ପାଇଁ ଜଣକୁ ଫାର୍ଷ୍ଟ ଟାଇମ ଦିଆହବ। ଆଉ ଜଣେ ଲୋକ 25 ଥର, 30 ଥର, 100 ଥର କାଠ ହାଣି ସାରିଥିବ, ସିଏ ଯିବ। କିଏ ବେଟର କରିବ? ଯାହାର ପ୍ରାକ୍ଟିସ ଅଛି ସିଏ କରିବ। Yes or no? ଯଦି ତମକୁ ଏକ୍ଜାମ କୁ ଡର ଲାଗୁଛି, ଏକ୍ଜାମ ପାଇଁ କନଫିଡେନ୍ସ ଆସୁନାହିଁ, 100 ଥର କର, 100 ଥର ଏକ୍ଜାମ ଦିଅ, ମକ୍ ଟେଷ୍ଟ ଦିଅ, କୋଶ୍ଚିନ୍ ପ୍ରାକ୍ଟିସ କର, ସାମ୍ପଲ ପେପର ଗୁଡାକରେ ଗଦା କୋଶ୍ଚିନ୍ ଥାଉଛି, ପ୍ରାକ୍ଟିସ କର, ଏକ୍ଜାମ ଦେଲା ଭଳିଆ ଦିଅ, ଟାଇମର ଲଗାଅ 3 ଘଣ୍ଟାର ବସିକିରି। ଏକ୍ଜାମ ପୂର୍ବରୁ ସିଲାବସ କମ୍ପ୍ଲିଟ କଲ, ତମେ ଟାଇମର ଲଗେଇଲ, ପ୍ରାକ୍ଟିସ ସେଟ୍ ଗୋଟେ ଧରିଲ, କଲ। କଲା ପରେ କୋଉ ଟିଚର ଅଛନ୍ତି, ତାଙ୍କୁ ଟିକେ କରେକ୍ସନ ପାଇଁ ଦେଇଦବ, ବଡ ଭାଇ କିଏ ବି ମେଣ୍ଟର ତମର ଯିଏ କରିପାରିବ, ନାଇଁ ଯଦି ନିଜେ ବି କର। କରିକି ଦେଖ କେତେ ମାର୍କ ଆସୁଛି। ଓହୋ, 40 ମାର୍କ ଆଇଲା 70ରୁ। ନାଇଁ ନାଇଁ, 2 ଦିନ ପରେ ଆଉ ଥରେ ଦବ ଆଉ ଗୋଟେ ସେଟ୍, 45 ଆସିଲା, ଠିକ ଅଛି, କିଛି ଅସୁବିଧା। ଆଉ ଗୋଟେ ଦେଲ, 47 ଆସିଲା, କିଛି ଅସୁବିଧା ନାହିଁ। ଆଉ ଗୋଟେ ଦେଲ, 30 ହେଇଗଲା, ହଉ, କିଛି ଅସୁବିଧା ନାହିଁ, ଏଥର ଟିକେ କଷ୍ଟ ଥିଲା। ଆଉ ଗୋଟେ ଦେଲ, 45 ଆସିଲା। ତମେ ଦେଖ, 10 ଥର ଦିଅ, 20 ଥର ଦିଅ, 40 ଥର ଦିଅ, ତାପରେ ଏକ୍ଜାମ ଯାଇକି ବସିବ, ତମ ପାଇଁ ଗୋଟେ ଖେଳ ଲାଗିବ, ଖେଳ ଲାଗିବ ତମ ପାଇଁ ଯୋଉ ବି କାମରେ ହେଲା। ଏଇ ଯୋଉ ପଏଣ୍ଟ ଗୁଡାକ ମୁଁ କହୁଛି, ଏ ପଏଣ୍ଟ ଗୁଡାକ ଖାଲି ପାଠ ପଢାରେ ନାହିଁ। ତମର ଏ ପଏଣ୍ଟ ଯଦି ତମମାନେ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦବ, ଆର ଅଧା ବି କରିଦିଅରେ, ଯେତିକି କହିଲି ତାର ଅଧା ବି ଯଦି ତମେ ତମ ପ୍ରାକ୍ଟିସରେ ଆଣିଦବ, ତମର ଲାଇଫ ଷ୍ଟାଇଲରେ ଆଣିଦବ, ତମେ ଆଗକୁ ଯାଇକି ତମେ ପାଠ ପରେ ବି ତ କିଛି ଜୀବନ ଅଛି ନା, ଜୀବନରେ ସବୁବେଳେ ତମର କାମରେ ଆସିବ ଏଗୁଡାକ, ଯଦି ତମର ଅଭ୍ୟାସରେ ପରିଣତ କରିଦେଲ। ସୋ କନଫିଡେନ୍ସ କେମିତି ବିଲ୍ଡ ହୁଏ? ପ୍ରାକ୍ଟିସ ଦ୍ୱାରା। More you practice, the more confident you will become. Next, practice positive body language. ତମର ବଡି ଲାଙ୍ଗୁଏଜ ପଜିଟିଭ ଥିବାର ଅଛି। ଏମିତି ଲେଥାର୍ଜେଟିକ ଥିଲେ ହବ ନାହିଁ, ମଲା ଭଳିଆ ନାଇଁ। ସବୁବେଳେ ଆକ୍ଟିଭ ରୁହ, ବଡି ଲାଙ୍ଗୁଏଜ କନଫିଡେଣ୍ଟ ରଖ। କନଫିଡେଣ୍ଟ ବଡି ଲାଙ୍ଗୁଏଜ ମାନେ କଣ? ଭାବ ମୁଁ ଏକା ରାଜା, ଭାବ, କୁହ ନାହିଁ, କହିଲେ ଅସୁବିଧା, ଗର୍ବ ଆସିବ, କିନ୍ତୁ ମନରେ ରଖ କନଫିଡେଣ୍ଟ, ମୁଁ ହିଁ ରାଜା ବୋଲି ଭାବ ଆଉ ସେମିତି ରୁହ, କନଫିଡେନ୍ସ ଆସିବ। ଏଇ ଏକ୍ଜାମ କଣ ମୋ ପାଇଁ, ମୁଁ ଆରାମସେ କ୍ଲିୟର କରିପାରିବି। କାହିଁକି? Because ମୁଁ ଏସବୁ ଷ୍ଟେପ୍ସ ଯାହା ସାର୍ କହିଥିଲେ, ସେ ସବୁ ପଏଣ୍ଟସ ମୁଁ କରିଛି, ତେଣୁକରି ମୁଁ କନଫିଡେଣ୍ଟ। ମୋର ବଡି ଲାଙ୍ଗୁଏଜ ବି ସେମିତି କନଫିଡେଣ୍ଟ ରହିବାର ଅଛି। ଓଭର କନଫିଡେଣ୍ଟ ହେଇଯାଏ, ଓଭର କନଫିଡେନ୍ସ ନାହିଁ, ବଡି ଲାଙ୍ଗୁଏଜ କଥା ମୁଁ କହୁଛି। ତମର ବଡିରେ ତମକୁ ସାମ୍ନାରେ ଦେଖିଲେ ସାମ୍ନା ଲୋକ ପାଖରେ ସେ ଏନର୍ଜି ଆସିବାର ଅଛି। କିଛି ଲୋକକୁ ଦେଖିଲେ, କିଛି ଲୋକକୁ ଶୁଣିଲେ ମଜା ଆସେ, କିଛି ଲୋକକୁ କଥା ହେଲେ ମଜା ଆସେ, ଗୋଟେ ଭଲ ଲାଗେ, ମନରୁ ଗୋଟେ ଭଲ ଫିଲିଙ୍ଗ ଆସେ। Yes or no? ଆଉ କିଛି ଜଣଙ୍କ ଲୋକ ସହିତ କଥା ହବାକୁ ଇଚ୍ଛା ହିଁ ହୁଏ ନାହିଁ, ରାଇଟ? କିଛି ଲୋକ ସହିତ କଥା ହେଲେ ଭଲ ଲାଗେ, କିଛି ଲୋକ ସହିତ କଥା ହେଲେ ବୋରିଂ ଲାଗେ। କାହିଁକି? ଯାହାର ବଡି ଲାଙ୍ଗୁଏଜ ପଜିଟିଭ ଥିବ, ଯାହାର ବଡି ଲାଙ୍ଗୁଏଜ କନଫିଡେନ୍ସ ଥିବ, କନଫିଡେଣ୍ଟ ଥିବ, ତା ସହିତ କଥା ହେବାକୁ ଭଲ ଲାଗିବ ସାମ୍ନା ଲୋକକୁ। ତା ସହିତ କଣ ତାର ଏନର୍ଜି ସେ ରେଡିଏଟ କରିବ ଅନ୍ୟମାନଙ୍କ ସହିତ, ରାଇଟ? ତ practice positive body language, positive body language practice କର।
ଟିକେ ଏନର୍ଜେଟିକ ରୁହ। ଜଣେ ଲୋକ ଏମିତି ଠିଆ ହେଇଛି, ଏମିତି ତମ ସହିତ କଥା ହଉଛି, ଏମିତି ହାତ ହଲେଇକି ଇଏ କରିକି ମୁଣ୍ଡ ହଲେଇକି ଏମିତି କଥା ହଉଛି, ତା ସହିତ କଥା ହବାକୁ ଭଲ ଲାଗିବ। ଆଉ ଜଣେ ହଁ ହଁ ହେଇଥିବ ଏମିତି, ଏ ଗୋଟେ କରିବ ତ ପାଠ ତ ପଢିବ, ଆଉ ପାଠ ପଢିଲେ ତ ରେଜଲ୍ଟ ଆସିବ, ଆଉ କେମିତି ପଢିବ ବୋଲେ ମୁଁ କଣ କହିବି? ଭଲ ଲାଗିବ ନାଇଁ, ଅବଭିୟସଲି ନାଇଁ। ସୋ ବଡି ଲାଙ୍ଗୁଏଜ ପଜିଟିଭ ରଖ, କନଫିଡେଣ୍ଟ ରୁହ, ଅଟୋମେଟିକ ଏଇଟା ତମର ଅଭ୍ୟାସରେ ଆଣିବାକୁ ପଡିବ, ରାଇଟ? କାହା ସହିତ କଥା ହେଲେ ଏକ୍ସାଇଟିଂ ହେଇକି କଥା ହୁଅ, ଏହା ଦ୍ୱାରା ତମର ସବୁ କାମରେ ପ୍ରାକ୍ଟିସ ହବ, ବୁଝିପାରୁଛ? ଏଇ କାମରେ ପାଠ ସହିତ କଣ ଲିଙ୍କ ସାର୍? ଅବଭିୟସଲି ଲିଙ୍କ। ଯଦି ତମର ପର୍ସନାଲିଟିରେ କନଫିଡେନ୍ସ ଥିବ, ସେଲ୍ଫ କନଫିଡେନ୍ସ ତମର ଯଦି ଡେଭଲପ ହବ, ସେଇଟା ପାଠରେ ବି ଏକ୍ଜାମରେ ବି କାମରେ ଆସିବ। ଠିକ ଅଛି? So try to do these things. And last ହଉଛି ସପୋର୍ଟ ସିଷ୍ଟମ। ଗୋଟେ ସପୋର୍ଟ ସିଷ୍ଟମ ରଖ। ସବୁଠୁ ବଢିଆ ସପୋର୍ଟ ସିଷ୍ଟମ ହଉଛି ତମର ପ୍ୟାରେଣ୍ଟସ, ତମର ଗାର୍ଡିଆନ, ତମର ଘରର ଫ୍ୟାମିଲି ମେମ୍ବର। ତମକୁ ଯେତେ ଗାଳି କଲେ, ଯେତେ ମାରିଲେ, ଯେତେ ବଡ ଇଏ କଲେ ବି ତମକୁ ସପୋର୍ଟ କରିବା ଲୋକ ହଉଛନ୍ତି ସେମାନେ। ଏଇଟା ମନେ ରଖିଥାଅ ସବୁବେଳେ। ଯଦି ତମେ ଆଗକୁ ଯାଇକି ଜୀବନରେ ପଡିଯିବ, ତମକୁ ଉଠେଇବା ପାଇଁ ତମର ଫ୍ୟାମିଲି ମେମ୍ବର ହିଁ ଆସିବେ। ତ ତମର ସପୋର୍ଟ ସିଷ୍ଟମକୁ ଷ୍ଟ୍ରଙ୍ଗ କର, ନେଗ୍ଲେକ୍ଟ ହୁଅନ, ଚିଡଚିଡି ହୁଅନ ଘର ଲୋକ ଉପରେ। ମୁଁ ଜାଣିଛି ତମର ବୟସ ଯେତିକି, ସେ ବୟସରେ ସେମିତି ହଉଥିବ। ପାଠ ପଢେ ପାଠ ପଢେ ବୋଲି କହିଲେ ତମେ ଚିଡଚିଡି ହଉଥିବ, ତମର କେବେ ବି ସେଇଟା କନଫିଡେନ୍ସ ଆସିବନି, ତମର ମେଣ୍ଟାଲ ଷ୍ଟେଟ ଖରାପ ହିଁ ରହିବ ସେଟା ପାଇଁ, ବୁଝିପାରୁଛ? ତ ସପୋର୍ଟ ସିଷ୍ଟମ ତମର ଫ୍ୟାମିଲି ମେମ୍ବର ସହିତ ତମେ ଗୁଡ ରିଲେସନ ଡେଭଲପ କର, ଏଇଟା ତମର ରେସ୍ପନ୍ସିବିଲିଟି। ଏଇଟା ଭାବ ନାହିଁ ଯେ ବାପା ମାଙ୍କର ରେସ୍ପନ୍ସିବିଲିଟି ତାଙ୍କେ ମୋ ସହିତ ଭଲ ବିହେଭ କରିବେ। ନୋ, ମୁଁ ଜାଣିଛି ଚିଡଚିଡି ହଉଥିବ, ସମସ୍ତେ ହଉଥିବ, ମୁଁ ଜାଣିଛି ପ୍ରାୟ ପ୍ରାୟ ସମସ୍ତେ ହଉଥିବ। ସୋ that's Y କଣ କରିବ, ଏଇଟା ତମର ରେସ୍ପନ୍ସିବିଲିଟି। ତମେ ତମର ଆଟମୋସ୍ଫିୟର, ତମ ସାଙ୍ଗସାଥି, ତମର ଫ୍ୟାମିଲି ମେମ୍ବର ସବୁ ସହିତ ପଜିଟିଭ ମାଇଣ୍ଡସେଟ କ୍ରିଏଟ କରିବାର କାମ ହେଲା ତମର। କେମିତି କରିବୁ ସାର୍ ସେଇଟା? ତମକୁ କଣ ପାଇଁ ତମ ଫ୍ୟାମିଲି ମେମ୍ବର ଗାଳି କରୁଛନ୍ତି, ତମ କଥା ବୁଝି ପାରୁନାହାନ୍ତି? ତମକୁ ଫାଷ୍ଟରେ ଆକ୍ସେପ୍ଟ କରିବାକୁ ପଡିବ ଯେ ମୋ କଥା ତାଙ୍କେ ବୁଝିବେ ନାହିଁ। କାହିଁକି? ମୋର ଜେନେରେସନ ଅଲଗା, ତାଙ୍କ ଜେନେରେସନ ଅଲଗା, ପ୍ୟାରେଣ୍ଟସଙ୍କ ଜେନେରେସନ ଅଲଗା, ଆମର ଜେନେରେସନ ଅଲଗା। ତ ପ୍ୟାରେଣ୍ଟସ ଆମର ବହୁତ ଜିନିଷ ବୁଝିପାରନ୍ତି ନାହିଁ, ଠିକ କଥା, ବଟ୍ ତାଙ୍କୁ ଆକ୍ସେପ୍ଟ କର, ୟେସ୍ ତାଙ୍କେ ବୁଝିପାରିବେନି, ସେତେବେଳେ ଚିଡଚିଡ ଲାଗିବନି ତମକୁ, ବୁଝିପାରିଲ? Try to understand. ସବୁଥିରେ ଗାଳି କରନ୍ତି ତମକୁ, ସେଇଟା ତମର ଭୁଲ, ସେଇଟା ତମକୁ ଲାଗୁଛି ଗାଳି କରୁଛନ୍ତି ବୋଲି। ତମକୁ ଯେତେବେଳେ ଖରାପ ଲାଗୁଛି, ତମର ଭୁଲ ସେଇଟା ଯେ ତମକୁ ମତେ ଖାଲି ସବୁବେଳେ ଗାଳି କରୁଛନ୍ତି। ଆରେ ଗାଳି କରୁନାହାନ୍ତି ରେ, ସେମାନେ ତମର ଭଲ ହିଁ ଚାହାନ୍ତି। କେବେ ବି ପ୍ୟାରେଣ୍ଟସ ଚାହାନ୍ତି ନାହିଁ ତମର ଖରାପ ହଉ, କିନ୍ତୁ ତାଙ୍କେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଯୋଉ ଲେଭେଲରେ ଅଛି ସେଇ ଲେଭେଲରେ ତାଙ୍କେ କହୁଛନ୍ତି, ତମ କଥାକୁ ବୁଝିପାରୁନାହାନ୍ତି। ସେଟାକୁ ଆକ୍ସେପ୍ଟ କରିଦିଅ, ଖରାପ ଲାଗିବନି ତମକୁ। ତମେ ଫାଷ୍ଟ ଆକ୍ସେପ୍ଟ କରିଦିଅ ଯେ ଆମ କଥା ସେ ବୁଝିପାରିବେନି, ଆକ୍ସେପ୍ଟ କର। ମୁଁ ବୁଝେଇବାକୁ ଚେଷ୍ଟା କଲି ଏଇ ଜିନିଷଟା, ସେ ବୁଝିଲେ ନା, ମତେ ଗାଳି କଲେ। କାହିଁ ଗାଳି କଲେ? ତାଙ୍କର ଭୁଲ ନୁହେଁ, ଏଜ ଏ ପର୍ସନ ତାଙ୍କେ ଖରାପ ନୁହନ୍ତି, ତାଙ୍କେ ଏ ଜିନିଷ ବୁଝିପାରୁନାହାନ୍ତି କାହିଁକି ନା ତାଙ୍କର ଜେନେରେସନ ଅଲଗା ଥିଲା, ତାଙ୍କର ପିଢି ଅଲଗା ଥିଲା, ଆଜିର ସମାଜ ଅଲଗା। ଆଜି ଆମେ ବିନା ଫୋନରେ ରହିପାରିବା ନାହିଁ, ଏଇଟା that is a fact. ତମେ ଯେତେବେଳେ ରେସ୍ପନ୍ସିବଲ ହେଇଯିବ, ତମେ ଯେତେବେଳେ ରେସ୍ପନ୍ସିବଲ ହେଇଯିବ, ଅଟୋମେଟିକ ଫ୍ୟାମିଲିର ଆସିଯିବ, ଅଟୋମେଟିକ ଫ୍ୟାମିଲିରେ ସେଟା ଜଣା ପଡିବ ଯେ ସେ ରେସ୍ପନ୍ସିବଲ ଅଛି। ମୁଁ ଯୋଉ ଯୋଉ ପଏଣ୍ଟ କହିଲି ତମେ କରିକି ଦେଖ ନା, ତମେ ସିରିୟସ ହୁଅ, ତମର ପାଠ ପଢାର ରୁମକୁ ସଜାଡିକି ରଖ, ତମେ ଗୋଲ ବନେଇକି କାନ୍ଥରେ ଲଗ, ଟିକ୍ ମାର, ଟୁ do list କର, ସବୁ କିଛି ଡିସିପ୍ଲିନଡ ହୁଅ। ଅଟୋମେଟିକ ପ୍ୟାରେଣ୍ଟସ ଦେଖିବେ, ସେଇଟା ଦେଖିକି ଜାଣିପାରିବେ ୟେସ୍ ପିଲା ଠିକ ରାସ୍ତାରେ ଯାଉଛି।
ଯେମିତି କହିଲେ, ତାଙ୍କ ଜେନେରେସନର ଥିଙ୍କିଂର ଆମ ଉପରେ ଏଫେକ୍ଟ ପଡୁଛି, ଅବଭିୟସଲି ପଡିବ। ବଟ୍ ତମକୁ ଏକ୍ସେପ୍ଟ କରିବାକୁ ପଡିବ, ମୁଁ ସବୁବେଳେ ଯୋଉଟା ଚାହୁଁଛି ସେଇଟା ସବୁବେଳେ ହବ ନାହିଁ। ଏକ୍ସେପ୍ଟ କର। ମୁଁ କହୁନି ତମେ ଲଢ। ତମେ ଯେତେବେଳେ ଖରାପ ତମକୁ କେତେବେଳେ ଲାଗିବ? ଯେତେବେଳେ ତମେ ଯୋଉଟା ଚାହୁଁଥିବ ସେଇଟା ହବ ନାହିଁ, ସେତେବେଳେ ଖରାପ ଲାଗେ, ଚିଡଚିଡି ହୁଏ। ସେ ଚିଡଚିଡି ହବା ଦ୍ଵାରା ତମର ହେଲ୍ପ ହଉଛି କି? ଚିଡଚିଡି ହବା ଦ୍ଵାରା ତମର ହେଲ୍ପ ହଉଛି କି? ତମର ମାଇଣ୍ଡ ଡିଷ୍ଟର୍ବ ହଉଛି, ତମକୁ ପଢିଲେ ପଢାରେ ମନ ରହୁନାହିଁ, କିଛି କାମରେ ମନ ରହୁନାହିଁ, ବିଦ୍ରୋହ ମନ ଆସୁଛି। ହେଲ୍ପ ହଉଛି କି ନାଇଁ? ତ ଆକ୍ସେପ୍ଟ କର, ୟେସ୍, ସେମିତି ହିଁ ହବ। ମୁଁ ଭଲ ରେଜଲ୍ଟ କରିକି ଆଣିଲେ ସବୁଠୁ ପଛରେ, ସବୁଠୁ ଆଗରେ ମୋ ପ୍ୟାରେଣ୍ଟସ ଖୁସି ହେବେ, ସବୁ ଦୁନିଆ ଖୁସି ହବ, ପ୍ୟାରେଣ୍ଟସ ବି ଖୁସି ହେବେ। କିନ୍ତୁ ମୁଁ ଯେତେବେଳେ ଫେଲିୟର ହେବି, ଦୁନିଆ ମୋ ପାଖରେ ନଥିବ। ଏଇଟା ଆକ୍ସେପ୍ଟ କର। ବୁଝିପାରୁଛ ମୁଁ କଣ କହୁଛି? ଟିକେ ଭାବ, ଯେତେବେଳେ ତମେ ସକ୍ସେସ ହବ, ତମ ସାଙ୍ଗରେ ପୁରା ଦୁନିଆ ଥିବ, ତମ ପ୍ୟାରେଣ୍ଟସ ବି ଥିବେ, ହୁଏତ ପ୍ୟାରେଣ୍ଟସ ପଛରେ ରହିଯାଇଥିବେ। କିନ୍ତୁ ଯେତେବେଳେ ତମେ ଫେଲ ହବ, ଫେଲ ହେଲା ବେଳେ ଦୁନିଆ ତମ ପାଖରେ ରହି ନଥିବ, କେବଳ ତମର ପ୍ୟାରେଣ୍ଟସ ରହିବେ। ତମର ପ୍ୟାରେଣ୍ଟସ ତମ ପାଖରେ ଥିବେ। ତମକୁ ଗାଳି କଲେ, ମାରିଲେ, ଚିଡଚିଡି ହେଲେ ବି ତମ ସହିତ ସାଥିରେ ରହିବେ ଲାଷ୍ଟ ପର୍ଯ୍ୟନ୍ତ। ତମର ଫ୍ୟାମିଲି ମେମ୍ବର ତମ ପାଖରେ ଲାଷ୍ଟ ପର୍ଯ୍ୟନ୍ତ ହେଲ୍ପ କରିବେ। ତମେ 10 ଥର ଫେଲ ହେଲେ ବି ପୁରା ଦୁନିଆ ତମକୁ ଲାତ ମାରିବ, କିନ୍ତୁ ତମର ଫ୍ୟାମିଲି ମାରିବ ନାହିଁ, ତମର ପ୍ୟାରେଣ୍ଟସ ମାରିବେ ନାହିଁ। ତ ପ୍ୟାରେଣ୍ଟ ସହିତ, ଫ୍ୟାମିଲି ମେମ୍ବର ସହିତ ଆକ୍ସେପ୍ଟାନ୍ସି ଡେଭଲପ କର, ଗୁଡ ରିଲେସନ ଡେଭଲପ କର, ଦେଖିବ ଭଲ ଏନର୍ଜି ଆସିବ ତମକୁ କାମ କରିବାରେ। କାମ କରିବାରେ ତମକୁ କନଫିଡେନ୍ସ ଆସିବ। ଗୋଟେ ଭଲ କାମ ଦେଖ, ଛୋଟ ଛୋଟ ହ୍ୟାବିଟ ତମେ କରିବା ଦ୍ଵାରା ନାଇଁ କି ତମର ସକ୍ସେସ ଅଟୋମେଟିକ ବିଲ୍ଡ ହୁଏ। Try to understand. Atomic Habits ବୋଲି ଗୋଟେ ବହି ଅଛି, ପଢିବ। କେମିତି ତମେ ଡେଲି ଲାଇଫରେ ଛୋଟ ଛୋଟ ହ୍ୟାବିଟ ଚେଞ୍ଜ କରିବା ଦ୍ଵାରା ତାର ଇମ୍ପାକ୍ଟ ତମର ଗୋଲ ଉପରେ ପଡିବ, ତମର ଗୋଲକୁ ତମେ ଆଚିଭ କରିପାରିବ। ସାମାନ୍ୟ ତମେ ଶୋଇକି ଉଠିଲା ପରେ ତମର ସେଜକୁ ସଜେଇବା କାମ ଆରମ୍ଭ କର, ଡିସିପ୍ଲିନ ମେଣ୍ଟେନ କର, ଡିସିପ୍ଲିନ ଅଟୋମେଟିକ ଆସିବ, ତମର ପ୍ରାକ୍ଟିସରେ ଆସିଯିବ ସେଇଟା। ସକାଳୁ ଉଠିକି ଯୋଉ ଖଟଟା ଅଛି, ତମେ ଯୋଉ ସେଜରେ ଶୋଉଛ, ସେ ସେଜକୁ ସଜେଇକି ରଖ। ତମେ ଯୋଉଠୁ ପାଠ ପଢିଲ, ବହିଟା କାଢିକି ପଢିଲ, ସେଟାକୁ ଆଉଥରେ ସେଇ ଜାଗାରେ ରଖ। ଛୋଟ ଛୋଟ ଚେଞ୍ଜେସ୍ କର। ତମର ପ୍ୟାରେଣ୍ଟସ ସହିତ ଚିଡଚିଡ ରୁହ ନାହିଁ, ତମ ପ୍ୟାରେଣ୍ଟସ ସହିତ ଖୁସିରେ, ମନ ଖୁସିରେ ରୁହ। ତାଙ୍କ ଗାଳି କଲେ ବି ଆକ୍ସେପ୍ଟ କର, ୟେସ୍, ତାଙ୍କେ କରିବେ, ତାଙ୍କେ ବୁଝୁନାହାନ୍ତି, କରିବେ, କରିବେ, ଠିକ ଅଛି, କିଛି ଅସୁବିଧା ନାହିଁ, ଆକ୍ସେପ୍ଟ କରିଦିଅ। ଦେଖିବ ତମର ମାଇଣ୍ଡ ସେଟ୍ ଗୋଟେ ଭଲ କ୍ରିଏଟ ହଉଛି। ଆଉ ସବୁ କିଛି ହଉଛି ମାଇଣ୍ଡ ସେଟ୍ ର ଦୃଷ୍ଟିକୋଣ। ଯଦି ମାଇଣ୍ଡ ସେଟ୍ ଠିକ ଅଛି, ତମେ ତମର ସକ୍ସେସ 100% ପାଇବ। ଓକେ, ସବୁ କିଛି ହଉଛି ମାଇଣ୍ଡ ସେଟ୍ ର। ମାଇଣ୍ଡ ସେଟ୍ କୁ ସେଟ୍ କର, ପଜିଟିଭ ରୁହ। ଓକେ, ସୋ ଇଏ ଥିଲା ଆଜିର ଆମର ୱେବିନାର ର ସବୁ ପଏଣ୍ଟସ। ବହୁତ କିଛି ପ୍ରାକ୍ଟିକାଲ ଜିନିଷ କହିଲି, ଆଉ ବହୁତ କିଛି ଲାଷ୍ଟ ଆଡକୁ ଭାଷଣ ବି ଦେଲି। ଭାଷଣରେ ବି କିଛି ଭଲ ଜିନିଷ କହିଛି, ତାକୁ ବି ଆପ୍ଲାଏ କର, ରାଇଟ୍? ନିଶ୍ଚିତ ଭାବରେ କାମରେ ଆସିବ। ଏବେ ଆମେ Q&A ସେକ୍ସନକୁ ଯିବା।